Hi students, welcome to DS Economics channel. ତ ଆଜି ଆମେ ଡିସ୍କସ୍ କରିବା OPSC PGT ଆଉ SSB ଇକୋନୋମିକ୍ସର ଏନଭାରମେଣ୍ଟାଲ ଇକୋନୋମିକ୍ସ ପାର୍ଟ। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଦେଖିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହ, OPSC PGT ଆଉ SSB ଇକୋନୋମିକ୍ସରେ ଅଲଗା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ ହେଇପାରିବ। ତ ଆଜି ଆମେ ଏନଭାରମେଣ୍ଟାଲ ଇକୋନୋମିକ୍ସର ପଢ଼ିବା କ'ଣ? ଫାର୍ଷ୍ଟ ଦୁଇଟା ପାର୍ଟ, ଇକୋନୋମି ଆଣ୍ଡ ଏନଭାରମେଣ୍ଟ, ତା ଭିତରେ କ'ଣ relation, and the economics of pollution and climate change. ତ ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ରହିବ ଆଜି। ତ ଏଇଟା ଆମେ ଯଦି ଦେଖିବା, OPSC PGTର ଏଇଟା ଫିଫ୍ଥ ୟୁନିଟ୍, ମାନେ ଲାଷ୍ଟ ୟୁନିଟ୍ ଚାଲିଛି। ଆଉ SSB ଇକୋନୋମିକ୍ସର ଏଇଟା ୟୁନିଟ୍ 3 ଅଛି। ତ ୟୁନିଟ୍ 3ରେ ଡେଭଲପମେଣ୍ଟ କମ୍ପ୍ଲିଟ୍ ହେଇଛି, ତାପରେ ଏଇଟା ଏନଭାରମେଣ୍ଟ ଚାଲିଛି। ତ ଚାଲନ୍ତୁ, ସିଲାବସ୍ରେ କ'ଣ ଅଛି ଦେଖିଦେବା। ତ ଏଠି ଦେଖନ୍ତୁ, ଇକୋନୋମି ଆଣ୍ଡ ଏନଭାରମେଣ୍ଟ, ଏଇଟା ଏନଭାରମେଣ୍ଟାଲ ଇକୋନୋମିକ୍ସର ଫାର୍ଷ୍ଟ ପାର୍ଟ। ତ ଏଥିରେ ଆମେ ପଢ଼ିବା କ'ଣ କ'ଣ ନା ଏନଭାରମେଣ୍ଟ ଆଣ୍ଡ ଇକୋନୋମିର ଇଣ୍ଟରାକ୍ସନ୍, ତାପରେ environment as public good, national versus global public goods, market failure, environmental degradation and externalities, the nexus involving environment, developing and poverty, population, resource and environment, poverty, economic growth, rural development, urban development and the environment, common property resources as public good and the free rider problems. Then second part ରେ ଅଛି the economics of pollution and climate change. ତ ଏଥିରେ ଆମେ ପଢ଼ିବା pollution as externality, the market approach of optimal pollution, property rights and market bargain theorems, cost theorem, ତାପରେ taxation, subsidy and optimal pollution, pollution permit trading, climate change concept, causes, effect and management, climate change and agriculture. ତ ଏଇ ଦୁଇଟା ରହୁଛି। ତାପରେ ଅଛି ଆମର valuation of environmental damage, then ଅଛି natural resources and sustainable development, then last ପାର୍ଟରେ ଅଛି ଇକୋନୋମିକ୍ସ ଅଫ୍ ସୋସିଆଲ ସେକ୍ଟର। ତ ଏଇଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ଆମେ ଏଇ ଦୁଇଟା ମାନେ ପାର୍ଟକୁ କମ୍ପ୍ଲିଟ୍ କରିବା, economy and environment, the economics of pollution and climate change. ତ ଚାଲନ୍ତୁ, ଥିଓରି କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏନଭାରମେଣ୍ଟ ଇକୋନୋମିକ୍ସର ଚାଲନ୍ତୁ, ଇକୋନୋମି ଆଣ୍ଡ ଏନଭାରମେଣ୍ଟ ଭିତରେ କ'ଣ ଇଣ୍ଟରାକ୍ସନ୍ ରହିଛି ଇକୋନୋମି ଆଉ ଏନଭାରମେଣ୍ଟରେ, ତ ସେଇଟା ଦେଖିବା। ତ ଇକୋନୋମି ଆଉ ଏନଭାରମେଣ୍ଟ କହିଲେ ଏନଭାରମେଣ୍ଟଟା ଆମର ପରିବେଶ, ଟୋଟାଲ୍ ଅଲରାଉଣ୍ଡ ସବୁକିଛିକୁ ବୁଝାଉଛି। ଏ ଏନଭାରମେଣ୍ଟ ଭିତରେ, ପରିବେଶ ଭିତରେ ସବୁକିଛି ଆସୁଛି। ଆଉ ଇକୋନୋମି କହିଲେ ଆମର ଗୋଟେ ଦେଶର ଆର୍ଥିକ ଅବସ୍ଥା, ତ ସେଇଟା ଲିମିଟେଡ଼୍ ରହୁଛି, ଏନଭାରମେଣ୍ଟ ଭିତରେ ସବୁକିଛି ଆସୁଛି। ତ ତାଙ୍କ ଭିତରେ ଇଣ୍ଟରଲିଙ୍କ ରହୁଛି, କାହିଁକିନା ଇକୋନୋମିକ୍ ଡେଭଲପମେଣ୍ଟ ଯେତେବେଳେ ଆମେ କରିବା, ତ ସେତେବେଳେ ଏନଭାରମେଣ୍ଟ ଉପରେ କିଛି ହାର୍ମଫୁଲ୍ ଇମ୍ପାକ୍ଟ ପଡ଼ୁଛି। ତ ତାକୁ କେମିତି କମ୍ କରିକି ଇକୋନୋମିକ୍ ଡେଭଲପମେଣ୍ଟଟାକୁ ଆମେ ବଢ଼େଇ ପାରିବା, ଦୁଇଟା ଭିତରେ ବାଲାନ୍ସ ମେଣ୍ଟେନ୍ କରିବା, ତ ସେଇଟା ସବୁବେଳେ ଗଭର୍ଣ୍ଣମେଣ୍ଟର ବା ପ୍ରାଇଭେଟ୍ ଇଣ୍ଡିଭିଜୁଆଲର ଲକ୍ଷ୍ୟ ରହିବା ଦରକାର ଯେ ଆମେ ଇକୋନୋମିକ୍ ଡେଭଲପମେଣ୍ଟ ତ କରେଇବା, ତ ଇକୋନୋମିକୁ ଆଗକୁ ନେବା ପାଇଁ ହେଲେ ଆମକୁ ଏନଭାରମେଣ୍ଟ, ଯେଉଁ ଏନଭାରମେଣ୍ଟ ଉପରେ ବ୍ୟାଡ଼ ଇମ୍ପାକ୍ଟ ପଡ଼ୁଛି, ତ ତାକୁ କେମିତି ଓଭରକମ୍ କରିକି ଆମେ ଏଫରେଷ୍ଟେସନ୍ କରିବା, ବିଭିନ୍ନ ପ୍ରକାର ପଦକ୍ଷେପ ନେଇକି ଏନଭାରମେଣ୍ଟକୁ ବି ସୁରକ୍ଷା ଦେବା ଏବଂ ଇକୋନୋମିକୁ ବି ଆଗକୁ ନେବା। ତ ଦୁଇଟା ଭିତରେ ବାଲାନ୍ସ ମେଣ୍ଟେନ୍ କରିକି ଆଗକୁ ଚାଲିବା ଦରକାର। ଯେମିତି ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଏସବୁ କନସେପ୍ଟ ତାପରେ ପରେ ଡେଭଲପ୍ ହେଇଛି। ତ ଦୁଇଟାକୁ ଆମକୁ ଆଖି ଆଗରେ ରଖିକି, କାହିଁକିନା ଏନଭାରମେଣ୍ଟକୁ ଯଦି ଆମେ ପୁରା କ'ଣ କରିବା, ସେଭ୍ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ ନାହିଁ। ଧର ଇନଫ୍ରାଷ୍ଟ୍ରକ୍ଚର, ରୋଡ଼ ହେଇଗଲା, ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍, ବିଲ୍ଡିଙ୍ଗସ୍, ତ ଯାହା ବି କିଛି ଏଜୁକେସନ୍ ପାଇଁ ଧର ଗୋଟେ ନୂଆ ସ୍କୁଲ କଲେଜ ଗୋଟେ ଜାଗାରେ ହେବ, ତ ସେ ଏରିଆରେ ଯେତିକି ଧର ଫରେଷ୍ଟ ଏରିଆ ଥିବ କିମ୍ବା ଗଛଲତା ଥିବ, ରୋଡ଼ ହେଉଛି, ସେଥିରେ ଜଙ୍ଗଲ ନଷ୍ଟ ହେଉଛି, ମାନେ ଗଛ କଟାଯାଉଛି, ତ ତା ପ୍ରତି ଦୃଷ୍ଟି ଦେଇକି ଆମେ କେମିତି ପୁଣି ଆଉ ଥରେ ଏଫରେଷ୍ଟେସନ୍ କରିବା, ଗଛକୁ ସୁରକ୍ଷା ଦେବା, ଏଇଭଳିଆ। ଆଉ ତାପରେ ଯେତେ ଇଣ୍ଡଷ୍ଟ୍ରି ହେଉଛି, ପଲ୍ୟୁସନ୍ ହେଉଛି, ତାକୁ କେମିତି କମ୍ କରିବା। ତ ଏଇସବୁକୁ ନେଇକି ଆମେ ଦୁଇଟାକୁ ବାଲାନ୍ସ ମେଣ୍ଟେନ୍ କରିକି ଚାଲିବା ଦରକାର। ତ environment and economy are like two wheels of a bike that need to be driven together for the growth of a nation. ତ ଏଇଠି ସେ କଥା କୁହାଗଲା ଯେ ଆମର ଦୁଇଟା ଯାକ କିଏ କିଏ ନା ଏନଭାରମେଣ୍ଟ ଆଉ ଇକୋନୋମି, ଆମେ ଯେମିତି ବାଇକ୍ରେ ଦୁଇଟା ହ୍ୱିଲ୍ସ, ମାନେ ଚକ, ଯେମିତି ଦୁଇ ଜଣ ଯାକ ସାଙ୍ଗରେ ଚାଲିଥାନ୍ତି, ତ ଗୋଟେ ରହିଲେ ଆଉ ଗୋଟେ ଚାଲିପାରିବ ନାହିଁ। ତ ଦୁଇଟା ଯାକ ସାଙ୍ଗରେ ମାନେ ଚାଲିଲେ ହିଁ ଆଗକୁ ଯିବ। ତ ସେଇଭଳିଆ ନେସନ୍କୁ ଯଦି ଆମେ ଗ୍ରୋଥ୍ ବା ଆଗକୁ ନେବା ପାଇଁ ହେଲେ ଆମକୁ ଦୁଇଟା ଯାକ ମେଣ୍ଟେନ୍ କରିକି ନେବା ପାଇଁ ହେବ, ଏନଭାରମେଣ୍ଟ ଆଉ ଇକୋନୋମି। ତ environment, economy are two wheels of a bike that need to be driven together for the growth of a nation. ତ ନେସନ୍ର ଗ୍ରୋଥ୍ ପାଇଁ ଏଇ ଦୁଇଟାକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ତ ବୋଥ୍ ଆର୍ ଇଣ୍ଟରଡିପେଣ୍ଡେଣ୍ଟ। ତ ଏଠି ଇକୋନୋମି ଆଉ ଏନଭାରମେଣ୍ଟ ଦୁଇଟା ଯାକ ଇଣ୍ଟରଡିପେଣ୍ଡେଣ୍ଟ ରହୁଛନ୍ତି, କାହିଁକିନା ଇକୋନୋମି ଡିପେଣ୍ଡ କରୁଛି ଏନଭାରମେଣ୍ଟ ଉପରେ। କାହିଁକିନା ଏନଭାରମେଣ୍ଟରୁ ଆମେ ଏ ଯେଉଁ ପ୍ରାଇମେରୀ ମାନେ ଯାହା ବି କିଛି ପ୍ରଡ଼କ୍ଟ ଆମେ ପାଉଛେ, ମାନେ ପ୍ରାଇମେରୀ ସେକ୍ଟରରେ ଏଗ୍ରିକଲଚର, ଇଏ ସବୁ କାହା ଉପରେ ଡିପେଣ୍ଡ କରୁଛି? ମାନେ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରୁଛି। ତ ପୁରା ପ୍ରାଇମେରୀ ସେକ୍ଟର, ତାପରେ ପ୍ରାଇମେରୀରୁ ଯେଉଁ ସେକେଣ୍ଡାରୀ ସେକ୍ଟର, ମାନେ ଇଣ୍ଡଷ୍ଟ୍ରିରେ, ମାନେ ଏଗ୍ରିକଲଚରାଲ ପ୍ରଡ଼କ୍ଟଟା ଯେଉଁ ଇଣ୍ଡଷ୍ଟ୍ରିରେ ବ୍ୟବହାର ହେଉଛି, ତ ଏଗ୍ରିକଲଚର ତ ପୁରା ଡିପେଣ୍ଡ କରୁଛି ଏନଭାରମେଣ୍ଟ ଉପରେ। ଇଣ୍ଡଷ୍ଟ୍ରି ବି ଡିପେଣ୍ଡ କରୁଛି ପ୍ରାଇମେରୀ ସେକ୍ଟର ଉପରେ, ମାନେ ଏନଭାରମେଣ୍ଟ ଆମେ ଇନଡାଇରେକ୍ଟଲି କହିପାରିବା। ସର୍ଭିସ୍ ସେକ୍ଟର, ତ ସବୁଗୁଡ଼ିକ ଇଣ୍ଟରଡିପେଣ୍ଡେଣ୍ଟ ରହୁଛନ୍ତି। ତ ଇଣ୍ଟରଡିପେଣ୍ଡେଣ୍ଟ ଦୁଇଟା ଭିତରେ ରହିବ। As the environment is the prime source of major resources needed by industries that contribute to a nation's economy. ତ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ଡେଭଲପ୍ ହେଉଛି, ସେଥିରେ ପ୍ରାଇମେରୀ ପ୍ରଡ଼କ୍ଟ ଯଦି ଦେଖିବା ଆମେ, ର ମେଟେରିଆଲ୍ ଦେଖିବା, ତାହେଲେ ବହୁତ ର ମେଟେରିଆଲଟା ଆମର କେଉଁଠୁ ଆସୁଛି? ଏନଭାରମେଣ୍ଟରୁ ଆସୁଛି। ଧର ଆମେ ଧର କ୍ଲଥର ଇଣ୍ଡଷ୍ଟ୍ରି ନେବା, ତ ଲୁଗା ପ୍ରସ୍ତୁତ ହେଉଛି, ତ କପଡ଼ା ସେଥିରେ ଯେଉଁ ମାନେ ଆସୁଛି କ'ଣ, କଟନ୍ ଯେଉଁ ତିଆରି ହେଉଛି, ତା'ର ର ମେଟେରିଆଲଟା ଯେଉଁ ପୋକ ସେଥିରୁ ଆସୁଛି। ତାପରେ କଟନ୍ରୁ ଆସୁଛି ଯେଉଁ, ତାପରେ ଝୋଟ ହେଇଗଲା, କଟନ୍ ହେଇଗଲା, ଏଗୁଡ଼ା ସବୁ। ତାପରେ ଧର ଆମେ ଉଡ଼୍ ଇଣ୍ଡଷ୍ଟ୍ରି କଥା କହିବା, ଗଛରୁ ଆଣିକି କାଠ ତିଆରି ଜିନିଷ, ମାନେ ୱିଣ୍ଡୋ ହେଇଗଲା, ଡୋର୍ ହେଇଗଲା କିମ୍ବା ଫର୍ଣ୍ଣିଚର୍ସ ହେଇଗଲା, ତ ସବୁ ବହୁତ ସାରା ଜିନିଷ ଆମେ ଏଗ୍ରିକଲଚରରୁ ପାଉଛେ ବା ପ୍ରାଇମେରୀ ସେକ୍ଟରରୁ ପାଉଛେ ବା ଏନଭାରମେଣ୍ଟରୁ ପାଉଛେ। ତ ଇଣ୍ଡଷ୍ଟ୍ରି ଡେଭଲପ୍ କରୁଛି ମାନେ ଏନଭାରମେଣ୍ଟକୁ ନେଇକି। And a country with a better climate region and less environment pollution is more likely to attract FDI that can easily boost the economy of a nation. ତ କ'ଣ ହେବା ଦରକାର ନା କ୍ଲାଇମେଟ୍ ରିଜନ୍ ଆଉ ଲେସ୍ ଏନଭାରମେଣ୍ଟାଲ ପଲ୍ୟୁସନ୍ ହେବା ଦରକାର, ଯାହାଦ୍ୱାରା କ'ଣ ହେବ, ଲୋକ ଅଦର ମାନେ କଣ୍ଟ୍ରିଜ୍ର ଲୋକମାନେ ସେମାନେ ଆଟ୍ରାକ୍ଟ ହେବେ FDI କରିବା ପାଇଁ, ମାନେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ସେଇ ଏରିଆରେ। କାହିଁକିନା ସେଠି ସେମାନେ ଦେଖିଲେ ଏନଭାରମେଣ୍ଟ ପଲ୍ୟୁସନ୍ କମ୍ ଅଛି, climate region, better climate region ତାଙ୍କୁ ମିଳୁଛି। ତ ସବୁକିଛି ବେଟର୍ ରହିଲେ ହିଁ ସେମାନେ ସେ ଜାଗାରେ ଅଧିକ ଇନଭେଷ୍ଟମେଣ୍ଟ କରିବେ। ତ ତା ଦ୍ୱାରା ଇକୋନୋମି ବୁଷ୍ଟ ଅପ୍ ହେବ। ତ ଏନଭାରମେଣ୍ଟ ଆଉ ଇକୋନୋମି ଭିତରେ ଇଣ୍ଟରଲିଙ୍କ ରହୁଛି। ତ ନିଡ୍ ଅଫ୍ ଏନଭାରମେଣ୍ଟ ଯଦି ଦେଖିବା, ଏନଭାରମେଣ୍ଟର କାହିଁକି ଆବଶ୍ୟକତା ଅଛି ନା the environment fulfills the basic necessities to stay alive like food, air, water. ତ ଏନଭାରମେଣ୍ଟରୁ ଆମେ ଏଇସବୁ ଆମର ଯେଉଁ ବେସିକ୍ ନେସେସିଟିଜ୍ ଅଛି, ସେଗୁଡ଼ିକ ଆମେ କେଉଁଠୁ ପାଇଥାଉ ନା ଏନଭାରମେଣ୍ଟ ବା ପରିବେଶରୁ ପାଇଥାଉ। ଯେମିତିକି ଫୁଡ଼୍ ହେଇଗଲା, ଏୟାର ହେଇଗଲା, ୱାଟର୍ ହେଇଗଲା। ତ ଏବେ ସିନା ଆମେ ମଡ଼ର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରିକି ବହୁତ ସାରା ଅଦର ଜିନିଷ, ପ୍ୟାକେଜ୍ ଜିନିଷ ଇଏ ସେ ମାନେ ବ୍ୟବହାର କରୁଛୁ, କିନ୍ତୁ ଆଗରୁ ମାନେ ଯେତେବେଳେ ପୁରୁଣା ଯୁଗକୁ ଆମେ ଯଦି ଯିବା, ଓଲ୍ଡ ଏଜ୍କୁ, ତ ସେମାନେ ପିଓରଲି ପୁରା 100% ଡିପେଣ୍ଡ ହେଉଥିଲେ କାହା ଉପରେ? ଏନଭାରମେଣ୍ଟ ଉପରେ। ତ ସେମାନେ ଗଛରୁ ଯାହା ଫଳ ଆସିଲା ସେଇଟା ଖାଇଲେ, ଏୟାର ପବନ ନିଶ୍ୱାସ ପ୍ରଶ୍ୱାସ ନେବାରେ ବ୍ୟବହାର ହେଲା, ୱାଟର୍ ପାଣି ଏବଂ ଖାଦ୍ୟ, ମାନେ ଖାଦ୍ୟ ହିସାବରେ ସେମାନେ କେବଳ ର ଫୁଡ଼୍ ହିଁ ଖାଉଥିଲେ। ତ ସେଇ ସବୁ ନେଇକି ଚାଲିଥିଲେ। ତ ଏନଭାରମେଣ୍ଟ ଆମକୁ ବଞ୍ଚି ରଖିବା ପାଇଁ ବା ବେସିକ୍ ନେସେସିଟିଜ୍ ଫୁଲଫିଲ୍ କରିବା ପାଇଁ ଏନଭାରମେଣ୍ଟ ହେଲ୍ପ କରୁଛି। And it absorb all the pollutants released by industries and vehicles. ଆଉ କ'ଣ, ଇଏ ତ ଆମକୁ ଯୋଗେଇଲା ଯାହା ଯାହା ଆମର ବେସିକ୍ ନେସେସିଟିଜ୍ ଅଛି, ତା ସହିତ ଆମେ ଯାହା ବି କିଛି ପଲ୍ୟୁଟାଣ୍ଟ ରିଲିଜ୍ କରୁଛେ, ମାନେ ଯେକୌଣସି ପ୍ରକାର ପଲ୍ୟୁସନ୍ ହେଉ, ତ ସବୁ ପଲ୍ୟୁସନ୍ଟା ଯାଇକି କେଉଁଠି ମିଶୁଛି? ଏନଭାରମେଣ୍ଟରେ ମିଶୁଛି। ତ ଯେତେ ପ୍ରକାର ଇଣ୍ଡଷ୍ଟ୍ରିଜ୍, ଭେହିକିଲ୍ସ ସବୁରୁ ପଲ୍ୟୁସନ୍ଟା ଯାଇକି ଆମର ପରିବେଶରେ ମିଶୁଛି। ତ ପରିବେଶରେ ମିଶିବା ଦ୍ୱାରା ପରିବେଶ ଦୂଷିତ ହେଉଛି। ମାନେ ପରିବେଶ ସିନା ଗ୍ରହଣ କରୁଛି ବୋଲି ସେଇଟା ମାନେ ମ୍ୟାନେଜ୍ ହେଇଯାଉଛି। ଯଦି ସେଇଟା ରିସିଭ୍ କରିନଥାନ୍ତା, ମାନେ ଡାଇରେକ୍ଟ ଆମେ ମାନେ ଯାହା ବି କିଛି ପଲ୍ୟୁସନ୍ କଲୁ ଆମ ପାଖକୁ ଡାଇରେକ୍ଟ ଆସିଥାନ୍ତା, ତାହେଲେ ଆମେ ସେ ଜାଗାରେ ବଞ୍ଚି ପାରିନଥାନ୍ତୁ। ତ ପରିବେଶ ଆମକୁ ସେଇ ସବୁ ଇଏରୁ ରକ୍ଷା କରୁଛି। ତ it provides major raw materials for industries. ଆଉ କ'ଣ କରୁଛି? ର ମେଟେରିଆଲ୍ ପ୍ରୋଭାଇଡ଼ କରୁଛି ଇଣ୍ଡଷ୍ଟ୍ରିମାନଙ୍କୁ। ତ it also provide industries with all the natural resources. ତ ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ବି ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ରହିଛି, ମାନେ ପ୍ରାକୃତିକ ସମ୍ବଳ, ସେଇଟା ଡାଇରେକ୍ଟଲି ସେମାନେ ପାଉଛନ୍ତି ଏନଭାରମେଣ୍ଟରୁ। ଯେମିତିକି ଖଣିରେ ଯେତେ ସବୁ ଆମର ଲୁହା ହେଇଗଲା କିମ୍ବା ପଥର ହେଇଗଲା କିମ୍ବା ଆମେ କହିବା ସୁନା, ରୂପା, ଯେତେ ପ୍ରକାର ତମ୍ବା, ଯେତେ ପ୍ରକାର ଆମର ମେଟାଲ ଜିନିଷ ରହିଲା, ମାଇନ୍ସ ସବୁ ଖୋଳା ହେଇକି ଯେଉଁ ବାହାରୁଛି, ତ ସେ ସବୁ ଗୁଡ଼ିକୁ, ନ୍ୟାଚୁରାଲ୍ ରିସୋର୍ସେସ୍ ଗୁଡ଼ିକୁ ବ୍ୟବହାର କରିକି ଇଣ୍ଡଷ୍ଟ୍ରି ଗୁଡ଼ିକ ଡେଭଲପ୍ ହେଉଛି। ତାପରେ ଆମେ ଦେଖିବା ନିଡ଼୍ ଅଫ୍ ଇକୋନୋମି। ଆମେ ଦେଖିଲେ ଫାଷ୍ଟ ନିଡ଼୍ ଅଫ୍ ଏନଭାରମେଣ୍ଟ। ତ ଏନଭାରମେଣ୍ଟର ଆବଶ୍ୟକତା ଅଛି, କାହିଁକିନା ଏନଭାରମେଣ୍ଟରୁ ହିଁ ଆମେ ବଞ୍ଚିଛେ। ତ ଆମେ କହିଲେ ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ଯେ ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଳ। ତ ସେଇଭଳିଆ ଏଇସବୁ ଆସୁଛି କେଉଁଠି? ଏନଭାରମେଣ୍ଟରୁ ହିଁ ଆସୁଛି ନା। ତ ଏନଭାରମେଣ୍ଟ ଆମ ସହିତ ଜଡ଼ିତ ହେଇକି ଅଛି। ତ ଆମେ ଏନଭାରମେଣ୍ଟରୁ ଅଲଗା ନୁହେଁ। ତ ପରିବେଶ ସହିତ ଆମେ ଖାପ ଖୁଆଇକି ଚାଲିବା ଦରକାର। ତାପରେ ଏନଭାରମେଣ୍ଟ ସହିତ ଇକୋନୋମିର କ'ଣ ଆବଶ୍ୟକତା ଅଛି? ତ ଇକୋନୋମି, ଆମେ ଯେମିତି କହୁଛେ, India is a developing country. ତ ଡେଭଲପିଂରୁ ଡେଭଲପଡ କଣ୍ଟ୍ରି ହେବା ପାଇଁ ହେଲେ ଆମକୁ ଇକୋନୋମିକୁ ଗ୍ରୋ କରିବା ପାଇଁ ପଡ଼ିବ। ତ ଯଦି ଇକୋନୋମି ଗ୍ରୋ ନ କରୁଛି, ତାହେଲେ ଆମେ ସେଇଭଳିଆ ଲୋୟର ଲେବୁଲକୁ ଚାଲିଯିବା। ତ the economy of a nation empowers its citizen to learn and grow. ତ ଆମର ଯେଉଁ ସିଟିଜେନ୍ସ ମାନଙ୍କୁ ଇକୋନୋମି ହିଁ ମାନେ ଯେତେ ଆଗକୁ ଯିବ, ସେ ତାଙ୍କୁ ଏମ୍ପାୱାର କରିବ ଆଣ୍ଡ ତାଙ୍କୁ ଲର୍ନ ଆଣ୍ଡ ଗ୍ରୋ କରିବାରେ ସାହାଯ୍ୟ କରିବ। ତ the strong economy of a nation leads to infrastructural development. ତ ଯେତେ ଆମର ଇକୋନୋମିଟା ଷ୍ଟ୍ରଙ୍ଗ ହେବ, ସେତେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ମାନେ ଯେତେ ରୋଡ଼୍ସ ହେଇଗଲା, communications, transport, electrification, water supply, ସବୁକିଛି ଆମେ ଠିକ୍ ଭାବରେ ପାଇପାରିବା। And economy processes raw materials to make finish good. କାହିଁକିନା ମାନେ ର ମେଟେରିଆଲକୁ ଫିନିଶ୍ ଗୁଡ଼୍ରେ ପ୍ରସ୍ତୁତ କରିବାରେ ଆମକୁ ଇକୋନୋମି ହେଲ୍ପ କରୁଛି। ତ ଯାହାର ଯେତେ ଇକୋନୋମି ଷ୍ଟ୍ରଙ୍ଗ ଥିବ, ସେ ସେତେ ଭଲ ମାନେ ଆଗକୁ ଯାଇପାରିବ, ଡେଭଲପ୍ ହେଇପାରିବ। ମାନେ କେଉଁଥିରେ? ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆର୍ଥିକ ଅବସ୍ଥା ଯଦି ଦେଖିବା। ତ the economy invest in developing technology to optimize the use of natural resources. ତ ଏଇଭଳିଆ ଆମେ ଦେଖିଲେ ଏନଭାରମେଣ୍ଟର ବି ଆମକୁ ଆବଶ୍ୟକତା ଅଛି ଆଉ ଇକୋନୋମିର ବି ଆବଶ୍ୟକତା ଅଛି। କାହିଁକିନା ଯଦି ଆମେ ପୁରା ଏନଭାରମେଣ୍ଟକୁ ନେବା, ଇକୋନୋମିକୁ ଛାଡ଼ିଦେବା, ତାହେଲେ ଦେଶ ଅନ୍ୟ ଦେଶ ତୁଳନାରେ ଆମେ ପଛକୁ ଚାଲିଯିବା। ତ ତେଣୁକରି ଆମକୁ ତାଳ ଦେଇକି ଚାଲିବାର ଅଛି ସମସ୍ତଙ୍କ ସହିତ ସମାନ ହେଇକି, ମାନେ ଅଦର ଇକୋନୋମି ସହିତ ଇଣ୍ଡିଆନ୍ ଇକୋନୋମିକୁ ବି ଆଗକୁ ନେବାର ଅଛି। ତ ତା ସହିତ ଏନଭାରମେଣ୍ଟକୁ ବି ସୁରକ୍ଷା ଦେବାର ଅଛି। ତ ଦୁଇଟା ଭିତରେ ବାଲାନ୍ସ ମେଣ୍ଟେନ୍ କରିକି ଯିବାର ଅଛି। ତ ତାପରେ ସେ କଥା ହିଁ ଲେଖାଯାଇଛି, interdependence of environment and economy. ଦୁଇଟା ଭିତରେ ଯେଉଁ ଇଣ୍ଟରଡିପେଣ୍ଡେନ୍ସ ରହୁଛି, କେମିତି ନା it is a fact that environment and economy are interdependent as the economy receives all its input from environment. କାହିଁକିନା ଇକୋନୋମି ସବୁକିଛି ରିସିଭ୍ ମାନେ ଏନଭାରମେଣ୍ଟରୁ ହିଁ ପାଉଛି, and after processing it dumps it back into the environment. ତ ସେ କ'ଣ କରୁଛି? ପ୍ରଥମେ ଇନପୁଟ୍ ଯାହା ଦରକାର, ସେଇଟା ତ ସେ ଏନଭାରମେଣ୍ଟରୁ ପାଇଲା। ତାପରେ ଇନପୁଟ୍କୁ ପ୍ରୋସେସ୍ କରିସାରିଲା ପରେ ଫାଇନାଲ୍ ଆଉଟପୁଟ୍ ଯେଉଁ ଆସିଲା, ଆଉ ଯେଉଁ ଡମ୍ପ ରହିଲା, ମାନେ ୱେଷ୍ଟେଜ୍ ମେଟେରିଆଲ୍, ସେଇଟା ପୁଣି ସେ କାହାକୁ ଦେଉଛି? ସେଇ ଏନଭାରମେଣ୍ଟକୁ ବ୍ୟାକ୍ କରିଦେଉଛି। ମାନେ ଯାହା ବି କିଛି ସିୱେଜ୍ ଟ୍ରିଟମେଣ୍ଟ ହେଇଗଲା, ମାନେ ଡାଇରେକ୍ଟ ଧର ନଦୀ ନାଳରେ ତା'ର ୱେଷ୍ଟେଜ୍ ଗୁଡ଼ିକ ଛାଡ଼ି ଦେଉଛି, କିମ୍ବା ଆମେ ଏନଭାରମେଣ୍ଟକୁ ଡାଇରେକ୍ଟ ଧର କିଛି ପଲ୍ୟୁସନ୍, ମାନେ ଗ୍ୟାସ୍ ଗୁଡ଼ିକ ସିଏ ପୁରା ପରିବେଶକୁ ଛାଡ଼ି ଦେଉଛି, ଏୟାରରେ ଛାଡ଼ି ଦେଉଛି। ତ ଏଇଭଳିଆ ବ୍ୟାକ୍ କରୁଛି, ମାନେ ତାହାରି ପାଖରୁ ହିଁ ନେଲା ଏବଂ ଫାଇନାଲ୍ ପ୍ରଡ଼କ୍ଟ ରଖିସାରିଲା ପରେ ଯେଉଁ ୱେଷ୍ଟେଜ୍ ଗୁଡ଼ିକ ରହିଲା, ସେ ପୁଣି ସେଇ ଏନଭାରମେଣ୍ଟକୁ ଦେଉଛି। ତ this whole cycle results in destroying the ability of the environment to generate that input again and provide it to the economy in the future. ତ ଏଇ ଯେଉଁ ସାଇକେଲଟା ଚାଲିଛି, ହୋଲ୍ ସାଇକେଲ ପ୍ରୋସେସଟା ଚାଲିଛି, ତାଦ୍ୱାରା କ'ଣ ହେଉଛି? ଏନଭାରମେଣ୍ଟ ଆମକୁ ଯେଉଁ ରେଟ୍ରେ କ'ଣ କରିବା କଥା, ମାନେ ଇନପୁଟ୍ ଜେନେରେଟ୍ କରିକି ଆମକୁ ଦେବା କଥା, ତା'ର ଏବିଲିଟି ବା ଦକ୍ଷତାଟା ଆସ୍ତେ ଆସ୍ତେ କମିଯାଉଛି। ଆଣ୍ଡ ମାନେ ଫ୍ୟୁଚରକୁ ଯେଉଁ ମାନେ ଅଧିକ ଦେବା କଥା, ମାନେ ଫ୍ୟୁଚର୍ ଜେନେରେସନ୍ ପାଇଁ, ସେଇଟା କମିଯାଉଛି। କାହିଁକିନା ଏନଭାରମେଣ୍ଟରେ ଆମେ ଦେଖୁଛେ, ଏନଭାରମେଣ୍ଟର କ୍ୱାଲିଟି ଏବେ କମୁଛି। ସବୁ ପ୍ରକାର ଏୟାର, ପିଓର ଏୟାର ମିଳୁନାହିଁ, ୱାଟର ପିଓର ୱାଟର, ମାନେ ସ୍ୱଚ୍ଛ ଜଳ ଆମେ ଠିକ୍ ଭାବରେ ପାଇପାରୁନୁ, କଣ୍ଟାମିନେଟେଡ଼ ୱାଟର ହେଇଗଲାଣି, ତ ଏୟାର ହେଇଗଲାଣି। ଯେତେ ପ୍ରକାର ଆମେ ଖାଦ୍ୟଦ୍ରବ୍ୟ ପାଉଛେ, ସବୁଥିରେ ମାନେ ଆମେ କହିପାରିବା ଯେ କେମିକାଲ୍ସ ସବୁ ଆସିଗଲାଣି। ତାପରେ ବିଭିନ୍ନ ପ୍ରକାର ମାନେ ଇକୋନୋମି ଉପରେ ପ୍ରୋବ୍ଲେମ୍ ଆସୁଛି। ଏନଭାରମେଣ୍ଟ ମାନେ ଯେଉଁ ରେଟ୍ରେ କ୍ଲାଇମେଟ୍ ରହିବା କଥା ରହୁନି, ଠିକ୍ ଟାଇମ୍ରେ ବର୍ଷା ହେଉନି, ଖରା ହେଉନି, ଶୀତ ଠିକ୍ ଟାଇମ୍ରେ ହେଉନି। ତ ଏଇଭଳିଆ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଯାହାଦ୍ୱାରା ସେ ଯେଉଁ ରେଟ୍ରେ ଆମକୁ ତା'ର ଏନଭାରମେଣ୍ଟର ଏବିଲିଟି ଥିଲା, ଆସ୍ତେ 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 କମିଯାଉଛି। ତ not only the economy and environment get affected each other, but the humans and animals also get affected as the economy releases harmful gases in the environment, affecting human health.
ତ କେବଳ ଯେ ଏନଭାରମେଣ୍ଟ ଇଫେକ୍ଟ ହେଉଛି ସେଇଟା ନୁହେଁ, ତା ଦ୍ୱାରା ହ୍ୟୁମାନ୍ସ ଆଉ ଏନିମାଲ୍ସ ମାନେ ବି ଏଫେକ୍ଟେଡ଼ ହେଉଛନ୍ତି। ମାନେ ଲୋକମାନେ, ମାନବ ସମ୍ବଳ ଏବଂ ଯେତେ ପ୍ରକାର ପଶୁପକ୍ଷୀ ଯାହା ବି ରହିଲେ, ସେମାନେ ସମସ୍ତେ ୟା ଦ୍ୱାରା ଏଫେକ୍ଟେଡ଼ ହେଉଛନ୍ତି। ତ କାହିଁକିନା ଆମେ ଯେଉଁ ରିଲିଜ୍ କରୁଛେ ହାର୍ମଫୁଲ୍ ଗ୍ୟାସ୍ ଗୁଡ଼ିକ, ସେଗୁଡ଼ିକ ଏନଭାରମେଣ୍ଟରେ ମିଶିଲେ ସମସ୍ତେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି। ପରିବେଶରେ ଯେତେ ପ୍ରକାର ପଶୁପକ୍ଷୀ, ସେମାନେ ଆଉ ଦେଖାଯାଉନାହାନ୍ତି, ମାନେ ରେୟାର ଏକ୍ସଟିଙ୍କ୍ଟ ସ୍ପେସିସ୍ ହେଇଗଲେଣି, ମାନେ ବିଲୁପ୍ତପ୍ରାୟ ପ୍ରାଣୀ। ମାନେ ଆମେ ସେଗୁଡ଼ିକ ଆଗରୁ ଯେତିକି ଦେଖିବା ପାଇଁ ପାଉଥିଲେ, ଏବେ ଦେଖିବା ପାଇଁ ପାଉନେ। ତ ତାପରେ ଏନଭାରମେଣ୍ଟ, ଏନିମାଲ୍, ହ୍ୟୁମାନ୍ ସମସ୍ତଙ୍କ ଉପରେ ସେ ଇଫେକ୍ଟ କରୁଛି। Then while the pollutants dumped in rivers and lakes badly affect marine creatures. ତ ଆମେ ଯେଉଁ ଯାହା ବି କିଛି ଆମର ୱେଷ୍ଟେଜ୍ ଗୁଡ଼ିକ ଡମ୍ପ କରୁଛେ, କେଉଁଥିରେ ନା ଯେଉଁ ନଦୀ ହେଇଗଲା କିମ୍ବା ଆମର ଲେକ୍ସ, ଝରଣା ମାନଙ୍କରେ ଡାଇରେକ୍ଟଲି ଛାଡ଼ି ଦେଉଛେ, ତାଦ୍ୱାରା କ'ଣ ହେବ? ଯେଉଁ ମେରାଇନ୍ କ୍ରିଏଚର୍ସ ମାନେ ଅଛନ୍ତି, ଜଳଜାତ ଜୀବ ଯେତିକି, ମାନେ ମାଛ ହେଇଗଲେ, ଅଦର ଯେତେ ଜଳରେ ଯେଉଁମାନେ ସବୁ ରୁହନ୍ତି, ତ ସେମାନେ ସମସ୍ତେ ତା ଦ୍ୱାରା ବେଡଲି ଏଫେକ୍ଟ, ମାନେ ଖରାପ ପ୍ରଭାବ ତାଙ୍କ ଉପରେ ପଡ଼ୁଛି, ସେମାନଙ୍କର ଡେଥ୍ ହେଉଛି। ମାନେ ଆଉ ବିଭିନ୍ନ ପ୍ରକାର ଯେଉଁ କ୍ରିଏଚର୍ସ ରହିଛନ୍ତି, ଜଳଜାତ ଜୀବ, ସେମାନଙ୍କୁ ଆଉ ଦେଖିବା ପାଇଁ ମିଳୁନି। ତ however, this cycle can be broken. However, waste from industries is being recycled before dumping it into the environment. ତ ଏଇଟା କେମିତି ଆମେ ତାକୁ ରଖିପାରିବା, ମାନେ ସୁରକ୍ଷା କରିପାରିବା? ତ ଆମେ ଯେଉଁ ଛାଡ଼ୁଛେ, ଯାହା ବି କିଛି ଡମ୍ପ କରୁଛେ ୱେଷ୍ଟେଜ୍କୁ, ତ ୱେଷ୍ଟକୁ କ'ଣ କରିବା ଦରକାର ନା ପ୍ରଥମେ ତାକୁ ରିସାଇକେଲ୍ କରିବା ଦରକାର, then before dumping it into the environment. ତ ଏନଭାରମେଣ୍ଟକୁ ଡମ୍ପ କରିବା ଆଗରୁ, ମାନେ ଛାଡ଼ିବା ପୂର୍ବରୁ ତାକୁ ଆମେ ରିସାଇକେଲ୍ କରିକି ତାପରେ ଏନଭାରମେଣ୍ଟକୁ ଛାଡ଼ିଲେ ଆଉ ବେଶୀ କିଛି ପଲ୍ୟୁସନ୍ ହେବ ନାହିଁ ବା ବେଶୀ କିଛି ହାର୍ମଫୁଲ୍ ଇଫେକ୍ଟଟା ପଡ଼ିବ ନାହିଁ। ତ ରିସାଇକେଲ୍ ପ୍ରୋସେସ୍ ହେବା ଦରକାର। Then once this cycle gets broken, the environment will ready again to rejuvenate and will provide inputs to the economy with the same efficiency. ତ ୟା ଦ୍ୱାରା କ'ଣ ହେବ? ଯେଉଁ ଆଗରୁ ଯେଉଁ ପ୍ରୋସେସ୍ରେ ଚାଲିଥିଲା, ଏନଭାରମେଣ୍ଟଟା ଆସ୍ତେ ଆସ୍ତେ ପଲ୍ୟୁଟ୍, ସବୁ ପ୍ରକାର ଏନଭାରମେଣ୍ଟ ପଲ୍ୟୁଟ୍ ହେଇ ହେଇ ଯାଉଥିଲା। ତ ଏନଭାରମେଣ୍ଟର କାପାସିଟି ବା ଏବିଲିଟି, ଯେଉଁ ଆମକୁ ଦେବାର ଏବିଲିଟିଟା କମି ଯାଉଥିଲା, ସେଇଟା ଆସ୍ତେ ଆସ୍ତେ ରିଜୁଭିନେଟ୍ ହେବ ଆଣ୍ଡ ସିଏ ଆଉଥରେ ପୁଣି ଆମକୁ ଯେଉଁ ରେଟ୍ରେ, ମାନେ କ୍ଲିନ୍ ଏନଭାରମେଣ୍ଟ ଥିଲା, ସେଇ ରେଟ୍ରେ ଆମେ ବ୍ୟାକ୍ କରିବା। ତ ତା ପାଇଁ ଆମକୁ କ'ଣ କରିବା ଦରକାର? ମାନେ ଡାଇରେକ୍ଟଲି ଏନଭାରମେଣ୍ଟ ଯେମିତି ଏଫେକ୍ଟ ନ ହେବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ତ ଇଣ୍ଡିଭିଜୁଆଲ କ୍ଷେତ୍ରରେ ଆଉ ହଲ୍ ସରକାରଙ୍କର ପଦକ୍ଷେପ ମାଧ୍ୟମରେ ବିଭିନ୍ନ ପ୍ରକାର ଆମେ ସବୁ ଜିନିଷକୁ ରିସାଇକେଲ୍ କରିବା ଶିଖିବା। ଯେମିତିକି ପ୍ଲାଷ୍ଟିକ୍ ଗୁଡ଼ିକ, ପ୍ଲାଷ୍ଟିକ୍ ପଲିଥିନ୍ ହେଇଗଲା, ତାକୁ ରିସାଇକେଲ୍ କରିବା, ଏଣେ ତେଣେ ପକାଇବା ନାହିଁ। ଏଭଳିଆ ବିଭିନ୍ନ ପ୍ରକାର ଷ୍ଟେପ୍ସ ନେଇକି ଆମେ କ'ଣ କରିପାରିବା? ଏନଭାରମେଣ୍ଟକୁ ସୁରକ୍ଷିତ ରଖିପାରିବା। ତ ପରିବେଶ ସୁରକ୍ଷା ହେଲେ ହିଁ ଆମେ ତା ଦେହରେ, ଆମେ ତାହାରି ଭିତରେ ହିଁ ରହୁଛେ, ତ ଆମର ସୁରକ୍ଷା ହେବ। ତ ଆମେ ପରିବେଶକୁ ମାନେ ଦୂଷିତ କରିବା, ତାପରେ ଆମେ କହିବା ଆମେ ଭଲରେ ରହିବା, ସେଇଟା କେବେ ପସିବୁଲ୍ ନୁହଁ। ତ ଏଇଟା ସମସ୍ତଙ୍କର ଏଗ୍ରିଗେଟ୍, ମାନେ ଆମେ କହିପାରିବା ମିଳିତ ଭାବରେ ସମସ୍ତଙ୍କର ଏଥିରେ ପ୍ରୟାସ ରହିବା ଦରକାର, ତା ଦ୍ୱାରା ଏନଭାରମେଣ୍ଟ ଡେଭଲପ୍ ହେଇପାରିବ। ଦେନ୍ ଆମେ ଦେଖିବା ଏନଭାରମେଣ୍ଟ ଏଜ୍ ପବ୍ଲିକ୍ ଗୁଡ୍। ତ ଏନଭାରମେଣ୍ଟଟାକୁ ପବ୍ଲିକ୍ ଗୁଡ୍ ହିସାବରେ ନିଆଯାଏ। ତ କାହିଁକି ପବ୍ଲିକ୍ ଗୁଡ୍ ଭିତରେ ଯାଉଛି ଦେଖିବା। ତ environmental goods are typically non market goods, ମାନେ ସେଗୁଡ଼ିକ ମାନେ ଟିପିକାଲି ପ୍ରଥମତଃ ସେଗୁଡ଼ିକ ମାର୍କେଟେବୁଲ୍, ମାନେ ଯେଉଁ ପ୍ରଫିଟ୍ ଆର୍ନ କରିବା ପାଇଁ ମାର୍କେଟରେ ଡିମାଣ୍ଡ ଆଉ ସପ୍ଲାଏ ଅନୁସାରେ ଯେଉଁ ପ୍ରାଇସ୍ ଫିକ୍ସ ହେବ, ସେମିତି ହେଇନଥାଏ। କାହିଁକିନା ଏନଭାରମେଣ୍ଟାଲ ଗୁଡ୍ସଟା ଆମେ ଏନଭାରମେଣ୍ଟରୁ ଡାଇରେକ୍ଟ ଫ୍ରିଲି ପାଇଯାଇଥାଉ। ତ ଇନକ୍ଲୁଡ଼ିଂ ଯେମିତିକି କ୍ଲିନ୍ ଏୟାର ହେଇଗଲା, clean water, landscape, green transport infrastructure, footpath, cycle ways, green ways, etcetera, public parks, urban parks, rivers, mountains, forest and beaches. ତ ଏଇଭଳିଆ ବିଭିନ୍ନ ପ୍ରକାର ଯେଉଁ ମାନେ ଆମେ କହିପାରିବା ପବ୍ଲିକ୍ ଗୁଡ୍ ଗୁଡ଼ିକ ରହିଲା, ତ ଏନଭାରମେଣ୍ଟକୁ ଆମେ ପବ୍ଲିକ୍ ଗୁଡ୍ ହିସାବରେ ନେଇପାରିବା। ଯେମିତିକି କ୍ଲିନ୍ ଏୟାର ଏନଭାରମେଣ୍ଟରେ ମିଳୁଛି, କ୍ଲିନ୍ ୱାଟର, ଲ୍ୟାଣ୍ଡସ୍କେପ୍ ମାନେ ଲ୍ୟାଣ୍ଡ, ଜମି, ଗ୍ରୀନ୍ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର, ଯେମିତିକି ମାନେ ତା ଦ୍ୱାରା ପଲ୍ୟୁସନ୍ ବେଶୀ କିଛି ହୁଏନି। ଯେମିତିକି ଫୁଟପାଥରେ ଲୋକ ଚାଲିକି ଯିବେ, ତା ଦ୍ୱାରା ପଲ୍ୟୁସନ୍ ହେବ କି? ହେବ ନାହିଁ। ଗାଡ଼ି ଭେହିକିଲ୍ସ ନେଲେ ସିନା ପଲ୍ୟୁସନ୍ ହେବ। ତାପରେ ସାଇକେଲ ୱେଜ୍, ତ ସାଇକେଲରେ ଗଲେ ତା ଦ୍ୱାରା ପଲ୍ୟୁସନ୍ ହେବ ନାହିଁ। ଗ୍ରୀନ୍ ୱେଜ୍, ତ ଏଇଭଳିଆ ମାନେ ଗଛଲତା ଚାରିଆଡ଼େ ଲାଗିଥିବ, ତ ତା ଭିତରେ ଯିବା। Public parks, urban parks, river, mountains, forest, beach, ତ ଇଏ ସବୁଗୁଡ଼ିକ ଏନଭାରମେଣ୍ଟ ଆଉ ତାକୁ ଆମେ ପବ୍ଲିକ୍ ଗୁଡ୍ସ ବି କହିପାରିବା। ତ environmental goods are sub category of public goods. ତ ପବ୍ଲିକ୍ ଗୁଡ୍ସର ଗୋଟେ ଆମେ କହିପାରିବା ସବ୍ କ୍ୟାଟେଗୋରୀ ହେଉଛି କ'ଣ? ଏନଭାରମେଣ୍ଟାଲ ଗୁଡ୍ସ। ତ ପବ୍ଲିକ୍ ଗୁଡ୍ କାହିଁକିନା ସେଥିରେ ଆମକୁ ପ୍ରାଇସ୍ ଦେବା ପାଇଁ ପଡ଼ିନଥାଏ ନା, ତ ନନ୍ ଏକ୍ସକ୍ଲୁଡେବୁଲ୍ ଆଉ ନନ୍ ରାଇଭାଲ୍ ହେଇଥାଏ ଦୁଇଟା। ତ ଏଇଟା ଏନଭାରମେଣ୍ଟାଲ ଗୁଡ୍ସ ବି କ'ଣ ହେଇଛି? ନନ୍ ଏକ୍ସକ୍ଲୁଡେବୁଲ୍ ଆଉ ନନ୍ ରାଇଭାଲ୍ ରହୁଛି। ତ concerns with Environmental goods focus on effects that the exploitation of ecological system have on the economy, the well-being of humans and other species, and on the environment. Uses not having paid an upfront cost and external factor like pollution that can damage environment goods indefinitely are some of the challenges in protecting environmental goods. ତ ଏଠି ମେନ୍ କଥା ସେ କହିଛି, ଯେଉଁ ଏନଭାରମେଣ୍ଟକୁ ଆମେ ଯାହା ବି କିଛି ମାନେ ଏନଭାରମେଣ୍ଟରେ ପାଉଛେ, ତା ବଦଳରେ ଆମେ ଡାଇରେକ୍ଟଲି ତାକୁ ପେଡ଼୍ କରୁନେ। ଆଉ କ'ଣ କରୁଛେ? ଆଉ ଏନଭାରମେଣ୍ଟକୁ ଆମେ ଯେଉଁ ପଲ୍ୟୁସନ୍ କରୁଛେ, ତା ବଦଳରେ ଯେଉଁ ଡ୍ୟାମେଜ୍ ହେଲା ଏନଭାରମେଣ୍ଟରେ, ତା ବଦଳରେ ଆମେ କିଛି କଷ୍ଟ ଦେଉନେ ବା ତା ବଦଳରେ ଆମେ କିଛି ପେନାଲ୍ଟି ଆମେ ଦେଉନେ। ତ ସେଥିପାଇଁ ଏନଭାରମେଣ୍ଟକୁ ଆମେ ପବ୍ଲିକ୍ ଗୁଡ୍ ବୋଲି କହୁଛେ। ତ ଏଇଟା ଗଲା। ତ ସେଇ ଦୁଇଟା ଭିତରେ ମ୍ୟାନେଜ୍ କରିକି ରହିବା ଦରକାର। ଦେନ୍ ଆମେ ଯିବା national and global public good ରହିଛି। ତ ନ୍ୟାସନାଲ୍ ପବ୍ଲିକ୍ ଗୁଡ଼୍ଟା ଗୋଟେ କଣ୍ଟ୍ରି ଭିତରେ ରହୁଥିବ, ଗ୍ଲୋବାଲ୍ ପବ୍ଲିକ୍ ଗୁଡ଼୍ଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁଗୁଡ଼ିକ ଥିବ। ତ ଆମେ ଯେଉଁ ପବ୍ଲିକ୍ ଗୁଡ୍ସ ଗୁଡ଼ିକ, ନ୍ୟାସନାଲ୍ ପବ୍ଲିକ୍ ଗୁଡ୍ ଯେଉଁଟା କହିବା, within the geographical boundary of a country. ତ ଆମର ଧର ଇଣ୍ଡିଆର ଯେଉଁ ଜୋଗ୍ରାଫିକାଲ୍ ବାଉଣ୍ଡ୍ରି ବା ବର୍ଡ଼ର ଥିବ, ତା ଭିତରେ ଯାହା ଯାହା ଥିବ, ତ ସେଇଗୁଡ଼ିକୁ ଆମେ ନ୍ୟାସନାଲ୍ ପବ୍ଲିକ୍ ଗୁଡ୍ କହିବା। ଯେମିତିକି ଏକ୍ଜାମ୍ପଲ୍ରେ ନ୍ୟାସନାଲ୍ ଡିଫେନ୍ସ ହେଇଗଲା, ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଡିଫେନ୍ସ ହେଇଗଲା, ଇନଫର୍ମେସନ୍ ଗୁଡ୍ସ ଯେମିତିକି ଅଫିସିଆଲ୍ ଷ୍ଟାଟିଷ୍ଟିକ୍ସ ହେଇଗଲା। ତ ଏସବୁ ଗୁଡ଼ିକ ନ୍ୟାସନାଲ୍ ମାନେ ଆମ ଦେଶ ଭିତରେ। ତ ଦେଶ ଭିତରେ ଯେକୌଣସି ଧର ଗୋଟେ ଆମେ ପାହାଡ଼ ନେବା କିମ୍ବା ଜଙ୍ଗଲ ନେବା କିମ୍ବା ଗୋଟେ ୱାଟରଫଲ୍ ନେବା, ଯେଉଁଟା ଆମ କଣ୍ଟ୍ରି ଭିତରେ ଥିବ, ତ ସେ ସବୁ ବି ଆମର ନ୍ୟାସନାଲ୍ ପବ୍ଲିକ୍ ଗୁଡ୍ ଭିତରେ ଆସୁଛି। ତାପରେ ଦେଖିବା ଗ୍ଲୋବାଲ୍ ପବ୍ଲିକ୍ ଗୁଡ୍। ତ ଗ୍ଲୋବାଲ୍ ପବ୍ଲିକ୍ ଗୁଡ୍ ହେଉଛି collective good that is spread all over the earth. ତ ଏଇଟା ଗ୍ଲୋବାଲ୍ କହିଲେ ସେଇଟା ପୁରା ପୃଥିବୀରେ ସବୁ ଜାଗାରେ ମାନେ ଥିବ। ତ ସେଇଟା କେବଳ ଗୋଟେ ଗୋଟେ ଦେଶର ପ୍ରପର୍ଟି ହେଇନଥିବ। ଯେମିତିକି ଆମର ନଲେଜ୍ ହେଇଗଲା, ତ ନଲେଜଟା ଗ୍ଲୋବାଲ୍ ଲେଭେଲରେ ସମସ୍ତଙ୍କ ପାଖରେ ଅଛି। ଏନଭାରମେଣ୍ଟାଲ୍ ଇସ୍ୟୁଜ୍ ଯେମିତିକି ଓସେନ୍, ମହାସାଗର ଗୁଡ଼ିକ। ସାଗର କହିଲେ ଆମର ଧର ଗୋଟେ କଣ୍ଟ୍ରି ଭିତରେ ସେ ରହିଥାଇପାରେ, କିନ୍ତୁ ମହାସାଗର ଯେଉଁଗୁଡ଼ିକ ରହିଛନ୍ତି, ତ ସେଇ ସବୁ ଗୁଡ଼ିକ ମହାସାଗର ଧର ମାନେ ଆଣ୍ଟାର୍କଟିକ୍ ମହାସାଗର, ଭାରତ ମହାସାଗର, ତ ସେଇଗୁଡ଼ିକ କ'ଣ ନା କେବଳ ସେଇ ଦେଶ ଭିତରେ ନାହାନ୍ତି, ସେ ମାନେ ସବୁ ଦେଶକୁ କଭର୍ କରିକି ସେମାନେ ରହିଛନ୍ତି। ତାପରେ ଯେତେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେମିତିକି IMF ହେଇଗଲା, International Monetary Fund, World Bank ହେଇଗଲା, ତ ଏମାନେ ସମସ୍ତେ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ତ ସେମାନେ କୌଣସି ଗୋଟେ ଦେଶର ନୁହନ୍ତି। ତ ସେଗୁଡ଼ିକ ଆମେ କହିବା global public good. National public ଗୁଡ଼୍ଟା within ଜୋଗ୍ରାଫିକାଲ୍ boundary, ଆଉ ଗ୍ଲୋବାଲ୍ ପବ୍ଲିକ୍ ଗୁଡ଼୍ଟା ଯେଉଁଟା ଅଲ୍ ଓଭର୍ the world, ମାନେ ପୁରା ଆର୍ଥର ସବୁ ଜାଗାରେ ରହୁଥିବ, ତ ସେଟା ହେଇଯିବ ଗ୍ଲୋବାଲ୍ ପବ୍ଲିକ୍ ଗୁଡ୍। ତାପରେ ନେକ୍ସଟ ଆମେ ଆସିବା ମାର୍କେଟ ଫେଲିୟରର କନସେପ୍ଟକୁ ନେଇକି। ତ ମାର୍କେଟ ଫେଲିୟରଟା ବି ଇମ୍ପୋର୍ଟାଣ୍ଟ କନସେପ୍ଟ ରହୁଛି। ଏଇଟା ପବ୍ଲିକ୍ ଇକୋନୋମିକ୍ସରେ ବି ରହିଛି ମାର୍କେଟ ଫେଲିୟରର କନସେପ୍ଟ। ତାପରେ ମାଇକ୍ରୋର ବି ଆମେ କିଛି ପାର୍ଟରେ ମାଇକ୍ରୋରେ ବି ମାର୍କେଟ ଫେଲିୟରର କନସେପ୍ଟ ପଢ଼ୁଛେ ଆଣ୍ଡ ଏନଭାରମେଣ୍ଟାଲ ଇକୋନୋମିକ୍ସରେ ବି ମାର୍କେଟ ଫେଲିୟର ରହୁଛି। ତ market failure is the economic situation defined by an inefficient distribution of goods and services in the free market. ତ ମାର୍କେଟ ଫେଲିୟର ଜେନେରାଲି ଫ୍ରି ମାର୍କେଟରେ ହିଁ ହେଇଥାଏ। ମାନେ ତା ଦ୍ୱାରା କ'ଣ ହେଇଥାଏ? ଇନ୍ଏଫିସିଏଣ୍ଟ ଡିଷ୍ଟ୍ରିବ୍ୟୁସନ୍ ଗୁଡ୍ସ ଆଉ ସର୍ଭିସେସ୍ର ହେଇଥାଏ, ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ ହେଇନଥାଏ, ଯେମିତିକି ଆମର ପବ୍ଲିକ୍ ଗୁଡ୍ରେ ତ ମାର୍କେଟ ଫେଲିୟର ଦେଖାଯାଏ। In market failure, the individual incentives for rational behaviour do not lead to rational outcome for the group. ତ ଇଣ୍ଡିଭିଜୁଆଲଟା ଗ୍ରୁପ୍ ଉପରେ ମାନେ ରେସନାଲ୍ ଆଉଟକମ୍ ହେଇନଥାଏ। ତ market failure occurs when there is an inefficient allocation of resources in a free market. ତ ଜେନେରାଲି ମାର୍କେଟ ଫେଲିୟର କାହିଁକି ହେଇଥାଏ ନା ଆମର ପ୍ରପର୍ ଆଲୋକେସନ୍ ନ ହେବା ପାଇଁ, ମାନେ ଇନ୍ଏଫିସିଏଣ୍ଟ ଆଲୋକେସନ୍ ଯେଉଁ ରିସୋର୍ସେସ୍ ଗୁଡ଼ିକର ହେଲେ ସେଠି ମାର୍କେଟ ଫେଲିୟର ଦେଖାଯାଏ। ତ ଆମେ ଦେଖିବା ଟାଇପ୍ସ ଅଫ୍ ମାର୍କେଟ ଫେଲିୟର। ତ ମାର୍କେଟ ଫେଲିୟର ଡିଫରେଣ୍ଟ ଟାଇପ୍ର ମାର୍କେଟ ଫେଲିୟର ରହିଛି, ଯେମିତିକି ଆମର ଏକ୍ସଟର୍ନାଲିଟି। ଏକ୍ସଟର୍ନାଲିଟି ରହିଲେ ମାର୍କେଟ ଫେଲିୟର ହେବ। ତ ଏକ୍ସଟର୍ନାଲିଟି ବୋଥ୍ ଆଇଦର ପଜିଟିଭ୍ ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ। ତ ପଜିଟିଭ୍ ଏକ୍ସଟର୍ନାଲିଟିରେ ବି ମାର୍କେଟ ଫେଲ୍ କରିବ, ନେଗେଟିଭ୍ ହେଲେ ବି ମାର୍କେଟ ଫେଲ୍ କରିବ। ମାର୍କେଟ ଫେଲ୍ କରୁଛି କାହିଁକି? ମାର୍କେଟ କେତେବେଳେ ପାସ୍ କରିବ ନା ମାର୍କେଟ ଯେତେବେଳେ ଡିମାଣ୍ଡ ଆଉ ସପ୍ଲାଏ ଅନୁସାରେ ପ୍ରାଇସ୍ ଫିକ୍ସ ହେବ, ତ ସେଇଟା ହିଁ ମାର୍କେଟ ସେଇ ଜାଗାରେ ସକ୍ସେସ୍ ହେଲା ବୋଲି ଆମେ କହିପାରିବା। ମାନେ ମାର୍କେଟ ମେକାନିଜିମ୍ଟା କ'ଣ ନା ମାର୍କେଟ ମେକାନିଜିମ୍ରେ ଆମେ ଜାଣିଛେ ଯେ ଆମର ସପ୍ଲାଇଟା ଗୋଟେ ପରିମାଣରେ ଗୋଟେ କନଷ୍ଟାଣ୍ଟ ରହିଥାଏ, ସେଇ ଅନୁସାରେ ଡିମାଣ୍ଡ ହେଲେ ପ୍ରାଇସ୍ ତାର ଯେଉଁ ଅନୁସାରେ ଡିମାଣ୍ଡ ହେବ ସେଇ ଅନୁସାରେ ପ୍ରାଇସ୍ ଆସିବ। କିନ୍ତୁ ମାର୍କେଟ ଫେଲ୍ ହେବ କେତେବେଳେ ନା ଯେତେବେଳେ ଧର ଆମେ ଫାଷ୍ଟ ଦେଖିବା ପଜିଟିଭ୍ ଏକ୍ସଟର୍ନାଲିଟି। ଏକ୍ସଟର୍ନାଲିଟି ମାନେ କ'ଣ? ଆମେ ଯାହା ବି କିଛି କଲୁ, ତାର ଇଫେକ୍ଟଟା ଅନ୍ୟ ଉପରେ କ'ଣ ପଡ଼ିଲା। ଅନ୍ୟ ଉପରେ ସେଇଟା ପଜିଟିଭଲି ହେଇପାରେ କିମ୍ବା ନେଗେଟିଭଲି ଇଫେକ୍ଟ କରିପାରେ। ତ ଯଦି ପଜିଟିଭଲି ଗୋଟେ ଇଫେକ୍ଟ ଆସିଲା, ତାହେଲେ ସେ ଜାଗାରେ ଆମେ କହିବା ପଜିଟିଭ୍ ଏକ୍ସଟର୍ନାଲିଟି। ଆଉ ଆମେ କିଛି କାମ କଲୁ ଯାହାଦ୍ୱାରା ଅନ୍ୟମାନଙ୍କର କିଛି ନେଗେଟିଭ୍ ଇମ୍ପାକ୍ଟ ଅନ୍ୟମାନଙ୍କ ଉପରେ ପଡ଼ିଲା, ତାହେଲେ ସେଇଟା ନେଗେଟିଭ୍ ଏକ୍ସଟର୍ନାଲିଟି ହେବ। ତ ପଜିଟିଭ୍ ଏକ୍ସଟର୍ନାଲିଟିରେ କ'ଣ ହେବ ନା goods and services which give benefit to third party. ତ ଥାର୍ଡ଼ ପାର୍ଟିକୁ ଯେଉଁଟା ବେନିଫିଟ୍ ଦେଉଛି, like less congestion from cycling. ତ ଯଦି ଦେଖ, ଜଣେ ସାଇକ୍ଲିଂ କରୁଛି, ତ ତା ଦ୍ୱାରା ଯେଉଁ କଞ୍ଜେଷ୍ଟନ୍ ହେଉନି, ମାନେ ଟ୍ରାଫିକ୍ ଜାମ୍ ରହୁନି, ଏନଭାରମେଣ୍ଟର ପଲ୍ୟୁସନ୍ ହେଉନି, ତ ବହୁତ ସାରା ବେନିଫିଟ୍ ତା ଦ୍ୱାରା ମିଳୁଛି। ତ ନିଜେ ବି ଯିଏ ସାଇକେଲ ଚଲାଉଛି, ତା'ର ହେଲ୍ଥ କଣ୍ଡିସନ୍ ଠିକ୍ ରହୁଛି। କିନ୍ତୁ ଏଇଟା କ'ଣ କରୁଛି? ପଜିଟିଭ୍ ଏକ୍ସଟର୍ନାଲିଟି କ୍ରିଏଟ୍ କରୁଛି। କିନ୍ତୁ ତା ପାଇଁ ଆମେ ତାକୁ କିଛି ଦେଉଛେ କି? ମାନେ ତାକୁ କିଛି ରିୱାର୍ଡ଼ ଦେବା ଦରକାର ଯେ ସାଇକେଲ ଚଲାଉଛ ତ ତା ଦ୍ୱାରା ତୁମେ ଏନଭାରମେଣ୍ଟକୁ ପଲ୍ୟୁସନ୍ କରୁନ, ତ ତୁମକୁ ଆମେ ଏତିକି ବେନିଫିଟ୍ ଦେଲୁ। ତ ସେଇଟା ତ କେହି ଦେଉନାହାନ୍ତି ନା। କିମ୍ବା ଯେକୌଣସି ଜାଗାରେ ଧର ଆମେ ପଜିଟିଭ୍ ଏକ୍ସଟର୍ନାଲିଟି ଗୋଟେ ଆମ ଘରେ ମାନେ ଗୋଟେ ଗାର୍ଡ଼େନ୍ କଲୁ ଘର ସାଇଡ଼୍ର ଜାଗାରେ, ତ ସେଠି କିଛି ଫୁଲ ଗଛ ଲଗେଇଲୁ, ତାର ଯେଉଁ ସ୍ମେଲ୍ଟା, କିମ୍ବା ଗୋଟେ ଚନ୍ଦନ ଗଛ ଲଗେଇଦେଲୁ, ତ ସେଠି ଚନ୍ଦନ ଗଛର ଯେଉଁ ସ୍ମେଲ୍ଟା ଚାରିଆଡ଼େ ପୁରା ମହକି ଯାଉଥିବ। ତ ସେଟା ଆମ ପଡ଼ିଶା ଘର ଲୋକ ଯେଉଁମାନେ ଥିବେ, ସେମାନେ ତା'ର ବେନିଫିଟ୍ ନେଲେ, କିନ୍ତୁ ସେମାନେ ତା ବଦଳରେ କିଛି ଆମକୁ ଦେବେ କି? ଦେବେ ନାହିଁ। ତ ସେମାନେ କହିବେ, ତୁମେ ତୁମର ଲଗେଇଲ, ଫ୍ରିରେ ଆମେ ପାଇଲୁ, ଆମେ ତୁମକୁ କାହିଁକି ଦେବୁ? ତ ସେଇଟା ହେଉଛି ପଜିଟିଭ୍ ଏକ୍ସଟର୍ନାଲିଟି। ମାନେ ସେମାନେ ବେନିଫିଟ୍ ପାଇବେ, ଥାର୍ଡ଼ ପାର୍ଟି ବେନିଫିଟ୍ ପାଇବେ, କିନ୍ତୁ ତା ରିଟର୍ଣ୍ଣରେ କିଛି ଦେବେ ନାହିଁ। ତା ଦ୍ୱାରା ମାର୍କେଟ ଫେଲିୟର ହେଉଛି। କାହିଁକିନା ମାର୍କେଟରେ କ'ଣ, ଆମେ କିଛି ଦେଲୁ, ତା ବଦଳରେ କିଛି ପାଇବୁ, କିନ୍ତୁ ଏଠି ଆମେ କିଛି ପାଇଲୁନି ନା। ତ ସେଇଭଳିଆ ନେଗେଟିଭ୍ ଏକ୍ସଟର୍ନାଲିଟି ହେଲେ ବି ତା ବଦଳରେ ଏଠି କ'ଣ ବେନିଫିଟ୍ ପାଇବା କଥା ସେମାନେ ପାଉନାହାନ୍ତି। ଆଉ ନେଗେଟିଭ୍ ଏକ୍ସଟର୍ନାଲିଟି କ'ଣ? ଅନ୍ୟମାନଙ୍କ ଉପରେ ଯେଉଁ କଷ୍ଟ, ମାନେ ଯେଉଁ ନେଗେଟିଭ୍ ଇମ୍ପାକ୍ଟଟା ପଡ଼ିଲା, ତା ବଦଳରେ ଆମେ କିଛି ତାଙ୍କୁ ସାକ୍ରିଫାଇସ୍ କରୁନେ। ଯେମିତିକି goods and service which impose a cost on third party. Third party ଉପରେ ଯେଉଁ କଷ୍ଟ ପଡ଼ୁଛି, ଯେମିତିକି ଆମେ ଧର ସ୍ମୋକିଂ, ଜଣେ ସ୍ମୋକିଂ କରୁଥିବ, ସିଏ ତା'ର ନିଜେ ସ୍ମୋକିଂ କଲା, ଠିକ୍ ଅଛି, ତା ନିଜ ଦେହ ହେଲ୍ଥ କଣ୍ଡିସନ୍ ଖରାପ ହେଲା, ସିଏ ମଲା, ସେଥିରେ କିଛି ନାହିଁ। କିନ୍ତୁ ତା ଦ୍ୱାରା ଯେଉଁ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ଜଣେ ଗୋଟେ ଦୋକାନରୁ ସିଗାରେଟ୍ କିଣିକି ସ୍ମୋକ୍ କଲା, ସେ ଜାଗାରେ ଆଉ ପାଞ୍ଚ ଜଣ ଲୋକ ଅଛନ୍ତି, ତ ସେମାନେ ବି ତ ଇନଡାଇରେକ୍ଟଲି ମାନେ ପେସିଭ୍ ସ୍ମୋକର ହେଲା ନା। ଯିଏ ସ୍ମୋକ୍ କଲା ସିଏ ଆକ୍ଟିଭ୍ ସ୍ମୋକର, ଆଉ ଯେଉଁମାନେ ତା ସରାଉଣ୍ଡିଂରେ ରହିଲେ ସେମାନେ ପେସିଭ୍ ସ୍ମୋକର। କାହିଁକିନା ଏନଭାରମେଣ୍ଟକୁ ସେଇଟା ଗଲା, ତ ସେଇ ଜାଗାରେ ସେମାନେ ସେଇ ଏୟାରକୁ ନେଲା, ମାନେ ସେଇଟା ଇନଡାଇରେକ୍ଟଲି ସ୍ମୋକ୍ କଲେ। ତ ତା ଦ୍ୱାରା ଯେଉଁ କ୍ୟାନ୍ସର ହେବ, ତ କ୍ୟାନ୍ସର ଫ୍ରମ୍ ପେସିଭ୍ ସ୍ମୋକିଂ। ତ ଧର ଗୋଟେ ରୁମ୍ରେ ଦୁଇ ଜଣ ଅଛନ୍ତି, ଜଣେ ତାର ସବୁବେଳେ ସ୍ମୋକ୍ କରିବ, ଆଉ ଜଣେ କରେ ନାହିଁ। କିନ୍ତୁ ସେ ଯେଉଁ ସେଇ ଘର ଭିତରେ ରହିଲା, ସେଇ ଏନଭାରମେଣ୍ଟ ଭିତରେ, ସେ ସେଇ ଧୂଆଁକୁ ସବୁବେଳେ ନେଇ ନେଇ ତାକୁ କ୍ୟାନ୍ସର ହେଇଯିବ। ମାନେ ଯାହାକୁ ଯିଏ ତ ପିଉଛି ସେ କ୍ୟାନ୍ସର ହେବ, ସେ ମରିବ, ସେଇଟା ଅଲଗା କଥା। କିନ୍ତୁ ଆଉ ଜଣେ କିଛି ନ କରିକି ସେ କହିବ, ମୁଁ ତ ଜୀବନ ସାରା କିଛି ସ୍ମୋକ୍ କରିନଥିଲି, ମୋତେ କାହିଁକି କ୍ୟାନ୍ସର ହେଲା, ଲଙ୍ଗସ୍ କ୍ୟାନ୍ସର ହେଲା? ଆରେ ତୁ ତା ପାଖରେ ଥିଲୁ, ତ ନେଗେଟିଭ୍ ଏକ୍ସଟର୍ନାଲିଟିଟା ପଡ଼ିଛି। ତ ତା ବଦଳରେ ଇଏ କ'ଣ, ଯିଏ ସ୍ମୋକ୍ କରୁଥିବ ସେ କ'ଣ ତାକୁ ଦେବ କି, ଭାଇ ତୋତେ କ୍ୟାନ୍ସର ହେଇଛି, ମୋ ଦ୍ୱାରା ହେଲା, ମୁଁ ତୋତେ ଦେଉଛି ପଇସା, ଭଲ? ତ ସେ ଦେବ କି? ଦେବ ନାହିଁ। ତ ସେଇଭଳିଆ ନେଗେଟିଭ୍ ଏକ୍ସଟର୍ନାଲିଟି ହେଲେ ବି ଯାହା ଉପରେ ଯେଉଁ କଷ୍ଟଟା, ମାନେ ତା ଉପରେ ଯେଉଁ ବର୍ଡ଼ନଟା ପଡ଼ିଲା, ତା ବଦଳରେ ସେ କିଛି ପେ କରୁନାହିଁ। ତ ନେଗେଟିଭ୍ ଏକ୍ସଟର୍ନାଲିଟିରେ ମାର୍କେଟ ଫେଲିୟର ହେବ। ତାପରେ ମେରିଟ୍ ଗୁଡ଼୍ରେ କ'ଣ ହେବ? ମେରିଟ୍ ଆଉ ଡିମେରିଟ୍ ଗୁଡ଼୍ ଦୁଇଟା ଜାଗାରେ ଏକ୍ସଟର୍ନାଲିଟି ଦେଖାଯିବ। ତ ମେରିଟ୍ ଗୁଡ଼୍ରେ ମାନେ ଆମେ କିଛି ଲୋକଙ୍କୁ, ପର୍ଟିକୁଲାର କିଛି ମାନେ ପିପୁଲମାନଙ୍କୁ ବେନିଫିଟ୍ ଦେବା, କିନ୍ତୁ ସେମାନେ ତା ବଦଳରେ କିଛି ପେ କରିବେ ନାହିଁ। ତ ମେରିଟ୍ ଗୁଡ଼୍ ଦେଖ, ଯେମିତି people underestimate the benefit of a good. ତ ଗୋଟେ ଗୁଡ଼୍ର ମାନେ ବେନିଫିଟ୍ଟାକୁ ସେମାନେ ଅଣ୍ଡର ଏଷ୍ଟିମେଟ୍ କରିବେ। ମେରିଟ୍ ଗୁଡ଼୍ ଯେମିତିକି ଆମେ କହିପାରିବା ଏଜୁକେସନ୍। ତ ଏଜୁକେସନ୍ରେ ପର୍ଟିକୁଲାର ଯେମିତି ଗଭର୍ଣ୍ଣମେଣ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ିକ ଯେତିକି ଥାଏ, ଲିମିଟେଡ଼୍ ଥାଏ। ତ ଜଣେ ଧର ଆଇଆଇଟି କରୁଛି କିମ୍ବା ମାନେ ଆଇଆଇଟିରେ ଆଡ଼ମିସନ୍ ହେବ, ସେଠି ଗଭର୍ଣ୍ଣମେଣ୍ଟ ସିଟ୍ ଧର 100ଟା ଅଛି, ତ 100ଟା ଭିତରେ ଯିଏ ପାଇଲା, ତ ସିଏ ତା'ର ଆରାମସେ ମାନେ ଫ୍ରିରେ ପଢ଼ିଲା। କିନ୍ତୁ ସେଇ ଜାଗାରେ ଜଣେ ପ୍ରାଇଭେଟ୍ରେ କରିବ, ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତ ଯିଏ ଗଭର୍ଣ୍ଣମେଣ୍ଟରେ କଲା, ସିଏ ତା ବଦଳରେ କିଛି ଗଭର୍ଣ୍ଣମେଣ୍ଟକୁ ଦେଉଛି କି? କିଛି ଦେଉନାହିଁ। ତ ସିଏ କହିଲା, ମୁଁ ମୋର ପରିଶ୍ରମ କଲି, ଫ୍ରିରେ ପାଇଲି, ମୁଁ କାହିଁକି ଦେବି? ତ ତା ଦ୍ୱାରା ମାର୍କେଟ ଫେଲ୍ କରୁଛି ଏଠି। ତ ମାର୍କେଟ ଫେଲିୟର ହେଉଛି କାହିଁକିନା ସେମାନେ ଯେତିକି ବେନିଫିଟ୍ ପାଉଛନ୍ତି, ତା ବଦଳରେ ସେମାନେ ରିଟର୍ଣ୍ଣରେ ସେତିକି ଦେଉନାହାନ୍ତି। ତ ମେରିଟ୍ ଗୁଡ଼୍ରେ ସେୟା ହେବ। ତାପରେ ଡିମେରିଟ୍ ଗୁଡ଼୍ ହେଇଗଲା। ତ ଡିମେରିଟ୍ ଗୁଡ଼୍ରେ ବି କ'ଣ ହେବ ନା ଯେତିକି ମାନେ ଡିମେରିଟ୍ ରହୁଛି, ମାନେ ଜଣେ ଜଣଙ୍କ ଉପରେ ତା'ର ଖରାପ ପ୍ରଭାବ ପଡ଼ିଲା, ତା ବଦଳରେ ଇଏ ତାକୁ କିଛି ପେ କରୁନି। ଯେମିତିକି ଆମେ ଧର ପ୍ରାଇଭେଟ୍ ଗୁଡ଼୍ କଥା କହିବା, ଆମେ ଯାଉଥିଲେ ରାସ୍ତାରେ, ଧର ଗୋଟେ ଆକ୍ସିଡେଣ୍ଟ କରିକି ଜଣଙ୍କର ବାଇକ୍କୁ ଭାଙ୍ଗିଦେଲେ।
ତ ତା ବଦଳରେ ତ ତାର ଡିମେରିଟ୍ ହେଲା, ତ ଆମ ଦ୍ୱାରା ଥାର୍ଡ଼ ପାର୍ଟିର କ'ଣ ହେଲା? ଡ୍ୟାମେଜ୍ ହେଲା। ତ ଆମେ ସେଇଟାକୁ ମାନେ କମ୍ପେନସେଟ୍ କରିବୁ ନା। ତ ସେ କହିବ, ମୋ ଗାଡ଼ି ଭାଙ୍ଗିଲୁ, ପଇସା ଦେ କିମ୍ବା ଯାହା ଖର୍ଚ୍ଚ ହେବ ମୋତେ ଦେ। ତ ମୁଁ ଦେବା ପାଇଁ ବାଧ୍ୟ। କିନ୍ତୁ ଆମେ ଯଦି ସ୍ମୋକ୍ କଲୁ, ଆଉ ଜଣଙ୍କର ନେଗେଟିଭ୍ ଇମ୍ପାକ୍ଟ ପଡ଼ିଲା, ତ ତା ବଦଳରେ ଆମେ କିଛି ଦେଉଛେ କି? ଦେଉନାହିଁ। ତ people underestimate the cost of a good, ଯେ ଜଣେ ମାନେ ସ୍ମୋକ୍ କଲେ ତାର ଯେଉଁ କଷ୍ଟଟା, ମାନେ ତାର ଯେଉଁ ଡିମେରିଟ୍ଟା ଅନ୍ୟ ଉପରେ କ'ଣ ପଡ଼ୁଛି, ସେଟାକୁ ସିଏ ଅଣ୍ଡର ଏଷ୍ଟିମେଟ୍ କରୁଛି। ଯେମିତିକି ସ୍ମୋକିଂ ହେଇଗଲା କିମ୍ବା ଡ୍ରିଙ୍କିଂ ହେଇଗଲା। ତ ଡ୍ରିଙ୍କିଂ, ଜଣେ ତ ମଦ ପିଇଲା ଠିକ୍ ଅଛି, କିନ୍ତୁ ତା ଦ୍ୱାରା ତାର ଯେଉଁ ସୋସାଇଟିରେ, ମାନେ ତାର ଏନଭାରମେଣ୍ଟରେ ଅନ୍ୟ ଉପରେ ଯେଉଁ ବେଡ୍ ଇମ୍ପାକ୍ଟଟା ପଡ଼ୁଛି, ତ ତା ପ୍ରତି ତାର କିଛି ଦୃଷ୍ଟି ନାହିଁ। ତ ସିଏ ଅଣ୍ଡର ଏଷ୍ଟିମେଟ୍ କରୁଛି, ତା ଦ୍ୱାରା ମାନେ ମାର୍କେଟ ଫେଲିୟର ହେଉଛି। ତ ବୋଥ୍ ମେରିଟ୍ ଆଉ ଡିମେରିଟ୍ ଗୁଡ଼୍ରେ ମାର୍କେଟ ଫେଲିୟର ଦେଖାଯିବ। ତାପରେ ପବ୍ଲିକ୍ ଗୁଡ଼୍ରେ ବି ମାର୍କେଟ ଫେଲିୟର ଦେଖାଯିବ, କାହିଁକିନା ପବ୍ଲିକ୍ ଗୁଡ଼୍ଟା କ'ଣ ହେଇଥାଏ ନା ନନ୍ ରାଇଭାଲ୍ ହେଇଥାଏ ଆଉ ନନ୍ ଏକ୍ସକ୍ଲୁଡେବୁଲ୍ ହେଇଥାଏ। ତ ଆମେ କାହାକୁ ମନା କରିପାରିବା ନାହିଁ, ଆଉ ମାନେ ଆମେ ବ୍ୟବହାର କଲେ ସେଇଟା ଅନ୍ୟ ପ୍ରତି ମାନେ ସରିଯିବ ନାହିଁ, ରହିଥିବ ସେମିତି। ଯେମିତିକି ପୋଲିସ ହେଇଗଲା, ନ୍ୟାସନାଲ୍ ଡିଫେନ୍ସ ହେଇଗଲା। ତ ପବ୍ଲିକ୍ ଗୁଡ଼୍ରେ ସେମାନେ ଆମକୁ ଯେତିକି ବେନିଫିଟ୍ ଦେଉଛନ୍ତି, ତ ତାଙ୍କ ବଦଳରେ ଆମେ ତାଙ୍କୁ ସେତିକି ଦେଉନାହୁଁ। ତ ସେ ଜାଗାରେ ପବ୍ଲିକ୍ ଗୁଡ଼୍ରେ ଆମେ ଯାହା ବି କିଛି ବେନିଫିଟ୍ ନେଲୁ, ତ ଆମେ ଧର ଦେଖ, ଗୋଟେ ଜାଗାରେ ମାନେ ଟ୍ୟୁବୱେଲ୍ ଅଛି, ସେ ଜାଗାରେ ଫ୍ରିରେ ଆମେ ପାଣି ପିଇଦେଲୁ। କିନ୍ତୁ ସେଇ ମାନେ 1 ଲିଟର ପାଣି ଯଦି ଆମେ କିଣିବା, ପର୍ସନାଲି କିଣିବା, ତାହେଲେ 20 ଟଙ୍କା ପଡ଼ୁଛି 1 ଲିଟର ବୋଟଲକୁ। ତ ସେ ଜାଗାରେ ଆମେ ପାଣି କିଣିଲେ 20 ଟଙ୍କା ଦେଉଛୁ, କିନ୍ତୁ ଏମିତି ୱେଷ୍ଟେଜ୍ ପାଣି କରୁଛୁ। ତ ସେଇ ଜାଗାରେ ଆମେ ବୁଝିବା ଦରକାର ଯେ ପବ୍ଲିକ୍ ଗୁଡ଼୍ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ମାର୍କେଟ ଫେଲିୟର ସେ ଜାଗାରେ ଦେଖାଯାଏ। ତ ଆମେ ତାଙ୍କୁ ସେଇ ହିସାବରେ ବ୍ୟବହାର କରିବା ଦରକାର। ତାପରେ ଯେଉଁଠି ମନୋପଲି ପାୱାର ଥିବ, ସେଠି ମାର୍କେଟ ଫେଲିୟର କରି ହେବ, କାହିଁକିନା ପ୍ରାଇସ୍ ମେକର ମନୋପଲି ଯିଏ କ'ଣ, ସେ ହେଉଛି ପ୍ରାଇସ୍ ମେକର ବା ମ୍ୟାକ୍ସିମମ୍ ପ୍ରଫିଟ୍ ଆର୍ନ କରିବ, ହାଇ ପ୍ରାଇସ୍ ରଖିବ। ତ ହାଇ ପ୍ରାଇସ୍ ରହିଲେ ମାର୍କେଟ ଫେଲିୟର କରିବ, କାହିଁକିନା ମାର୍କେଟ କ'ଣ କରେ ନା ଡିମାଣ୍ଡ ଅନୁସାରେ, ମାନେ ଯେଉଁ ଅନୁସାରେ ଡିମାଣ୍ଡ ଅଛି, ସେ ଅନୁସାରେ ପ୍ରାଇସ୍ ହେବା କଥା। ତ ଡିମାଣ୍ଡ ଲୋ ଅଛି ମାନେ ପ୍ରାଇସ୍ଟା କମ୍ କରିବା କଥା। କିନ୍ତୁ ଇଏ କ'ଣ କରିବ? ମନୋପଲି ବିଜନେସ୍ ଯିଏ କରୁଥିବ, ସେ କହିବ, ଡିମାଣ୍ଡ ହଉ ନ ହଉ, ମୁଁ ତ ଏକା, ତ ସେମାନେ ବାଧ୍ୟ ହେବେ ମୋ ପାଖରୁ କିଣିବା ପାଇଁ। ତ ସେ ହାଇ ପ୍ରାଇସ୍ କଲେ ବି ଲୋକମାନେ ବାଧ୍ୟ ହେଇକି କିଣିବେ। ତ ସେ ଜାଗାରେ ମାର୍କେଟ ଫେଲ୍ କରିବ। ଯେଉଁ ମାର୍କେଟ ମେକାନିଜିମ୍ ଡିମାଣ୍ଡ ସପ୍ଲାଏ ଉପରେ ଚାଲିବା କଥା, ସେଇଟା ହେବ ନାହିଁ। ତ ମନୋପଲି ପାୱାର ଯାହା ପାଖରେ ଅଛି, ସେଠି ସେ ମାର୍କେଟକୁ ଫେଲ୍ କରିକି ସେ ନିଜ ହିସାବରେ ପ୍ରାଇସ୍ ଫିକ୍ସ କରିବ। ତାପରେ ଇନ୍ଇକ୍ୱାଲିଟି ଦେଖାଗଲେ ମାର୍କେଟ ଫେଲିୟର ଦେଖାଯିବ, ଯେମିତି unfair distribution of resources in free market. Free ମାର୍କେଟରେ ଯେଉଁ ରିସୋର୍ସେସ୍ର ଡିଷ୍ଟ୍ରିବ୍ୟୁସନ୍ଟା ଅନଫେୟାର ୱେରେ ହେବ, ମାନେ ଠିକ୍ ଭାବରେ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ନହେଲେ, ଇନ୍ଇକ୍ୱାଲିଟି ଦେଖାଗଲେ ମାର୍କେଟ ଫେଲିୟର ଦେଖାଯିବ। ତାପରେ ଫ୍ୟାକ୍ଟର ଇମୋବିଲିଟି ଦେଖାଗଲେ, ଯେମିତିକି ଇମୋବିଲିଟି ମାନେ ମୋବାଇଲ ମାନେ କ'ଣ? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗତି କରିପାରୁଥିବ। ଇମୋବାଇଲ ମାନେ ଗୋଟେ ଜାଗାରେ କନଷ୍ଟାଣ୍ଟ ଥିବ, ସେଇଠୁ ସେ ସିଫ୍ଟ ହେଇପାରୁନଥିବ। ତ ଫ୍ୟାକ୍ଟର ଇମୋବିଲିଟି ଦେଖାଗଲେ ବି ମାର୍କେଟ ଫେଲିୟର ଦେଖାଯିବ, ଯେମିତିକି geographical or occupational immobility. Geographical immobility ମାନେ କ'ଣ? ଗୋଟେ ଜାଗାରୁ ସେଇଟା ଆଉ ଅନ୍ୟ ଜାଗାକୁ ଯାଇପାରୁନଥିବ, ମାନେ ସେଇ ଜାଗାରେ ଫିକ୍ସ ହେଇକି ଥିବ। ଦେଖିଥିବ, ଗୋଟେ ଜାଗାରେ ବହୁତ ଜିନିଷ ସେଠି ବହୁତ ମାନେ ବହୁତ ହ୍ୟୁଜ୍ ଆମାଉଣ୍ଟର ହେଇଥିବ ଆଉ ଶସ୍ତାରେ ବି ମିଳୁଥିବ, କିନ୍ତୁ ସେଇଟା ତୁମେ ଟାଉନକୁ ଆସିଲେ ପାଇବ ନାହିଁ। ଗାଁରେ ବହୁତ ଜିନିଷ ଧର ଗଛରେ ଯେଉଁଗୁଡ଼ିକ ଫଳୁଥିବ, ମାନେ ସେଇଟା ସହରକୁ ଆସିଲେ ଆମକୁ କିଣିବା ପାଇଁ ପଡ଼ୁଛି, କିନ୍ତୁ ସେଇଟା ସେଇ ଜାଗାରୁ ଆମେ ଟାଉନକୁ ଆଣିପାରିବା ନାହିଁ। ସେଇଭଳିଆ କିଛି ଜିନିଷ ଅଛି ଯେଉଁଟା ସେଇ ଜାଗାରେ ହିଁ ଥିବ, ତ ସେଇ ଜାଗାକୁ ଆମକୁ ଯିବା ପାଇଁ ପଡ଼ିବ। ଜୋଗ୍ରାଫିକାଲ ଇମୋବିଲିଟି ରହିଲେ ମାର୍କେଟ ଫେଲିୟର ହେବ, କାହିଁକିନା ସେଇ ଜାଗାରେ ଯେତିକି ଡିମାଣ୍ଡ ଅନୁସାରେ ସପ୍ଲାଏ ବହୁତ ଅଧିକ, କିନ୍ତୁ ସେ ଜାଗାରେ ସପ୍ଲାଏ ଅଧିକ ହେଲେ ପ୍ରାଇସ୍ ତ କମ୍ ରହିବ, ତ ମାର୍କେଟ ଫେଲ୍ କରିବ। ଆଉ ଅକୁପେସନାଲ୍ ଇମୋବିଲିଟି ମାନେ ଯିଏ ଯେଉଁ ଅକୁପେସନ୍ରେ ଥିବ, ସେଇଠୁ ଅଦର ଅକୁପେସନ୍କୁ ସିଏ ଚେଞ୍ଜ କରିପାରୁନଥିବ। ମାନେ ଏଇଟା ଏବେ ଅବଶ୍ୟ ଚେଞ୍ଜ ହେଉଛି, କିନ୍ତୁ ଆଗରୁ ଟ୍ରାଡ଼ିସନାଲ୍ ଅକୁପେସନ୍ ଯାହାର ଯେଉଁଟା ଥିଲା, ସେ ସେଇଟା କରୁଥିଲା। ତ ସିଏ ଆଉ ଗୋଟେ ମାନେ ଅଧିକ ପଇସା ପାଇବ କିମ୍ବା ଅଧିକ ମାନେ ଇଏ ଆଶାରେ ଆଉ କିଛି ଅକୁପେସନ୍କୁ ଚେଞ୍ଜ କରିପାରୁନଥିଲା। ତ ସେ ଜାଗାରେ ବି ମାର୍କେଟ ଫେଲିୟର ଦେଖାଯିବ। ତାକୁ ଯେତେ ଅଧିକ ପଇସା ଦେଲେ ବି ସେ ସେ ଜାଗାରେ ଅକୁପେସନ୍କୁ ଚେଞ୍ଜ କରିବ ନାହିଁ। ତାପରେ ଏଗ୍ରିକଲଚରରେ ବି ମାର୍କେଟ ଫେଲିୟର ଦେଖାଯାଏ, କାହିଁକିନା ଏଗ୍ରିକଲଚରରେ market fail due to volatile prices. ପ୍ରାଇସେସ୍ରେ volatile ଦେଖାଯାଏ, ମାନେ ଚେଞ୍ଜ ହୁଏ ସବୁବେଳେ, ପ୍ରାଇସେସ୍ଟା ଉପର ନିଚେ ହେଉଥାଏ, କେତେବେଳେ ଅଧିକ ପ୍ରାଇସ୍ ତ କେତେବେଳେ କମ୍, କାହିଁକିନା ସିଏ ମାର୍କେଟ ମେକାନିଜିମ୍ ମାନେ ଡିମାଣ୍ଡ ସପ୍ଲାଏ ଅନୁସାରେ କେତେବେଳେ ଅଧିକ, କେତେବେଳେ କମ୍, ଏଇଭଳିଆ ଚାଲିଥାଏ। ତ ସେଠି ମାର୍କେଟ ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ। ଆଉ ଫ୍ଲକ୍ଚୁଏଟିଂ ୱେଦର ରୁହେ, ତ ୱେଦର କଣ୍ଡିସନ୍ ବି ଫ୍ଲକ୍ଚୁଏଟିଂ ହୁଏ। ତ କେଉଁ ଟାଇମ୍ରେ ବର୍ଷା, ଯେଉଁ ଟାଇମ୍ରେ ମାନେ ବର୍ଷା ହେବା କଥା ସେଇ ଟାଇମ୍ରେ ନହେଲେ ଫସଲ ଗୁଡ଼ିକ ଠିକ୍ ଭାବରେ ବଢ଼ିପାରିବ ନାହିଁ। ଆଉ ଯେଉଁ ଟାଇମ୍ରେ ଧର ମାନେ ଅମଳ ଟାଇମ୍ରେ, ସେଇ ଟାଇମ୍ରେ ଯଦି ବର୍ଷା ହେଇଯିବ, ତାହେଲେ ଧାନ ଧର କଟା ହେଇନଥିବ, ମାନେ ସେଇଭଳିଆ ବିଲରେ ଥିବ, ତ ସେଇଭଳିଆ ମାନେ ପଚିଯିବ ନା, ନଷ୍ଟ ହେଇଯିବ। ତ ସେଇଭଳିଆ ଅଧିକ ବର୍ଷା ହେଲେ କିମ୍ବା ଠିକ୍ ଟାଇମ୍ରେ ବର୍ଷା ନହେଲେ, ୱେଦର କଣ୍ଡିସନ୍ ଠିକ୍ ନ ରହିଲେ ବି କ'ଣ ହେବ ନା ମାର୍କେଟ ଫେଲିୟର ଦେଖାଯିବ, କାହିଁକିନା ସେମାନେ ବହୁତ ହ୍ୟୁଜ୍ ଆମାଉଣ୍ଟର ଜିନିଷ ଯେହେତୁ ନଷ୍ଟ ହେଇଯିବ, ସେମାନେ କମ୍ ଦାମରେ ବିକିଦେବେ। ତ ଏଇଭଳିଆ ମାର୍କେଟ ସେଠି ଫେଲ୍ କରିବ।
ତାପରେ ଇନଫର୍ମେସନ୍ ଫେଲିୟର ହେଲେ, lack of information to make an informed choice। ତ ଲେକ୍ ଅଫ୍ ଇନଫର୍ମେସନ୍ ରହିଲେ ବି ମାର୍କେଟ ଫେଲିୟର ଦେଖାଯିବ, କାହିଁକିନା ଇନଫର୍ମେସନ୍ ନଥିଲେ ସିଏ ଦୋକାନୀ ତୁମକୁ ଅଧିକା ଦାମରେ ସେଇ କମ୍ ଦାମର ଜିନିଷକୁ ଅଧିକ ଦାମରେ ବିକି ଦେଇପାରେ। ତାପରେ ପ୍ରିନ୍ସିପାଲ୍ ଏଜେଣ୍ଟ ପ୍ରୋବ୍ଲେମ୍ ରହିଲେ ବି ମାର୍କେଟ ଫେଲିୟର ଦେଖାଯିବ, ମାନେ ଟୁ ଏଜେଣ୍ଟ, ଯେମିତିକି ଆଡ଼ଭର୍ସ ସିଲେକ୍ସନ୍ ରହିଲା, ସେସବୁ ଆମେ ଡିଟେଲ୍ ପରେ ପଢ଼ିବା। ତ ଆଡ଼ଭର୍ସ ସିଲେକ୍ସନ୍, ମରାଲ ହାଜାର୍ଡ଼, ତ ଏଇସବୁ ଜାଗାରେ ପ୍ରିନ୍ସିପାଲ୍ ଏଜେଣ୍ଟ ପ୍ରୋବ୍ଲେମ୍, ତ ଏଇସବୁ ଜାଗାରେ ମାର୍କେଟ ଫେଲିୟର ଦେଖାଯାଏ, କାହିଁକିନା ଗୋଟେ ପାର୍ଟି ପାଖରେ ଅଧିକ ଇନଫର୍ମେସନ୍ ଥିବ ଆଉ ଗୋଟେ ପାର୍ଟି ପାଖରେ କମ୍ ଥିବ। ତ ସିଏ କ'ଣ କରିବ? ଯାହା ପାଖରେ ଅଧିକ ଅଛି, ସିଏ ଏକ୍ସପ୍ଲୋଇଟ୍ କରିଦେବ ଯାହା ପାଖରେ କମ୍ ନଲେଜ୍ ଥିବ। ତ ସିଏ କମ୍ ଦାମର ଜିନିଷକୁ ଅଧିକ ଦାମରେ ବିକ୍ରି କରିବ। ତାପରେ ମରାଲ ହାଜାର୍ଡ଼ ରହିଲେ ବି ମାର୍କେଟ ଫେଲିୟର ଦେଖାଯାଏ। ଯେମିତିକି ମରାଲ ହାଜାର୍ଡ଼ରେ କ'ଣ ହୁଏ ନା, where one party in a transaction takes risky behaviour because the other party is contractually obliged to assume the negative consequences। ଯେମିତିକି ଆମର ଇନ୍ସୁରାନ୍ସ ପଲିସିରେ ହେଇଗଲା। ତ ମରାଲ ହାଜାର୍ଡ଼ରେ କ'ଣ ଦେଖାଯାଏ? ମାନେ ଦୁଇଟା ପାର୍ଟି ଥିବେ, ଧର ଇନ୍ସୁରାନ୍ସ ଜଣଙ୍କର ହେଇନଥିବ, ସିଏ ତା'ର ଠିକ୍ ଭାବରେ ଯେମିତି ଚଳିବା କଥା ଚଳୁଥିବ। ଧର ଇନ୍ସୁରାନ୍ସ କରିଦେଲା, ତ ସିଏ ତା'ର ଲାଇଫ୍ ଇନ୍ସୁରାନ୍ସ କରିଛି କିମ୍ବା ହେଲ୍ଥ ଇନ୍ସୁରାନ୍ସ କରିଛି, ଯାହା ବି ଇନ୍ସୁରାନ୍ସ କରୁ, ତ ସିଏ ଦେଖିଲା ଯେ ମୁଁ ଲାଇଫ୍ ଇନ୍ସୁରାନ୍ସ କରିଛି, ତ ମୁଁ ଡେମ୍ କେୟାର, ମୋର କିଛି ବି ହେଲେ ମାନେ ଇନ୍ସୁରାନ୍ସ ସିଏ ତା'ର ପେ କରିବ ମୋତେ ଆଉ ମୋର ଫ୍ୟାମିଲିକୁ ପେ କରିବ। ତ ସିଏ ତା'ର ମାନେ ଡ୍ରାଇଭିଂ ଧର କରୁଥିବ, ରିସ୍କ ଫ୍ରି ହେଇକି ଡ୍ରାଇଭିଂ କରିବ, ମାନେ ହାଇ ସ୍ପିଡ଼ ଡ୍ରାଇଭିଂ କରିବ କି ବହୁତ ପ୍ରକାର, ମାନେ ତା ଲାଇଫ୍କୁ ସେ ଆଉ ଏତେ ଆଗରୁ ଯେଉଁ ଭଳିଆ ମାନେ ସିକ୍ୟୋର ୱେରେ ଚାଲୁଥିଲା, ଏବେ ଚାଲିବ ନାହିଁ। ତ ତା ଦ୍ୱାରା ଇନ୍ସୁରାନ୍ସ କମ୍ପାନୀର ଲସ୍ ହେବ। ତ ଏଇଟା ମରାଲ ହାଜାର୍ଡ଼ ତାକୁ କୁହାଯାଏ। ତାପରେ when the pursuit of one's self interest makes society worse off। ତ ଜଣଙ୍କର ସେଲ୍ଫ ଇଣ୍ଟରେଷ୍ଟ ପାଇଁ ସୋସାଇଟି, ମାନେ ପୁରା ହୋଲ୍ ସୋସାଇଟି ତା ଦ୍ୱାରା ଇଫେକ୍ଟ ପକାଇବ, ତ ସେଇଟାକୁ ଆମେ ମରାଲ ହାଜାର୍ଡ଼ ବି କହିବା। ମରାଲ ହାଜାର୍ଡ଼ରେ ବି ମାର୍କେଟ ଫେଲିୟର ଦେଖାଯାଏ। ମାକ୍ରୋ ଇକୋନୋମିକ୍ ଇନଷ୍ଟେବିଲିଟି ଦେଖାଗଲେ, ମାକ୍ରୋ ଇକୋନୋମିକ୍ରେ ଇନଷ୍ଟେବିଲିଟି ବା ଅସ୍ଥିରତା ଦେଖାଦେଲେ ମାକ୍ରୋ ଲେବୁଲରେ, ତ ସେଠି ବି ମାନେ ମୋର ମାର୍କେଟ ଫେଲିୟର କରିବ। ଯେମିତିକି ଆମର ବିଜନେସ୍ ସାଇକେଲରେ ଡିପ୍ରେସନ୍ ଟାଇମ୍ରେ କିମ୍ବା ମାନେ ଯେଉଁ ରିସେସନ୍, ଡିପ୍ରେସନ୍, ଏସବୁ ଟାଇମ୍ରେ ଠିକ୍ ଭାବରେ ଗ୍ରୋ କରିପାରିବ ନାହିଁ। ତ ସେଠି ମାର୍କେଟ ଫେଲିୟର ଦେଖାଯିବ। କମ୍ ଦାମରେ ସେଠି ତାଙ୍କୁ ସେଲ୍ କରିବା ପାଇଁ ପଡ଼ିବ ତାଙ୍କର ପ୍ରଡ଼କ୍ଟକୁ, କାହିଁକିନା ଡିମାଣ୍ଡ କମିଯାଇଥିବ। ତ ଏଇଭଳିଆ ବିଭିନ୍ନ ପ୍ରକାର ମାର୍କେଟ ଫେଲିୟରର ରିଜନ୍ସ ରହୁଛି। ତାପରେ ଆମେ ଦେଖିବା ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ଆଣ୍ଡ ଏକ୍ସଟର୍ନାଲିଟି। ତ ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ମାନେ କ'ଣ? ଏନଭାରମେଣ୍ଟ ବା ପରିବେଶ କେମିତି କ୍ଷୟ ହେଉଛି ଏବଂ ଏକ୍ସଟର୍ନାଲିଟି, ତା ଦ୍ୱାରା ଏକ୍ସଟର୍ନାଲିଟି ପଜିଟିଭ୍ ନା ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି, ସେସବୁ ଦେଖିବା। ତ environmental degradation is the deterioration of the environment through depletion of resources such as air, water, soil। ତ ଏଇସବୁ ଗୁଡ଼ିକର ଡିପ୍ଲିସନ୍ ହେବ, ତ ସେଇଟାକୁ ହିଁ ଆମେ ଏନଭାରମେଣ୍ଟାଲ ଡିଗ୍ରେଡେସନ୍ କହିବା। କେମିତିକି ଏୟାରର, ୱାଟରର, ସଏଲ୍ର ମୃତ୍ତିକା କ୍ଷୟ ହେବା, ମାନେ ପାଣି ଦୂଷିତ ହେବା, ଏୟାର ମାନେ ଯଦି ଆମେ କହିବା ପବନ, ବାୟୁ ଦୂଷିତ ହେବା, ତାପରେ ଏୟାର ପଲ୍ୟୁଟ୍ ହେବା, ୱାଟର ପଲ୍ୟୁସନ୍ ହେବା, ସଏଲ୍ ଇରୋଜନ୍ ହେବା, ତ ଏଇସବୁ ଦ୍ୱାରା ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ହୁଏ। ତାପରେ ତା ଡେଷ୍ଟ୍ରକ୍ସନ୍ ଅଫ୍ ଇକୋସିଷ୍ଟମ୍, ଯେଉଁ ଇକୋସିଷ୍ଟମ୍ ଅଛି ସେଇଟା ଡେଷ୍ଟ୍ରକ୍ସନ୍ ହେବ, and the extinction of wild life, ଯେଉଁ ୱାଇଲ୍ଡ ଲାଇଫ୍ ବା ବନ୍ୟଜନ୍ତୁ ପ୍ରାଣୀମାନେ ରହିଛନ୍ତି, ସେଗୁଡ଼ିକର ଏକ୍ସଟିଂସନ୍ ବା ଲୋପ ପାଇଯିବେ ସେମାନେ, ଆଉ ଦେଖିବା ପାଇଁ ମିଳିବ ନାହିଁ। ତ ସେ ସବୁ ହେଲେ ଆମେ କହିବା ସେଗୁଡ଼ିକ ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ହେଉଛି। ତ it is defined as any change or disturbance to the environment perceived to be deleterious or undesirable। ତ ଡେଟୋରିଏଟ୍ ହେବ ଏନଭାରମେଣ୍ଟଟା, କ'ଣ ହେବ ନା ଲସ୍ ହେବ ଏନଭାରମେଣ୍ଟର, ତ ଡିଗ୍ରେଡ୍ ହେବ, ତ ସେଇଟାକୁ ହିଁ ଆମେ ଏନଭାରମେଣ୍ଟାଲ ଡିଗ୍ରେଡେସନ୍ କହିବା। The environmental degradation is the result of dynamic interplay of socio-economic, institutional and technological activities। ତ ଏସବୁ ଦ୍ୱାରା ଆମର ଏନଭାରମେଣ୍ଟଟା ଡିଗ୍ରେଡ୍ ହୁଏ। ସୋସିଓ ଇକୋନୋମିକ୍ କଣ୍ଡିସନ୍ ଦ୍ୱାରା, ଇନଷ୍ଟିଚ୍ୟୁସନାଲ, ଟେକ୍ନୋଲୋଜିକାଲ ଆକ୍ଟିଭିଟିଜ୍ ଦ୍ୱାରା ଆମର ଏନଭାରମେଣ୍ଟଟା ଡିଗ୍ରେଡେସନ୍ ହୁଏ। ତ environment changes may be driven by many factors, including economic growth, population growth, urbanization, intensification of agriculture, rising energy use and transportation। ଇଏ ସବୁ ପାଇଁ ଏନଭାରମେଣ୍ଟଟା ଡିଗ୍ରେଡ୍ ହେଇଥାଏ ବା ଏନଭାରମେଣ୍ଟରେ ଚେଞ୍ଜେସ୍ ଆସିଥାଏ। ତ କ'ଣ କ'ଣ? ଯେମିତି ଇକୋନୋମିକ୍ ଗ୍ରୋଥ୍ ହେଲେ ଆମେ ଏନଭାରମେଣ୍ଟକୁ ଯାହା ବି ହେଲେ ଏନଭାରମେଣ୍ଟ ପଲ୍ୟୁସନ୍ ହେବ, ଏନଭାରମେଣ୍ଟକୁ ଆମେ ମାନେ ଏନଭାରମେଣ୍ଟ ଉପରେ କିଛି ହାର୍ମଫୁଲ୍ ଇମ୍ପାକ୍ଟ ପଡ଼ିବ। ପପୁଲେସନ୍ ଗ୍ରୋଥ୍ ହେଲେ ସେମାନେ ତ ସବୁ ଜଙ୍ଗଲକୁ କାଟିକି ଘର ତିଆରି କରିଦେବେ। ତାପରେ ଅର୍ବାନାଇଜେସନ୍ ହେବା ଦ୍ୱାରା, ଇଣ୍ଟେନ୍ସିଫିକେସନ୍ ଅଫ୍ ଏଗ୍ରିକଲଚର୍, ତ ଏଗ୍ରିକଲଚର୍ ଯେଉଁ ଇଣ୍ଟେନ୍ସିଫିକେସନ୍ ହେବ। ତ ଏଗ୍ରିକଲଚର୍ ଆଗରୁ କ'ଣ ଯେଉଁ ଭଳିଆ ହେଉଥିଲା, ଏବେ ଏଗ୍ରିକଲଚରରେ ଆମେ ଧର ଗ୍ରୀନ୍ ରେଭଲ୍ୟୁସନ୍ ଆଣିଲେ, ବିଭିନ୍ନ ପ୍ରକାର କେମିକାଲ ଫର୍ଟିଲାଇଜର୍ସ, କେମିକାଲ୍ସ ୟୁଜ୍ କଲେ। ତାପରେ ରାଇଜିଂ ଏନର୍ଜି ୟୁଜ୍, ଏନର୍ଜି ଯେତେ ଅଧିକ ୟୁଜ୍ କରିବା, ସେ ମାନେ ଏନର୍ଜିର ସୋର୍ସଟା କେଉଁଠୁ ଆସୁଛି? ଧର ଆମେ ମାନେ ୱାଟରରୁ ଆଣୁଛେ କିମ୍ବା ୱିଣ୍ଡରୁ ଆଣୁଛେ କିମ୍ବା ଆମର କୋଲ୍ରୁ ଆଣୁଛେ କିମ୍ବା ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ଯେଉଁ ଏନର୍ଜି ୟୁଜ୍ଟା ହେଉଛି, କେଉଁ ଭଳିଆ ଏନର୍ଜିକୁ ଆମେ ୟୁଜ୍ କରୁଛେ, ତ ସେଇଟା ଦେଖିବା ଦ୍ୱାରା ଏନଭାରମେଣ୍ଟ ଡିଗ୍ରେଡ଼ ହେଉଛି। ଟ୍ରାନ୍ସପୋର୍ଟେସନରେ ବିଭିନ୍ନ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ରୋଡ଼, ବ୍ରିଜ୍ ଏସବୁ ହେଉଛି, ତା ଦ୍ୱାରା ଏନଭାରମେଣ୍ଟକୁ ଡିଗ୍ରେଡ଼ କରାଯାଉଛି। ତ ସବୁ ପ୍ରକାର ଏନଭାରମେଣ୍ଟ ଡିଗ୍ରେଡେସନ୍ ହେଉଛି। ତ environmental externality are those in which the effect of an action on others is mediated by the environment. ତ ଜଣେ ମାନେ କିଛି ବି ଇଫେକ୍ଟଟା ଏନଭାରମେଣ୍ଟ ଉପରେ ହିଁ ପଡ଼ିବାଟାକୁ ମାନେ ଏନଭାରମେଣ୍ଟାଲ ଏକ୍ସଟର୍ନାଲିଟି ଆମେ କହିବା। ତ ଏକ୍ଜାମ୍ପଲ୍ ଯେମିତିକି ଦେଖିବା, the effect of carbon emission in one location and climate condition elsewhere is mediated by the general circulation system. ତ ଧର ଗୋଟେ ଇଣ୍ଡଷ୍ଟ୍ରି ଅଛି, ତ ଇଣ୍ଡଷ୍ଟ୍ରି ସିଏ ତା'ର କ'ଣ କଲା, ବଡ଼ ଇଣ୍ଡଷ୍ଟ୍ରି ଗୋଟେ ଅଛି, ଧର ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଇଗଲା। ତ ସେଠି କାର୍ବନ ଇମିସନ୍ ହେଉଛି, କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରାଯାଉଛି। ତା ଦ୍ୱାରା କ'ଣ ହେଉଛି, ସେଇ ଲୋକେସନ୍ର ଏବଂ ସେଇ ଲୋକେସନ୍ ସହିତ ଆଉ ପାଖାପାଖି ଲୋକେସନ୍ର କ'ଣ ହେଉଛି ନା ଯେଉଁ ଏନଭାରମେଣ୍ଟଟା ଡିଗ୍ରେଡ଼ ହେଉଛି, ତ ଏନଭାରମେଣ୍ଟାଲ ପଲ୍ୟୁସନ୍ କ୍ରିଏଟ୍ କରୁଛି। ତ ଏଇଟା ହେଇଗଲା ଏନଭାରମେଣ୍ଟାଲ ଡିଗ୍ରେଡେସନ୍। ତାପରେ ଆମେ ଦେଖିବା ଯେ major cause of environmental degradation is the presence of external environmental cost. ମାନେ ଆମେ ଯେଉଁ ଯାହା କଲେ, ତା ଦ୍ୱାରା ଏନଭାରମେଣ୍ଟ ଉପରେ କ'ଣ ନେଗେଟିଭ୍ ଇମ୍ପାକ୍ଟ ପକାଉଛି। ତ open access to many environment resources which are regarded as common property by economic agents means that these agents lack incentives to take the full cost of environment degradation into account. ତ ଏନଭାରମେଣ୍ଟ ଯେଉଁ ଡିଗ୍ରେଡ଼ ହେଉଛି, ତା ବଦଳରେ ଆମେ ଏନଭାରମେଣ୍ଟକୁ ତା'ର ଫୁଲ୍ କଷ୍ଟଟା ଆମେ ଦେଉନୁ। ମାନେ ଆମେ ଯାହା ଏନଭାରମେଣ୍ଟ ଡିଗ୍ରେଡ଼ କଲୁ, ତା ବଦଳରେ ଆମେ ଏତିକି ଟଙ୍କା ପେନାଲ୍ଟି ଦେବା, ତ ସେଇଭଳିଆ ହେଉନାହିଁ। ତ ଯାହାଦ୍ୱାରା ଆମେ ଏନଭାରମେଣ୍ଟକୁ ଅଧିକ ଅଧିକ ମାନେ ପଲ୍ୟୁଟ୍ କରୁଛି। ତାପରେ ନେକ୍ସଟ ଦେଖିବା the nexus involving environment, development and poverty. ତ ନେକ୍ସସ୍ ମିନ୍ସ ଲିଙ୍କ। ତ ଏନଭାରମେଣ୍ଟ ଆଉ ଡେଭଲପମେଣ୍ଟ ଏବଂ ପଭର୍ଟି ତିନିଟା ଭିତରେ କ'ଣ ଲିଙ୍କେଜ୍ ରହୁଛି? ତ ଏନଭାରମେଣ୍ଟ ଆଉ ଡେଭଲପମେଣ୍ଟ ଆମେ ପଢ଼ିଥିଲେ। ତ ତା ଦ୍ୱାରା ପଭର୍ଟି, ଯେତେ ପଭର୍ଟି ହେବ ସେତେ ଲୋକ ଏନଭାରମେଣ୍ଟକୁ ଡିଗ୍ରେଡ଼ କରିବେ, କାହିଁକିନା ସେମାନେ ପ୍ରାଇମେରୀ ପ୍ରଡ଼କ୍ଟ ଉପରେ ଅଧିକ ଡିପେଣ୍ଡ କରିବେ, ଜଙ୍ଗଲ ଉପରେ, ଜଙ୍ଗଲଜାତ ଦ୍ରବ୍ୟ ଉପରେ। ତ ତାଦ୍ୱାରା ଜଙ୍ଗଲ କ୍ଷୟ କରିବେ, ଜଙ୍ଗଲ ନଷ୍ଟ କରିବେ। ପୋଡ଼ୁ ଚାଷ ହେଇଗଲା, ଜଙ୍ଗଲକୁ ପୋଡ଼ିକି ସେଥିରେ ଚାଷ କରିକି ମାନେ ଉର୍ବର ମୃତ୍ତିକା ହେବ, ସେଥିପାଇଁ ତା ଉପରେ ଚାଷ କରିବେ, ଏଇଭଳିଆ ଜଙ୍ଗଲ କ୍ଷୟ ହେବ। ତ ଯେତେ ପଭର୍ଟି ରହିବ, ସେତେ ସେମାନେ ଡାଇରେକ୍ଟ ଏନଭାରମେଣ୍ଟକୁ ଉପରେ ଡିପେଣ୍ଡେଣ୍ଟ ହେବେ ଆଣ୍ଡ ଏନଭାରମେଣ୍ଟକୁ ପଲ୍ୟୁଟ୍ କରିବେ। ଆଉ ଯେତେ ଡେଭଲପମେଣ୍ଟ ହେବ, ଏନଭାରମେଣ୍ଟ ସେତେ ଡିଗ୍ରେଡ଼ ହେବ। ତ the environment poverty nexus encompasses a variety of social and political as well as economic factors that obstruct the achievement of the Millennium Development Goals, and the nexus is also frightened by a number of myths that implicitly discriminate against the poor and that threaten environmental sustainability. And the path towards sustainable development and achieving the Millennium Development Goals is not a smooth one. Several current trends are acting as a major constraint to sustainability and as such are having an adverse impact on the process of achieving the Millennium Development Goals. ତ ଆମର ଆଠଟା ଯେଉଁ ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ସ ଥିଲା, ତ ତାକୁ କେମିତି ଆଚିଭ୍ କରାଯିବ ସେସବୁ ଯେମିତି ତା ଦେହରେ ବହୁତ ସାରା କନଷ୍ଟ୍ରେଣ୍ଟ ବି ଦେଖାଯାଏ। କନଷ୍ଟ୍ରେଣ୍ଟ ମାନେ କ'ଣ? ମାନେ ଯେଉଁ ପ୍ରତିବନ୍ଧକ ଗୁଡ଼ିକ, ଯେମିତିକି ହାଇ ଇନ୍ଇକ୍ୱାଲିଟି ରହିଲେ, ତାପରେ ଜେଣ୍ଡର ଡିସ୍ପାରିଟି ରହିଲେ, ତାପରେ ସୋସିଆଲ ଏକ୍ସକ୍ଲୁଜନ୍ ରହିଲେ, critical issues of the 1990s, ଯେମିତିକି HIV AIDS ହେଇଗଲା, ଡେପ୍ଟ ହେଇଗଲା, କନଫ୍ଲିକ୍ଟ, ଟେରୋରିଜିମ୍। ତ ଏଇଭଳିଆ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପାଇଁ ଏନଭାରମେଣ୍ଟ ଆଉ ଉପରେ ଇମ୍ପାକ୍ଟ ପଡ଼ିଥାଏ ଆଣ୍ଡ ଡେଭଲପମେଣ୍ଟ ଠିକ୍ ଭାବରେ ହେଇପାରୁନଥାଏ। ତ ଏନଭାରମେଣ୍ଟ ପଭର୍ଟି ନେକ୍ସସ୍, ତ ଏନଭାରମେଣ୍ଟ ଆଉ ପଭର୍ଟି ଭିତରେ କ'ଣ ଲିଙ୍କ ରହୁଛି, is a two way relationship. The environment affects poverty situation in three distinct dimension. ତ କ'ଣ କ'ଣ ସେଗୁଡ଼ିକ ରହୁଛି? ତିନି ପ୍ରକାର ଏନଭାରମେଣ୍ଟ, ମାନେ ପଭର୍ଟିଟା ଏନଭାରମେଣ୍ଟ ଉପରେ ଇମ୍ପାକ୍ଟ ପକାଇଥାଏ, ଯେମିତିକି by providing sources to livelihood to poor people. ଲୋକମାନଙ୍କୁ ସେମାନେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଏନଭାରମେଣ୍ଟ ମାନେ ଉପରେ ହିଁ ମାନେ ଜୀବିକା ନିର୍ବାହ କରନ୍ତି। By affecting their health, ତ ହେଲ୍ଥ କଣ୍ଡିସନ୍ ଏନଭାରମେଣ୍ଟ ଉପରେ ଯେତେ କ୍ଲିନ୍ ଏନଭାରମେଣ୍ଟ ରହିବ, ହେଲ୍ଥ କଣ୍ଡିସନ୍ ସେତେ ଠିକ୍ ରହିବ। ବାଇ ଇନଫ୍ଲୁଏନ୍ସିଂ ଦେୟାର ଭଲନେରେବିଲିଟି, ମାନେ ଯେଉଁମାନେ ରେୟାର ମାନେ ଜନଜାତି ଗୁଡ଼ିକ ରହିଛନ୍ତି, ମାନେ ବହୁତ ରୁରାଲ୍ ଏରିଆରେ ରହୁଛନ୍ତି, ରିମୋଟ୍ ଏରିଆରେ ଜଙ୍ଗଲ ଉପରେ ଡିପେଣ୍ଡ କରୁଛନ୍ତି, ତ ସେଇଭଳିଆ ରହିବେ। ତ on the other hand, poverty also affect environment in various ways by forcing poor people to degrade environment. ତ ଯେତେ ଗରିବ ଲୋକ, ସେମାନେ ଏନଭାରମେଣ୍ଟକୁ ଅଧିକ ଡିଗ୍ରେଡ୍ କରିବେ। By encouraging countries to promote economic growth at the expense of environment and by inducing societies to downgrade environment concerns, including pooling of general resource to address such concern. ତ ପଭର୍ଟି ରହିଲେ ବି ଏନଭାରମେଣ୍ଟ ଡିଗ୍ରେଡେସନ୍ ଅଧିକ ହେବ, ତ ସେଇ କଥା ହିଁ କୁହାଯାଇଛି। ତାପରେ ଆମେ ଦେଖିବା ପପୁଲେସନ୍, ରିସୋର୍ସେସ୍ ଆଣ୍ଡ ଏନଭାରମେଣ୍ଟ। ତ ପପୁଲେସନ୍, ରିସୋର୍ସେସ୍ ଆଣ୍ଡ ଏନଭାରମେଣ୍ଟ ଭିତରେ କ'ଣ ଲିଙ୍କେଜ୍ ଅଛି, ସେଗୁଡ଼ିକୁ ଟିକେ ଦେଖିଦେବା। ତ population growth, resource consumption and environment. The mitigation of the threat to the economic system is linked to human population size and the resource use per person. The resource use, waste production and environment degradation are accelerated by population growth. The population growth ଯେତେ ହେବ, environmental degradation ସେତେ ଅଧିକ ହେବ। ତ the relationship between population and food availability, land use, water resources, energy and climate change are some of the visible studies emerging field of study. ତ ଏଇଗୁଡ଼ିକ ରହୁଛି। ତାପରେ ନେକ୍ସଟ ଆମେ ଦେଖିବା, this issue analyzes the economic and environmental consequences of rapid population growth in underdeveloped countries, the population declines in developed countries, the limits that life on a finite planet impose on economic and demographic expansion and progress, and the proper government response to promote the welfare of its current and future citizen. ତାପରେ ଆମେ ଦେଖିବା ଏଇଟା ଯେ poverty, economic growth, rural development, urban development and environment, ଏସବୁ ଭିତରେ କ'ଣ କ'ଣ ଲିଙ୍କେଜ୍ ରହୁଛି, କେମିତି ରହୁଛି। Poverty, economic growth, rural development, urban development and environment. ତ rural development through education, public health, sanitation, women empowerment, infrastructure development, ଯେମିତିକି ଇଲେକ୍ଟ୍ରିସିଟି, ଇରିଗେସନ୍ ଏସବୁ। ତାପରେ facilities for agriculture extension and research, availability of credit, employment opportunity. ତ ଏସବୁ ହେବା ଦ୍ୱାରା ରୁରାଲ୍ ଡେଭଲପମେଣ୍ଟ ହେବ। ତ ରୁରାଲ୍ ଡେଭଲପମେଣ୍ଟ ମାନେ କ'ଣ? ଗ୍ରାମାଞ୍ଚଳର ଉନ୍ନତି କେମିତି ହେବ? ଏଜୁକେସନ୍ରେ, ପବ୍ଲିକ୍ ହେଲ୍ଥ, ଆମେ ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାନିଟେସନ୍, ଓମେନ୍ ଏମ୍ପାୱାରମେଣ୍ଟ ହେବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ଦରକାର, ଏଗ୍ରିକଲଚର ଏକ୍ସଟେନସନ୍ ହେବା ଦରକାର, ରିସର୍ଚ୍ଚ ଡେଭଲପମେଣ୍ଟ ହେବା ଦରକାର, କ୍ରେଡ଼ିଟ୍, ଆଭେଲେବିଲିଟି ଅଫ୍ କ୍ରେଡ଼ିଟ୍ ମାନେ ଲୋନ୍ ତାଙ୍କୁ ମିଳୁଥିବା ଦରକାର, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଳୁଥିବା ଦରକାର। ଦେଲେ ହିଁ ଆମର ରୁରାଲ୍ ଡେଭଲପମେଣ୍ଟ ହେଇପାରିବ। ତାପରେ ଅର୍ବାନ୍ ପ୍ରୋସେସେସ୍ କ'ଣ ରହୁଛି? ଯେମିତିକି ଅର୍ବାନାଇଜେସନ୍ ହେଇଗଲା, sub urbanization, counter urbanization, re urbanization. ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଅର୍ବାନାଇଜେସନ୍ର ପ୍ରୋସେସ୍ ରହୁଛି। ତାପରେ ନେକ୍ସଟ ହେଉଛି ଅର୍ବାନ୍ ଡେଭଲପମେଣ୍ଟ। ଏଇଟା ଗଲା rural development. Urban development means the construction on land of improvement for residential, institutional, commercial, industrial, transportation, public flood control and recreational and similar uses. ତ ତା ଦ୍ୱାରା ଅର୍ବାନ୍ ଡେଭଲପମେଣ୍ଟ ହେଇପାରିବ। ରୁରାଲ୍ ଡେଭଲପମେଣ୍ଟ ଏଇସବୁ ଜିନିଷ ଦ୍ୱାରା ହେବ। ଅର୍ବାନ୍ ଡେଭଲପମେଣ୍ଟ, ଅର୍ବାନ୍କୁ ଆମେ କେମିତି ଡେଭଲପ୍ କରିପାରିବା? ତାପରେ sustainable urban development is important for many reasons. ବହୁତ ସାରା ରିଜନ୍ସ ପାଇଁ ଏଗୁଡ଼ିକ ହେଇଥାଏ। ତ ranging from long term economic benefit to improve quality of life and reduce environmental impact. By investing in sustainable initiative, cities can create jobs and growth while at the same time reducing energy usage, waste and pollution. ତାପରେ ନେକ୍ସଟ ଦେଖିବା ଅର୍ବାନ୍ ପ୍ଲାନିଂ। ତ urban planning, town planning, city or regional or rural planning or urban development is a technical and political process that is focused on the development and design of land use and the building environment, including air, water and infrastructure passing into and out of urban areas such as transportation, communication and distribution network and their accessibility. ତ ଇଏ ସବୁ ଦ୍ୱାରା ଅର୍ବାନ୍ ପ୍ଲାନିଂ ବା ଅର୍ବାନ୍ ଡେଭଲପମେଣ୍ଟ ହେଇପାରିବ। ତାପରେ ନେକ୍ସଟ ଆମେ ଦେଖିବା common property resources as public good and the free rider problem. ତ କମନ୍ ପ୍ରପର୍ଟି ରିସୋର୍ସେସ୍, ଯେଉଁଟାକୁ ପବ୍ଲିକ୍ ଗୁଡ୍ କୁହାଯାଉଛି, ଆଉ ପବ୍ଲିକ୍ ଗୁଡ଼୍ରେ କେମିତି ଫ୍ରି ରାଇଡ଼ର ପ୍ରୋବ୍ଲେମ୍ ହେଇଥାଏ, ମାନେ ଯିଏ ଯାହା ବି କିଛି ପବ୍ଲିକ୍ ଗୁଡ଼୍କୁ ବ୍ୟବହାର କରିଥାଏ, ତା ବଦଳରେ କିଛି ଡାଇରେକ୍ଟଲି ପେ କରିନଥାଏ। ତ common property resources can be freely consumed or enjoyed by anyone, but their use by any person diminish their availability to others. Example, the stock of fish in an open ocean.
ତ ଗୋଟେ ସମୁଦ୍ରରେ କ'ଣ ଅଛି, ମହାସାଗରରେ, ସାଗର ମହାସାଗର ମାନଙ୍କରେ ଯେଉଁ ଫିସ୍ର ଷ୍ଟକ୍ଟା ବହୁତ ଅଧିକ ଥାଏ। ତ ସେଇ ଜାଗାରେ କମନ୍ ପ୍ରପର୍ଟି ରିସୋର୍ସେସ୍ ମାନେ କ'ଣ? ସେଇଟା ସମସ୍ତଙ୍କ ପାଇଁ କମନ୍, ସେଇଟା ସମସ୍ତେ ବ୍ୟବହାର କରିପାରିବେ। ତ ସେ ଜାଗାରେ ବେଳେବେଳେ କ'ଣ ଦେଖାଯାଏ, ଗୋଟେ ଏରିଆରେ, ପର୍ଟିକୁଲାର ସେଇ ଏରିଆରେ କିଛି ଲୋକ ଧର ମାଛ ଧରିବା ପାଇଁ ଷ୍ଟାର୍ଟ କଲେ, କଣ୍ଟିନ୍ୟୁ ବହୁତ ଦିନ ପର୍ଯ୍ୟନ୍ତ ସେଠି ମାଛ ଧରିବେ, ତ ସେଇ ଜାଗାରେ ମାଛର ଫିସ୍ର ଷ୍ଟକ୍ଟା କମିଯିବ। ତ କମନ୍ ପ୍ରପର୍ଟି ରିସୋର୍ସେସ୍ରେ ତ କନଜ୍ୟୁମ୍ ସମସ୍ତେ କରିବେ, କିନ୍ତୁ ଜଣଙ୍କର କନଜମ୍ପସନ୍ ଦ୍ୱାରା ଅନ୍ୟ ଜଣଙ୍କର ଏଭେଲେବିଲିଟି ଅନ୍ୟମାନଙ୍କ ପାଇଁ ସେଇଟା କମ୍ ହେଇଯାଇଥାଏ। ତାପରେ ଯେଉଁ ଆମେ ଦେଖିବା ଧର ଫ୍ରି ରାଇଡ଼ର ପ୍ରୋବ୍ଲେମ୍। ତ ଫ୍ରି ରାଇଡ଼ର ପ୍ରୋବ୍ଲେମଟା ଯାହା ମାନେ ସେମାନେ ବେନିଫିଟ୍ ପାଇବେ, ଡାଇରେକ୍ଟଲି ତା ପ୍ରତି ପେ କରିବେ ନାହିଁ। ତ free rider problem is a type of market failure that occurs when those who benefit from resources like public goods do not pay for them or underpay. ମାନେ ଯଦି ବା ଦିଅନ୍ତି, ବହୁତ କମ୍ ଦିଅନ୍ତି କିମ୍ବା ଟୋଟାଲି ହିଁ ଦିଅନ୍ତି ନାହିଁ। ଯେମିତିକି ପବ୍ଲିକ୍ ରୋଡ଼୍ସ ହେଇଗଲା, ପବ୍ଲିକ୍ ଲାଇବ୍ରେରିଜ୍ ହେଇଗଲା। ତ ପବ୍ଲିକ୍ ଲାଇବ୍ରେରିଜ୍ ଯେଉଁଟା ଗଭର୍ଣ୍ଣମେଣ୍ଟରେ ଥିବ, ତ ସେଠି ଆମେ ପଢ଼ିଲେ ଦିନ ସାରା, ବର୍ଷ ସାରା ପଢ଼ିବା, କିନ୍ତୁ ସେ ଜାଗାରେ ଆମକୁ କିଛି ପେ କରିନଥାଉ। କିମ୍ବା ପବ୍ଲିକ୍ ରୋଡ଼୍ସ ହେଇଗଲା, ତ ସେ ଜାଗାରେ ଏଇଟା ହେଉଛି ଫ୍ରି ରାଇଡ଼ର ପ୍ରୋବ୍ଲେମ୍। ତ ଗୋଟେ ହେଉଛି କମନ୍ ପ୍ରପର୍ଟି ରିସୋର୍ସେସ୍, ଯେଉଁଟାକି ସେଇ ପବ୍ଲିକ୍ ଗୁଡ଼୍ରେ କମନ୍ ପ୍ରପର୍ଟି ରିସୋର୍ସେସ୍ ରହୁଛି, ସମସ୍ତେ ବ୍ୟବହାର କରିବେ, କିନ୍ତୁ ତା ବଦଳରେ କେହି କିଛି ଦେବେ ନାହିଁ। ଆଉ ଫ୍ରି ରାଇଡ଼ର ପ୍ରୋବ୍ଲେମ୍ ବି ଆମେ ଯାହା ବି କିଛି ବ୍ୟବହାର କରୁ, ତା ବଦଳରେ ବହୁତ ମିନିମାଲ୍ କଷ୍ଟ ଦେଇଥାଉ କିମ୍ବା ଆମେ ଫ୍ରିରେ ତାକୁ ବ୍ୟବହାର କରିଥାଉ। ତାପରେ public goods commonly face a free rider problem due to, କାହିଁକି ଫ୍ରି ରାଇଡ଼ର ପ୍ରୋବ୍ଲେମ୍ ଫେସ୍ କରେ ପବ୍ଲିକ୍ ଗୁଡ୍? ଗୋଟେ ହେଉଛି ନନ୍ ରାଇଭାଲ୍, ଆଉ ଗୋଟେ ହେଉଛି ନନ୍ ଏକ୍ସକ୍ଲୁଡେବୁଲ୍। ତ ଦୁଇଟା ପାଇଁ ହିଁ ସେ ଫ୍ରି ରାଇଡ଼ର ପ୍ରୋବ୍ଲେମ୍ର ଫେସ୍ କରିଥାଏ। ତ ଆମେ କହିପାରିବା ଯେ ନନ୍ ରାଇଭାଲ୍ ମାନେ କ'ଣ? Consumption of one good or service by one individual does not reduce the availability of the goods to others. ତ ଜଣେ ବ୍ୟବହାର କଲେ ଅନ୍ୟ ଜଣଙ୍କ ପାଇଁ ତାର ଯେଉଁ ଆଭେଲେବିଲିଟିଟା କମି ନଥାଏ, ତ ସେଇଟା ହେଉଛି ନନ୍ ରାଇଭାଲ୍। ଆଉ ନନ୍ ଏକ୍ସକ୍ଲୁଡେବୁଲ୍ ମାନେ କ'ଣ ନା it is impossible to prevent other consumers from consuming the good or services. ତ ଆମେ କାହାକୁ ସେ ଜାଗାରେ ଏକ୍ସକ୍ଲୁଡ଼ କରିପାରିବା ନାହିଁ ବା ମନା କରିପାରିବା ନାହିଁ। ତ ଯାହା ପାଇଁ ଆମର ପବ୍ଲିକ୍ ଗୁଡ଼୍ରେ ଆମର ଫ୍ରି ରାଇଡ଼ର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତାପରେ solution to the problem, free rider ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରିବା? ଯେମିତିକି ଟ୍ୟାକ୍ସେସ୍, ପିଗୋଭିଆନ୍ ଟ୍ୟାକ୍ସ ହେଇଗଲା। ତ ଯେଉଁମାନେ ଯାହା ବି କିଛି ଏନଭାରମେଣ୍ଟକୁ ପଲ୍ୟୁସନ୍ କରୁଛନ୍ତି, ତାଙ୍କ ଉପରେ ଟ୍ୟାକ୍ସ ଲଗାଇବା କିମ୍ବା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଲଗାଇବ। ଧର ରୋଡ଼ ଉପରେ, ଯେଉଁ ଟ୍ରାନ୍ସପୋର୍ଟ ଉପରେ ଦେଖିବ, ଯେଉଁ ଏନ୍ଏଚ୍ରେ ଲାଗିଥାଏ ସବୁ ଯେଉଁ ରୋଡ଼ ଟୋଲ୍ ଟ୍ୟାକ୍ସ ସବୁ ନିଆଯାଏ, ତ ସେ ଜାଗାରେ ଟ୍ୟାକ୍ସେସ୍ ଲଗାଇବା ଦ୍ୱାରା କିଛି କଲେକ୍ସନ୍ ହେଇପାରିବ। ତାପରେ making a public good private good, ମାନେ ପବ୍ଲିକକୁ ପ୍ରାଇଭେଟ୍ ଆକାରରେ କନଭର୍ଟ କରିବା, ଯେମିତିକି କ୍ଲବ୍ ଗୁଡ୍। ତ କ୍ଲବ୍ ମାନେ ଗୋଟେ ପର୍ଟିକୁଲାର ଏରିଆରେ, ସେ ଜାଗାରେ ପବ୍ଲିକ୍ ଗୁଡ୍କୁ ଆମେ କ'ଣ କରିବା, କିଛି ମାନେ ରେଷ୍ଟ୍ରିକ୍ଟେଡ଼ କରିଦେବା ଏଣ୍ଡ ତା ସେ ଜାଗାକୁ ଯିଏ ଯିବେ, ଧର ଗୋଟେ ପାର୍କ ଥିବ, ସେଠି ଗଲେ କିଛି ମିନିମାଲ୍ ଫି ତାଙ୍କୁ ଦେବା ପାଇଁ ପଡ଼ିବ। ତ କ୍ଲବ୍ ଗୁଡ୍ ଅଣ୍ଡରରେ ତାଙ୍କୁ କରିବା ମାନେ କିଛି ତାଙ୍କୁ ମିନିମାଲ୍ ଆମାଉଣ୍ଟ ପେ କରିବା ପାଇଁ କୁହାଯିବ। ତାପରେ ଭଲ୍ୟୁଣ୍ଟାରୀ ଡୋନେସନ୍, ତ ତାଙ୍କୁ ସ୍ୱେଚ୍ଛାକୃତ ଭାବରେ ତୁମେ ଏଇ ଜାଗାରୁ ଏଇ ବେନିଫିଟ୍ ପାଇଲ, ତା ବଦଳରେ କିଛି ତୁମେ ଡୋନେଟ୍ କର। ତ ସେମିତି ଭଲ୍ୟୁଣ୍ଟାରୀ ଡୋନେସନ୍ ମାଧ୍ୟମରେ ବି କଲେକ୍ସନ୍ ହେଇପାରିବ। ତାପରେ ଏଇଟା ଗଲା ଆମର ଫାର୍ଷ୍ଟ ପାର୍ଟ। ତାପରେ ସେକେଣ୍ଡ ପାର୍ଟ ବି ଟିକେ ଷ୍ଟଡି କରିଦେବା। ଆଜି ଦୁଇଟା ମୁଁ କହିଥିଲି, ତଥାପି ଟାଇମ୍ ହେଇଗଲାଣି, ବଟ୍ କଭର୍ କରିଦେବା, ଯେତିକି ଟାଇମ୍ ଯିବ ଯିବ, କିଛି ନାହିଁ। ତ ସେକେଣ୍ଡ ପାର୍ଟରେ ଆସୁଛି ଆମର the economics of pollution and climate change. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ପଲ୍ୟୁସନ୍ କେମିତି ହେଉଛି ଆଉ କ୍ଲାଇମେଟ୍ ଚେଞ୍ଜ ରହୁଛି, କ୍ଲାଇମେଟ୍ ଚେଞ୍ଜରେ କ'ଣ କ'ଣ ସବୁ ତା ଦ୍ୱାରା ଇଫେକ୍ଟ ବା ଇମ୍ପାକ୍ଟ ରହୁଛି, ସେସବୁ ଆମେ ଦେଖିବା। ତ ପଲ୍ୟୁସନ୍ ଏଜ୍ ଏକ୍ସଟର୍ନାଲିଟି। ତ ପଲ୍ୟୁସନ୍ ଦ୍ୱାରା କ'ଣ ହେଇଥାଏ, ପଲ୍ୟୁସନ୍ଟା ଗୋଟେ କେଉଁ ଟାଇପ୍ର ଏକ୍ସଟର୍ନାଲିଟି କ୍ରିଏଟ୍ କରେ, ସେଟା ଆମେ କହିପାରିବା ନେଗେଟିଭ୍ ଏକ୍ସଟର୍ନାଲିଟି ସବୁବେଳେ ହିଁ କ୍ରିଏଟ୍ କରିଥାଏ। ତ ପଲ୍ୟୁସନ୍ ଦ୍ୱାରା କୌଣସି ଟାଇମ୍ରେ ପଜିଟିଭ୍ ଏକ୍ସଟର୍ନାଲିଟି ହେଇନଥାଏ, ସବୁବେଳେ ହିଁ ନେଗେଟିଭ୍ ଏକ୍ସଟର୍ନାଲିଟି ହେଇଥାଏ। ତ pollution is termed as externality because it impose cost on people or negative effect on people who are external to the producer and consumer of the polluting product. ତ ଯେଉଁମାନେ ଡାଇରେକ୍ଟଲି ତାଙ୍କୁ କନଜ୍ୟୁମ୍ କରିନଥାନ୍ତି କିମ୍ବା ଡାଇରେକ୍ଟଲି ସେଇଟା ପ୍ରଡକ୍ସନ୍ କରିନଥାନ୍ତି, କିନ୍ତୁ ସେଇଟା ନେଗେଟିଭଲି ତାଙ୍କୁ ଇଫେକ୍ଟ କରେ, ତ ସେଥିପାଇଁ ଆମେ କହିପାରିବା ପଲ୍ୟୁସନ୍ଟା ଗୋଟେ ହେଉଛି ଏକ୍ସଟର୍ନାଲିଟି ବା ନେଗେଟିଭ୍ ଏକ୍ସଟର୍ନାଲିଟି। ତ two British economist are credited with having initiated the formal study or externality or spill over effect. ତ ଏକ୍ସଟର୍ନାଲିଟିକୁ ଆଉ କ'ଣ କୁହାଯାଏ ମନେ ରଖିବ, ଏକ୍ସଟର୍ନାଲିଟିକୁ ବି ସ୍ପିଲ୍ ଓଭର ଇଫେକ୍ଟ, ମାନେ ଅନ୍ୟ ଉପରେ ତାର କ'ଣ ପ୍ରଭାବ ପଡ଼ୁଛି, ତ ସ୍ପିଲ୍ ଓଭର ଇଫେକ୍ଟ ବି କୁହାଯାଏ। ତ ଏଇଟା ସହିତ କିଏ କିଏ ଜଡ଼ିତ ଅଛନ୍ତି ଏକ୍ସଟର୍ନାଲିଟି ସହିତ? Henry Sidgwick is credited with first articulating. ତାପରେ କିଏ ଆସିଲେ? ଅର୍ଥର ସି ପିଗୋ, ଏସ୍ ସି ପିଗୋ। ହେନେରୀ ସିଡୱିକ୍ ପ୍ରଥମେ ଦେଇ ମାନେ ଏକ୍ସଟର୍ନାଲିଟିର କନସେପ୍ଟ ଦେଇଥିଲେ। ତାପରେ ଆମର ଏ ସି ପିଗୋ କନସେପ୍ଟଟାକୁ ଡେଭଲପ୍ କରିଥିଲେ, is credited with the formalizing the concept of externality. ତ ଏକ୍ସଟର୍ନାଲିଟିକୁ ଫର୍ମାଲାଇଜିଂ କିଏ କରିଥିଲେ? ଏ ସି ପିଗୋ। ତ ଆମେ ଜେନେରାଲି ପିଗୋଙ୍କର କନସେପ୍ଟକୁ ନେଇକି ହିଁ ଚାଲୁଛେ। ତ ପ୍ରଥମେ କିନ୍ତୁ ଦେଇଥିଲେ ହେନେରୀ ସିଡୱିକ୍, ତାପରେ ଏ ସି ପିଗୋ ତାକୁ ଡେଭଲପ୍ କଲେ। ତ next, the word externality is used କାହିଁକି ଏକ୍ସଟର୍ନାଲିଟି ୟୁଜ୍ ହେଉଛି? Because the effect produced on others, ଅନ୍ୟ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ସେଥିପାଇଁ ଏକ୍ସଟର୍ନାଲରୁ ଏକ୍ସଟର୍ନାଲିଟି ୱାର୍ଡ଼ ୟୁଜ୍ ହେଉଛି। ତ whether in the form of profit or cost, ମାନେ ସେଇଟା ଅନ୍ୟ ଉପରେ କ'ଣ ପଜିଟିଭ୍ ଇମ୍ପାକ୍ଟ ପଡ଼ିପାରେ, ପ୍ରଫିଟ୍ ମିଳିପାରେ, କିମ୍ବା କଷ୍ଟ ବା ନେଗେଟିଭ୍ ଇମ୍ପାକ୍ଟ ପଡ଼ିପାରେ। ତ is external to the market. ତ ଯେଉଁମାନେ ତା ସହିତ ଡାଇରେକ୍ଟଲି ଇନଭଲ୍ଭ ନୁହନ୍ତି, ତାଙ୍କ ଉପରେ ପଜିଟିଭ୍ କିମ୍ବା ନେଗେଟିଭ୍ ଇଫେକ୍ଟ ପଡ଼ୁଛି, ତ ସେଥିପାଇଁ ତାକୁ ଏକ୍ସଟର୍ନାଲିଟି କୁହାଯାଉଛି। ତ in economics, an externality or external cost is an indirect cost or benefit to an uninvolved third party that arises as an effect to another party's activity. ତ third party ଉପରେ କ'ଣ ଇଫେକ୍ଟ ପଡ଼ୁଛି, ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ। ତ externality can be considered as unpriced goods involved in either consumer or producer market transaction. ତ air pollution from motor vehicle is a negative externality. ତ ଏୟାର ପଲ୍ୟୁସନ୍ ଦ୍ୱାରା ଯେଉଁ ମୋଟର ଭେହିକିଲ୍ରୁ ଏୟାର ପଲ୍ୟୁସନ୍ ହେଲା, ସେଇଟା ଆମେ କହିପାରିବା ଗୋଟେ ନେଗେଟିଭ୍ ଏକ୍ସଟର୍ନାଲିଟି। ତ the cost of the air pollution for the rest of the society is not compensated for by either the producer or users of motorized transport. ତ ଯିଏ ମାନେ କ'ଣ କରୁଛି ନା ମୋଟର ଭେହିକିଲ୍ରୁ ପଲ୍ୟୁସନ୍ କ୍ରିଏଟ୍ କଲା, ସିଏ ତା ବଦଳରେ କିଛି ପେ କରୁନାହିଁ। ତ ଯେଉଁମାନେ ତା ସେଠି ଯେଉଁ ହାର୍ମଫୁଲ୍ ଇମ୍ପାକ୍ଟଟା ପଡ଼ିଲା, ତା ବଦଳରେ ସେ କିଛି ପେ କରୁନାହିଁ। ବଟ୍ ଏବେ ତ ବାଇକ୍ରେ ସବୁ ଆସିଯାଉଛି ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ରଖିବା ଦରକାର, ମାନେ ଯେଉଁ ଲେବୁଲ୍ର ପଲ୍ୟୁସନ୍ ହେବା ଦରକାର, ତାଠାରୁ ଯଦି ଅଧିକ ରହୁଛି, ତାହେଲେ ତା ବଦଳରେ ପେନାଲ୍ଟି ଗଭର୍ଣ୍ଣମେଣ୍ଟ ଏମିତି ଚାର୍ଜ କରୁଛି। ତାପରେ ନେକ୍ସଟ ହେଉଛି, Pigou argued that a tax equal to the marginal damage or marginal external cost, later called a Pigovian tax, on negative externality could be used to reduce their incidence to an efficient level. ତ ଯଦି ଯିଏ ଯେତିକି ମାନେ କ'ଣ କରୁଛି ନା କଷ୍ଟ ବା ନେଗେଟିଭ୍ ଏକ୍ସଟର୍ନାଲିଟି କ୍ରିଏଟ୍ କରୁଛି, ତା ବଦଳରେ ତାଙ୍କୁ ସେତିକି କଷ୍ଟ ଭରିବା ପାଇଁ ପଡ଼ିବ ବା ଆମେ କହିପାରିବା ସେତିକି ତାଙ୍କୁ ପେନାଲ୍ଟି ଦେବା ପାଇଁ ପଡ଼ିବ, ଯେଉଁଟାକି ପରେ ତାକୁ କୁହାଗଲା କ'ଣ, ଏକ୍ସଟର୍ନାଲ୍ କଷ୍ଟ ବା ମାର୍ଜିନାଲ୍ କଷ୍ଟ କୁହାଯାଉଥିଲା। ପରେ ତାକୁ ପିଗୋଭିଆନ୍ ଟ୍ୟାକ୍ସ, ଯେହେତୁ ପିଗୋ ଦେଇଥିଲେ କନସେପ୍ଟଟା, ଏସି ପିଗୋ, ତ ତାଙ୍କ ନାଁ ଅନୁସାରେ ତାକୁ ପିଗୋଭିଆନ୍ ଟ୍ୟାକ୍ସ ବୋଲି କୁହାଗଲା। ତ ଟ୍ୟାକ୍ସ ତାଙ୍କୁ ସେତିକି ଦେବା ପାଇଁ ପଡ଼ିବ। ତ the market approach to optimal pollution. ତ ଅପ୍ଟିମାଲ୍ ପଲ୍ୟୁସନ୍ରେ ମାର୍କେଟ୍ ଆପ୍ରୋଚ୍ କ'ଣ ରହୁଛି ନା the optimal level of pollution is the level that yields the maximum net benefit, which occurs when the marginal benefit are equal to the marginal cost. ତ ମ୍ୟାକ୍ସିମମ୍ ବେନିଫିଟ୍ କେତେବେଳେ ହେଇପାରିବ ନା ଯେତେବେଳେ ମାର୍ଜିନାଲ୍ ବେନିଫିଟ୍ଟା ମାର୍ଜିନାଲ୍ କଷ୍ଟ ସହିତ ସମାନ ହେବ, ମାନେ ସେ ଯେତିକି ମାନେ ବେନିଫିଟ୍ ପାଇଲା, ସେତିକି ତାକୁ ମାନେ କଷ୍ଟ ବା ବିୟର୍ କରିବା ପାଇଁ ପଡ଼ିବ। ମାନେ ଧର ଯେତିକି କଷ୍ଟ ମାନେ ନେଗେଟିଭ୍ ଇମ୍ପାକ୍ଟ, ସେତିକି ବେନିଫିଟ୍ ଏଟଲିଷ୍ଟ ସେ ପ୍ରୋଭାଇଡ଼ କରୁଥିବା ଦରକାର। ତ ମାର୍ଜିନାଲ୍ କଷ୍ଟ, ମାର୍ଜିନାଲ୍ ବେନିଫିଟ୍ ଦୁଇଟା ଇକ୍ୱାଲ୍ ହେବା ଦରକାର। ତ market based approach would use the producer profit motive to reduce the level of pollution by charging a valid price for using the environment, ତାପରେ rather than the zero price which firms have been accustomed to. ତ ଜିରୋ ପ୍ରାଇସ୍ ମାନେ ତାଙ୍କୁ କିଛି ପ୍ରାଇସ୍ ଦେବା ପାଇଁ ପଡ଼ୁନଥିଲା, କିନ୍ତୁ ତା ବଦଳରେ ଯେତେବେଳେ କିଛି ତାଙ୍କ ଉପରେ ଚାର୍ଜେସ୍ କରାଯିବ, ତ ସେଠି ସେମାନେ ଜିରୋ ପ୍ରାଇସ୍ ବଦଳରେ କିଛି ନା କିଛି ପ୍ରାଇସ୍ ଦେବେ। ତ the main three categories of market oriented environmental policies are pollution charges, marketable permits and better defined property rights. ତ ତିନିଟା ଏଇଭଳିଆ ମାନେ ଆମେ କହିପାରିବା ପଲିସିଜ୍ ଆଡ଼ପ୍ଟ କରାଯାଇଛି। ଗୋଟେ ହେଉଛି ପଲ୍ୟୁସନ୍ ଚାର୍ଜେସ୍, ମାନେ ପଲ୍ୟୁସନ୍ କଲେ ତାଙ୍କ ବଦଳରେ ସେମାନେ କେତେ ଚାର୍ଜେସ୍ ଦେବେ। ମାର୍କେଟେବୁଲ୍ ପରମିଟ୍ସ, ମାନେ ପରମିଟ୍ ସେମାନେ କିଣିବେ। ପରମିଟ୍ ମାନେ କ'ଣ? ଧର ଜଣେ ସିଏ ମାନେ 100 ୟୁନିଟ୍ସ ପର୍ଯ୍ୟନ୍ତ ପଲ୍ୟୁସନ୍ କରିପାରିବ, ତ 100 ୟୁନିଟ୍ସର ପରମିଟ୍ ସିଏ ଆଣିବ ଗଭର୍ଣ୍ଣମେଣ୍ଟ ପାଖରୁ। ତାଠାରୁ ଅଧିକ ହେଲେ ସେ ପୁଣି କିଣିବ, ନହେଲେ ପେନାଲ୍ଟି ଦେବ। ତ ସେଭଳିଆ ପରମିଟ୍ସ ବାଇ କରିବ। ଆଉ ବେଟର୍ ଡିଫାଇଣ୍ଡ ପ୍ରପର୍ଟି ରାଇଟ୍ସ, ତ ପ୍ରପର୍ଟି ରାଇଟ୍ସ ବି ସେ ବେଟର୍ ଡିଫାଇଣ୍ଡ ପ୍ରପର୍ଟି ରାଇଟ୍ସ ବି କରିଥିବା ଦରକାର। ତ ସେତିକି ସେ ପଲ୍ୟୁସନ୍ କରିବ, ତା ବଦଳରେ ସେ ସେତିକି ପ୍ରପର୍ଟି ରାଇଟ୍ସ ଗଭର୍ଣ୍ଣମେଣ୍ଟ ପାଖରୁ ଆଣିଥିବା ଦରକାର। ତ ତା ବଦଳରେ ସେ କିଛି ପେ କରିବ। ତ ଏଇଭଳିଆ କିଛି ପେମେଣ୍ଟ ସିଷ୍ଟମ୍ ରହିବ। ତ the advantage of the market oriented environment tools is that because of their incentive and flexibility they can achieve. ତ ସେଇଟା ଆଚିଭ୍ ହେଇପାରିବ। ତାପରେ ଆମେ ଦେଖିବା କୋସ୍ ଥିଓରମ୍। ତ କୋସ୍ ଥିଓରମ୍ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଓରମ୍ ଏଥିରେ, ମାନେ ଏନଭାରମେଣ୍ଟାଲ ଇକୋନୋମିକ୍ସରେ, କାହିଁକିନା ସେଇ ରିଲେଟେଡ଼ କ୍ୱେଶ୍ଚନ୍ ଆସେ କୋସ୍ ଥିଓରମ୍ରେ। ତ କୋସ୍ ଥିଓରମ୍ ପ୍ରଥମେ କିଏ ଦେଇଥିଲେ ନା ସାର୍ ରୋନାଲ୍ଡ କୋସ୍। ତ ତାଙ୍କ ନେମ୍ ଅନୁସାରେ ଏଟାକୁ କୋସ୍ ଥିଓରମ୍ କୁହାଯାଉଛି। ତ ସାର୍ ରୋନାଲ୍ଡ କୋସ୍ ଦେଇଥିବାରୁ ତାଙ୍କ ନେମ୍ ଅନୁସାରେ କୋସ୍ ଥିଓରମ୍ ରହୁଛି। ତ ସେଥିରେ ଆମେ ମେନ୍ ଦେଖିବା property rights and market bargain theorem. ତ କୋସ୍ ଥିଓରମ୍ରେ ସେ କ'ଣ କ'ଣ କହିଥିଲେ, କେମିତି ପ୍ରପର୍ଟି ରାଇଟ୍ସ ରହିବ ଆଉ ମାର୍କେଟ ବାର୍ଗେନ୍ କେମିତି କରାଯିବ, ସେସବୁ ବିଷୟରେ ଦେଖିବା। ଦ କୋସ୍ ଥିଓରମ୍ ବା CT ସର୍ଟରେ ଲେଖାଯାଇଛି, Coase theorem postulates that Where there is property rights conflict, ମାନେ ଯେତେବେଳେ ପ୍ରପର୍ଟି ରାଇଟ୍ସରେ କନଫ୍ଲିକ୍ଟ ବା ଦ୍ୱନ୍ଦ୍ୱ ଦେଖାଯିବ, the provided condition are ideal, the involved parties can engage in the negotiation to settle the externality. ତ ଏକ୍ସଟର୍ନାଲିଟି ବା କିଛି ନେଗେଟିଭ୍ ଇଫେକ୍ଟ ଆସିଲେ ତାକୁ କେମିତି ସେମାନେ ନେଗୋସିଏଟ୍ କରିବେ, ସେଟଲ୍ କରିବେ, ସେ ପ୍ରତି ଦୃଷ୍ଟି ଦିଆଯିବ। This should always end in an efficient outcome. ତ ତା ଦ୍ୱାରା ଗୋଟେ ଏଫିସିଏଣ୍ଟ ଆଉଟକମ୍ରେ ସେଟା ଏଣ୍ଡ ହେବ। ତ Coase theorem deals with an efficient and optimum solution to a dispute between two parties by assigning property rights. ତ ଦୁଇଟା ପାର୍ଟିଜ୍ ଭିତରେ ଯଦି କିଛି ଡିସ୍ପ୍ୟୁଟ୍ ଦେଖାଯାଉଛି, ତ ତାକୁ ଆମେ କ'ଣ କରିପାରିବା? ପ୍ରପର୍ଟି ରାଇଟ୍ସ ମାଧ୍ୟମରେ ଏସାଇନ୍ କରିପାରିବା। ତ ମାନେ ଦୁଇଟା ପାର୍ଟି ଭିତରେ ଯଦି କିଛି ଯେଉଁ ଏନଭାରମେଣ୍ଟ ନେଇକି କିଛି ଡିସ୍ପ୍ୟୁଟ୍ ଦେଖାଯାଉଛି, ତ ତା ଦ୍ୱାରା ତାଙ୍କୁ ଆମେ ସଲ୍ଭ କରିପାରିବା ପ୍ରପର୍ଟି ରାଇଟ୍ସ ମାଧ୍ୟମରେ। ତ ଏଜମ୍ପସନ୍ ୟାର କ'ଣ ରହିବ? ଯେମିତିକି property rights must be clearly defined. ତ ପ୍ରପର୍ଟି ରାଇଟ୍ଟା କ୍ଲିୟରଲି ଡିଫାଇଣ୍ଡ ହେଇଥିବା ଦରକାର। There must be little to no transaction cost. ତ ଟ୍ରାଞ୍ଜାକ୍ସନ୍ କଷ୍ଟ ଲିଟିଲ୍ କିମ୍ବା ନୋ ହେଇଥିବା ଦରକାର। There must be few affected parties. ତ ଫ୍ୟୁ ଏଫେକ୍ଟେଡ୍ ପାର୍ଟିଜ୍ଟା ଫ୍ୟୁ ରହିଥିବା ଦରକାର। ଟୁ ହେଲେ ତ ବେଷ୍ଟ, ଆଉ ଅଧିକ ହେଲେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ there must be no wealth effect. Wealth effect ତା'ର କିଛି ନଥିବା ଦରକାର। ତ ଏଇଭଳିଆ କିଛି ତା'ର ଏଜମ୍ପସନ୍ସ ରହୁଛି କସ୍ ଥିଓରମ୍ର। And the Coase theorem shows that the essence of the market is not price. ତ ମାର୍କେଟର ଏସେନ୍ସଟା ପ୍ରାଇସ୍ ନୁହେଁ କସ୍ ଥିଓରମ୍ କହିଲେ, ବଟ୍ ପ୍ରପର୍ଟି ରାଇଟ୍ସ। ତ ମେନଲି କସ୍ ଥିଓରମ୍ ପ୍ରପର୍ଟି ରାଇଟ୍ସ ଉପରେ ମାନେ ବେଶୀ ଇମ୍ପୋର୍ଟାନ୍ସଟା ଦେଇଥିଲେ। ତ as long as there is property rights, people will naturally negotiate a reasonable price. ତ ଯଦି ପ୍ରପର୍ଟି ରାଇଟ୍ସ ଅଛି, ତାହେଲେ ସେମାନେ ଗୋଟେ ନ୍ୟାଚୁରାଲି ଆମେ କହିପାରିବା ଗୋଟେ ରିଜନେବୁଲ୍ ପ୍ରାଇସ୍ରେ ନେଗୋସିଏଟ୍ କରିପାରିବେ। ତ ପ୍ରପର୍ଟି ରାଇଟ୍ସଟା ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି କସ୍ ଥିଓରମ୍ରେ। ତ କସ୍ ଥିଓରମ୍କୁ ଏଠି ଆଉ ଟିକେ ମୁଁ ଡିଟେଲରେ ଏକ୍ସପ୍ଲେନେସନ୍ କରିବା ପାଇଁ କିଛି ତା'ର କନସେପ୍ଟ ଗୁଡ଼ିକ ଆଣିଛି, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କସ୍ ଥିଓରମ୍କୁ ଦେଖିବା। ତ ଏଇଟା ସାର୍ ରୋନାଲ୍ଡ କସ୍ ତାଙ୍କର ଏକ୍ଜାମ୍ପଲ୍ରେ ଦେଇଥିଲେ। ତ let us take Coase famous example of only two parties. ତ ଦୁଇଟା ପାର୍ଟିଜ୍ ସେଥିରେ ରହିବେ, ଯେମିତିକି ଗୋଟେ ପାର୍ଟି ହେଉଛି a cattle raiser and a wheat producing farmer. ତ କେଟିଲ୍ ରେଜର୍ ମାନେ ଯେଉଁମାନେ ଏଇ ଯେଉଁ କେଟିଲ୍ ବା ଗାଈ ଚରାନ୍ତି, ଗାଈ, ମଇଁଷି, ମେଣ୍ଢା, ଛେଳି ଇତ୍ୟାଦି ଚରାନ୍ତି, cattle raiser and a wheat producing farmer ମାନେ ଯଦି ଗହମ ଜଣେ ପ୍ରସ୍ତୁତ କରୁଛି, ତା ଫାର୍ମରେ ଗହମ ଚାଷ କରିଛି, ଆଉ ଜଣେ ସେ ତାର କେଟିଲ୍ ରେଜ୍ କରୁଛି। ତ ଏଇଭଳିଆ ଦୁଇ ଜଣ ରହିଲେ, ତ ଦୁଇଟା ପାର୍ଟି ରହିଲେ। ତ the externality is the damage done by the cattle roaming on the unfenced land of a farmer. ତ ଗୋଟେ ଫାର୍ମର ତାର କ'ଣ କରିଛି, ମାନେ ଏଇଭଳିଆ ଚାଷୀ, ସିଏ ଏଠି ଚାଷ କରିଛି। ସେ ଜାଗାରେ କ'ଣ ଚାଷ କରିଛି ନା ଗହମ ଚାଷ କରିଛି। କିନ୍ତୁ ସିଏ କ'ଣ କରିଛି ନା ସେଇ ଜାଗାରେ ତାର ଫେନ୍ସ ବା ବାଡ଼ କିଛି ନାହିଁ, ମାନେ ବାଉଣ୍ଡ୍ରି କିଛି ନାହିଁ, ତ ଖୋଲା ଜାଗାରେ ଏଇଭଳିଆ ଚାଷ କରିଛି। ତ ଆଉ ଗୋଟେ ଜାଗାରେ ଇଏ କ'ଣ କରିଛି ନା ଏଠି ସିଏ ତାର ସବୁ ବିଭିନ୍ନ ପ୍ରକାର ମାନେ ଯେଉଁ ଛେଳି, ମେଣ୍ଢା, ଗାଈ ଇତ୍ୟାଦି ପାଳନ କରିଛି। ତ ଇଏ କ'ଣ କଲା, ମାନେ ଫ୍ରିରେ ଛାଡ଼ିଦେଲା, ବାହାରକୁ ଛାଡ଼ିଦେଲା। ତ ସେମାନେ ଯେତେବେଳେ ଚରିଲେ ବାହାରେ ଯାଇକି, ଏଠି ୟାର ଯେଉଁ ଫିଲ୍ଡରେ ପଶିଗଲେ ଏଣ୍ଡ ସେଠି ତାଙ୍କର ଯେଉଁ ଗହମ ଚାଷ କରିଛି, ସେଠି ସେମାନେ ଖାଇବା ପାଇଁ ଲାଗିଲେ। ତ ତା ଦ୍ୱାରା କ'ଣ ହେବ ନା ଇଏ ଯେଉଁ ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଛାଡ଼ୁଛି, ତ ସେମାନେ ସେଠି ଖାଇ ତାର ଯେଉଁ ମାନେ ଯେଉଁ ବିଲରେ ଖାଇଲେ, ତ ତା ଦ୍ୱାରା ତାର ଲସ୍ ହେଉଛି। ତ ସିଏ ୟା ଉପରେ ଯେଉଁ ଚାର୍ଜେସ୍ କରିବ, ମାନେ ଯେଉଁ ପେନାଲ୍ଟି ଦେ, ମୋତେ କିଛି ପେ କର, କାହିଁକିନା ମୋ ଇଏରେ ତୁ ପଶି ପାରିବୁ ନାହିଁ। ତ ସିଏ କହିବ, ଯଦି ତୋର ଏତେ ଚିନ୍ତା, ତାହେଲେ ତୁ ବାଡ଼ କର, ମାନେ ଫେନ୍ସ କର। ଫେନ୍ସ ମାନେ ବାଡ଼। ତ ବାଡ଼ କଲେ ହିଁ ତ ମୋ ମାନେ ଯାହା ବି କିଛି ମାନେ ପଶୁ ତୁମ ବାଡ଼ିରେ ପଶିବେ ନାହିଁ। ତ ସିଏ କ'ଣ କରିବ ନା ଯଦି ପ୍ରପର୍ଟି ରାଇଟ୍ ୟା ପାଖରେ ଥିବ, ମାନେ ଫାଷ୍ଟ ପାର୍ଟି ପାଖରେ ଯିଏ କେଟିଲ୍ ରେଜର୍ ଅଛି, ତ ସିଏ ଯଦି ପ୍ରପର୍ଟି ରାଇଟ୍ ଅଛି ତା ପାଖରେ, ମୁଁ ଛାଡ଼ିଲେ କିଛି ହେବ ନାହିଁ, ତ ସିଏ ଆରାମସେ ଛାଡ଼ିପାରିବ। ତ ସେକେଣ୍ଡ ପାର୍ଟି ତା ଦ୍ୱାରା ନେଗୋସିଏଟ୍ କରିକି କ'ଣ କରିପାରିବ? ତାର ଏରିଆରେ ଯେଉଁ ବିଲରେ ସିଏ ତାର ବାଡ଼ ଘେରେଇ ପାରେ, କିମ୍ବା ସିଏ ତା ପାଖରେ ପ୍ରପର୍ଟି ରାଇଟ୍ ଥିଲେ ଯଦି ଇଏ ତାର ଯେତିକି ଫସଲ ନଷ୍ଟ କରିବ, ଇଏ ପୁଣି ଏକୁ ସେତିକି ପେ କରିବା ପାଇଁ ପଡ଼ିବ। ତ ଏଇଭଳିଆ ଦୁଇ ଜଣଙ୍କ ଭିତରେ କମ୍ପେନସେଟ୍ କରାଯିବ। ତ they are operating on neighbourhood properties without any fencing. ତ ବାଡ଼ ବିନା, ମାନେ ଫେନ୍ସ ବା ବାଡ଼ ନ କରିକି ସେମାନେ ଦୁଇ ଜଣ ରହିଛନ୍ତି। ତ as the cattle raiser increases the size of the herd, ତ ତାର ଯେତେ ହର୍ଡ଼ର ସାଇଜ୍ଟା ବଢ଼ିବ, ହର୍ଡ଼ ମାନେ ଯେଉଁ ମାନେ କେଟିଲ୍ର ସାଇଜ୍ଟା, ମାନେ ଯେତେ ସିଏ ବଢ଼େଇବ, ଯେତେ ଅଧିକ ଅଧିକ, ଧର ଗାଈ ରଖିଛି 100ଟା ଜାଗାରେ 500ଟା ଗାଈ କରିଦେବ, ତାହେଲେ damage to the farmer crops increases. ତ ଯେତେ ଅଧିକ ଗାଈ, ମଇଁଷି, ମେଣ୍ଢା ଇତ୍ୟାଦି ରହିବେ, ସେମାନେ ସେତେ ଅଧିକ ଫସଲ ନଷ୍ଟ କରିବେ। ତ first the farmer has the right that his wheat Be not destroyed. ତ ଏଠି କ'ଣ କରିବା ଦରକାର? ପ୍ରଥମେ କିଏ ଚିନ୍ତା କରିବା ଦରକାର? ଫାର୍ମର। କାହିଁକିନା ଫାର୍ମରର ଲସ୍ଟା ହେଉଛି। ଯିଏ କେଟଲ୍ ରେଜର, ଯିଏ ତା'ର ଗାଈ ପାଳନ କରିଛି, ତା'ର କିଛି ନଷ୍ଟ ହେଉନି, ସିଏ ତ ତା'ର ବେନିଫିଟ୍ ପାଉଛି, କିନ୍ତୁ ନଷ୍ଟ ହେଉଛି କାହାର? ଫାର୍ମରର। ତ ଫାର୍ମର ପ୍ରଥମେ କ'ଣ କରିବା ଦରକାର ନା ସିଏ ପ୍ରଥମେ ଚିନ୍ତା କରିବା ଦରକାର ଯେ ମୁଁ କ'ଣ କରିପାରିବି। ତ therefore the cattle raiser will then to be forced to pay damages to the farmer for the crop destroyed. ତ ତାପରେ ଯାଇକି ଇଏ ଯଦି କିଛି ସେଇଭଳିଆ ପ୍ରପର୍ଟି ରାଇଟ୍ ବା ନିଜର କିଛି ରାଇଟ୍ସ ବା ଅଧିକାର ଆଣିବ, ତା ଦ୍ୱାରା ସିଏ ସେଇଟା ଦେଖେଇଲେ ହିଁ ତାପରେ ସେକେଣ୍ଡ ପାର୍ଟି ଯିଏ ଫାର୍ମର, ମାନେ ଯିଏ କେଟଲ୍ ରେଜର ଅଛି, ତ ସିଏ ତାକୁ ପେ କରିବ, ନହେଲେ ସେ ପେ କରିବ ନାହିଁ। ତ according to Coase, property rights should be properly defined and enforced. First, the farmer has the right that his wheat be not destroyed. ତ ଫାର୍ଷ୍ଟ ରାଇଟ୍ ଆଣିବ, ମାନେ ପ୍ରପର୍ଟି ରାଇଟ୍ସ କରିଦେବ, ସିଏ ଗଭର୍ଣ୍ଣମେଣ୍ଟ ପାଖରୁ ଲାଇସେନ୍ସ କରିଦେବ ଯେ ମୋ ପ୍ରପର୍ଟିରେ ଯଦି କେହି କିଛି କ୍ଷୟକ୍ଷତି କରନ୍ତି, ତାହେଲେ ତା ପାଇଁ ସିଏ ପେନାଲ୍ଟି ଦେବ। ତ ତା ପାଖରେ ରହିଗଲା। ତାପରେ ଯଦି ସେଇଠି ଜାଗାରେ ଗାଈ ଆସିକି ଖାଇଲା, ତାହେଲେ ସିଏ ତାକୁ ପେନାଲ୍ଟି ଦେବ, କାହିଁକିନା ତା ପାଖରେ ପ୍ରପର୍ଟି ରାଇଟ୍ ଥିବ ଯେ ମୋ ପ୍ରପର୍ଟିରେ ବା ମୋ ଜମିରେ ଯଦି କେହି କୌଣସି ମାନେ କ୍ଷତି ହେବ, ତାହେଲେ ତା'ର ପେନାଲ୍ଟି ଯିଏ କ୍ଷତି କରିଥିବ ସିଏ ଦେବ। ତାହେଲେ ସେ ଯିଏ ଗାଈ ଚରାଳି ସିଏ ଦେବ। ତାହେଲେ therefore the cattle raiser will then be forced to pay damages to the farmer for the crop destroyed, and there will be added to the marginal cost of the cattle raiser, who will reduce the number of cattle to be raised to a manageable level. ତ ସିଏ ତାପରେ ଲାଷ୍ଟରେ କ'ଣ କରିବ? ଅଧିକ ଗାଈ ହେଲେ ସିନା ସେମାନେ ଖାଇବା ପାଇଁ ଯିବ। ତ ସିଏ ଦେଖିବ ମୁଁ ଯେତିକି ମ୍ୟାନେଜ୍ କରିପାରିବି, ମାନେ ମୋ ନଜରରେ ଯେତିକି ରହିବେ, ମାନେ ସେମାନେ ଅଦର ଜାଗାକୁ ଯିବେ ନାହିଁ, ତ ସେ ସେଇଭଳିଆ ସେ ରଖିବ। ତ second, if the law is that the cattle raiser has no liabilities for damage done by his herd to the farmer's crop. ତ ଯଦି ଆମେ ଏଇଟା ସେକେଣ୍ଡ ପାର୍ଟିର ମାନେ ପ୍ରପର୍ଟି ରାଇଟ୍ କଥା କହିଲେ, ଯଦି ଫାର୍ଷ୍ଟ ପାର୍ଟିର ପ୍ରପର୍ଟି ରାଇଟ୍ କଥା କହିବା, ତ ଫାର୍ଷ୍ଟ ପାର୍ଟି ସେଥିରେ ପ୍ରପର୍ଟି ରାଇଟ୍ ରଖିଥିବ ଯେ ମୋର ଯେତିକି ମାନେ ଗାଈ ଅଛନ୍ତି, ସେମାନେ ଯେଉଁଠି ବି ଗଲେ, ଯାହା ଖାଇଲେ, ତା ଦ୍ୱାରା କିଛି ନଷ୍ଟ କଲେ ମୁଁ ପେ କରିବି ନାହିଁ। ତା ପାଇଁ ସେ ତା'ର ଗଭର୍ଣ୍ଣମେଣ୍ଟ ପାଖରୁ ପ୍ରପର୍ଟି ରାଇଟ୍ ଅଧିକାର ଆଣିଥିବ। ତାହେଲେ ସେ କ'ଣ କରିବ ନା ଏବେ କ'ଣ କରିବ? ଏବେ ସେକେଣ୍ଡ ପାର୍ଟି ଆଉ କିଛି କହିପାରିବ ନାହିଁ। ତ ସେକେଣ୍ଡ ପାର୍ଟି ବାଧ୍ୟ ହେଇକି କ'ଣ କରିବ? ନିଜର ବାଡ଼ ଘେରେଇବ। ନହେଲେ ସେ ଦେଖିଲା ୟା ପାଖରେ ତ ଗଭର୍ଣ୍ଣମେଣ୍ଟରୁ ସେ ପରମିସନ୍ ନେଇ ଆସିଛି ଯେ ତା'ର ଗାଈ ଯେଉଁଠି ଗଲେ ବି ତା'ର କିଛି ମାନେ ପେନାଲ୍ଟି ତାକୁ ଦେବା ପାଇଁ ପଡ଼ିବ ନାହିଁ, କାହିଁକିନା ସେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରୁ ମାନେ ଗଭର୍ଣ୍ଣମେଣ୍ଟକୁ ପେ କରିକି ତା'ର ପ୍ରପର୍ଟି ରାଇଟ୍ସ ଆଣିସାରିଛି। ତ it will now be advisable for the second ମାନେ farmer to bribe the cattle raiser to keep his herd to a minimum level. ତ ସେ ତାକୁ ମାନେ ବ୍ରାଇବ୍ ଦେବ, କିଛି ଟଙ୍କା ଦେବ, ଯାହାଦ୍ୱାରା କେଟଲ୍ ରେଜରକୁ କହିବ ଯେ ତୁ କିଛି ମିନିମମ୍ ଲେବୁଲ୍ରେ, ମାନେ କିଛି ଡିଷ୍ଟାନ୍ସରେ ନେଇକି ତୋର ଗାଈମାନଙ୍କୁ ଛାଡ଼, ଯାହାଦ୍ୱାରା ମାନେ ମୋର କିଛି କ୍ଷୟକ୍ଷତି ହେବନି। ଏମିତି ହେଇପାରେ। ତ ଏଇଟା ହିଁ ଆମର କସ୍ ଥିଓରମ୍ର କନସେପ୍ଟଟା ଥିଲା। ତ କେଟଲ୍ ରେଜର ଆଉ ଗୋଟେ ଯେଉଁ ଜଣେ ଫାର୍ମର ଭିତରେ ଯେଉଁ କେମିତି ନେଗୋସିଏଟ୍ କରାଯିବ ପ୍ରପର୍ଟି ରାଇଟ୍ସ ମାଧ୍ୟମରେ। ତ ତାପରେ ଆମେ ନେକ୍ସଟ ଯିବା ଟ୍ୟାକ୍ସେସନ୍, ସବସିଡ଼ି ଆଣ୍ଡ ଅପ୍ଟିମାଲ୍ ପଲ୍ୟୁସନ୍ର କନସେପ୍ଟ ଉପରେ। ତ ଟ୍ୟାକ୍ସେସନ୍, ସବସିଡ଼ି ଆଉ ଅପ୍ଟିମାଲ୍ ପଲ୍ୟୁସନ୍। ପଲ୍ୟୁସନ୍ ହେଲେ ଯଦି ଆମେ ଟ୍ୟାକ୍ସ ଲଗାଇବା, ତାହେଲେ ପଲ୍ୟୁସନ୍ଟା କମ୍ ହେବ, ଆଉ ଯେଉଁଠି କମ୍ ପଲ୍ୟୁସନ୍ ହେଉଥିବ ତାଙ୍କୁ ସବସିଡ଼ି ଦେବା, ଯାହାଦ୍ୱାରା ସେମାନେ ପଲ୍ୟୁସନ୍ ଆହୁରି ଅଧିକ ନ କରିକି କେମିତି କମ୍ କରିପାରିବେ। ତ it can be shown that if the subsidy rate and the tax rate are equal, ଯଦି ସବସିଡ଼ି ଆଉ ଟ୍ୟାକ୍ସ ରେଟ୍ଟା ଇକ୍ୱାଲ୍ ରହୁଛି, it will result in same amount of pollution. ତ ସବସିଡ଼ି ରେଟ୍ ଆଉ ଟ୍ୟାକ୍ସ ରେଟ୍ଟା ମାନେ ଇକ୍ୱାଲ୍ ହେଲେ ତାଙ୍କୁ ତ କିଛି ଲାଗିବନି ନା, ବାଧିବ ନାହିଁ। ତ ସେଥିପାଇଁ ସେ ଯେଉଁ ଭଳିଆ ପଲ୍ୟୁସନ୍ କରୁଥିଲେ, ସେଇଭଳିଆ ପଲ୍ୟୁସନ୍ କରିବେ। ତ however, the distribution of the cost and revenue in each case differ. ତ ଡିଷ୍ଟ୍ରିବ୍ୟୁସନ୍ଟା ଡିଫର୍ କରିବ। The taxes generate revenue for the government, whereas the subsidy involve cost. ତ ଟ୍ୟାକ୍ସେସ୍ ଦ୍ୱାରା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଜେନେରେଟ୍ ହୁଏ, ଆଉ ସବସିଡ଼ି ଦେଲେ ଗଭର୍ଣ୍ଣମେଣ୍ଟର କ୍ଷତି ହୁଏ, ମାନେ ସେ କଷ୍ଟ ବିୟର କରେ, ମାନେ ଟଙ୍କାଟାକୁ ସିଏ ହିଁ ଦେବ, ତ ବହନ କରିବ। ତ ତା ଦ୍ୱାରା ତା'ର ଲସ୍ ହୁଏ। ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଲେ ଗଭର୍ଣ୍ଣମେଣ୍ଟର ଲସ୍ ହେବ, ଆଉ ଟ୍ୟାକ୍ସ କଲେକ୍ଟ କଲେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ବଢ଼ିବ। ତ the socially optimum quantity of pollution is the quantity of the pollution that society would choose when all cost and benefits are taken into consideration. It is the quantity where the marginal social cost of pollution is equal to marginal social benefit of pollution. The marginal social cost of pollution equal to marginal social benefit of pollution at least ହେବା ଦରକାର। ତାହେଲେ pollution tax is an element of economic mechanism designed to reduce pollution and its negative effect on the environment. The pollution taxation charges polluters for the damages they Actions caused the environment and the others. Such taxes reduce environment harm in the least costly way by encouraging changes in behavior that reduce pollution. ତ ଯିଏ ପଲ୍ୟୁସନ୍ କରୁଛି, ତାକୁ ତା ଉପରେ ଅଧିକ ଟ୍ୟାକ୍ସ ଲଗାଇଲେ ସେ କ'ଣ କରିବ? ତାର ଯେଉଁ ବିହେଭିଅରରେ ଚେଞ୍ଜ ଆସିବ, ସେ ପଲ୍ୟୁସନ୍ କମ୍ କରିବ, ଯାହାଦ୍ୱାରା ଏନଭାରମେଣ୍ଟର ପଲ୍ୟୁସନ୍ଟା କମିପାରିବ। The environmental subsidy are current or capital transfer that is initiated to support activities which protect the environment or reduce the use and extraction of natural resources. ତ ଯିଏ ମାନେ କ'ଣ କରୁଛି, ଏନଭାରମେଣ୍ଟରେ ପଲ୍ୟୁସନ୍ କମ୍ କରୁଛି, ତାଙ୍କୁ ଆମେ ସବସିଡ଼ି ଦେବା, ଯାହାଦ୍ୱାରା ସେମାନେ ଅଧିକ ଆଟ୍ରାକ୍ଟ ହେବେ, ମାନେ ପଲ୍ୟୁସନ୍ ଯେତେ କମ୍ କରିକି ସେମାନେ ତାଙ୍କର ପ୍ରଡକ୍ସନ୍ କରିପାରିବେ। ତ subsidies came in the form of grants, loans or tax relief. ତ ସବସିଡ଼ି ମାନେ ତାଙ୍କୁ ଗ୍ରାଣ୍ଟସ୍ କି ବିଭିନ୍ନ ଛାଡ଼ ବା ଦାନ ଦିଆଯାଇପାରେ, ଲୋନ୍ସ ଆକାରରେ ଦିଆଯାଇପାରେ। ମାନେ ଯେଉଁମାନେ ସୋଲାର, ଧର ସୋଲାରରୁ ସୋଲାର ପ୍ଲେଟ୍ ପକାଇକି ସେଥିରୁ ଏନର୍ଜି କନଜମ୍ପସନ୍ କରୁଛନ୍ତି, ଏନର୍ଜି କ୍ରିଏଟ୍ କରୁଛନ୍ତି, ତ ତାଙ୍କୁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, କାହିଁକିନା ସେଇଟା କନଭେନ୍ସନାଲ୍, ଆମେ ଯେତେ ପାରିବା ସେତେ ଜେନେରେଟ୍ କରିପାରିବା। ତ ଟ୍ୟାକ୍ସ ରିଲିଫ୍, ତାଙ୍କୁ ଛାଡ଼ କରାଯିବ ଟ୍ୟାକ୍ସରେ। ତ ଏଇଭଳିଆ ବିଭିନ୍ନ ପ୍ରକାର ତାଙ୍କୁ ବେନିଫିଟ୍ ଦିଆଯିବ। ତ subsidies are appropriate to encourage the use of eco-friendly substitute products, ଯେମିତିକି ଧର ଇଲେକ୍ଟ୍ରୋନିକ୍ ଭେହିକିଲ୍ସ ହେଇଗଲା ଏଇଭଳିଆ, କିମ୍ବା ସୋଲାର ପ୍ଲେଟ୍ ହେଇଗଲା, ତ ସେଇସବୁ, and discourage the use of products that pose relatively low environmental risks. ତ subsidies are used to support the clean up of contaminated industrial sites, farming and land prevention, consumer product waste management, alternative energy fuels, clean running cars and municipal waste water treatment facilities. ତ ଏଇ ସବୁ ଗୁଡ଼ା କ'ଣ ହେଉଛି ନା ଏନଭାରମେଣ୍ଟର ଯେଉଁ ପଲ୍ୟୁସନକୁ କମ୍ କରାଉଛି, ମାନେ ଯାହାହେଲେ ତାଙ୍କୁ ମାନେ ମ୍ୟାନେଜ୍ କରାଉଛି। ତ ସେଥିପାଇଁ ଏଇସବୁ ଜାଗାରେ ତାଙ୍କୁ ସବସିଡ଼ି ଦିଆଯିବ। ତ the subsidized product will be produced through less costly process of production than other like products which are not subsidized. ତ ସବସିଡାଇଜ୍ ଯେଉଁଠି ହେବ, ସେଠି ଜାଗାରେ ଲେସ୍ କଷ୍ଟ, ମାନେ ଖର୍ଚ୍ଚଟା ସେଠି କମ୍ ଆସିବ, କାହିଁକିନା ଗଭର୍ଣ୍ଣମେଣ୍ଟ ତାଙ୍କୁ ଛାଡ଼ ଦେଉଛି। So the ultimate result will be market distortion when price and production are higher and lower than levels that would usually exist in a competitive market. ତ କମ୍ପିଟେଟିଭ୍ ମାର୍କେଟ ଠାରୁ ତାର ପ୍ରାଇସ୍ଟା କମ୍ ରହିବ। The economic theory suggests that the optimal pollution level occurs when the marginal damage cost equal to marginal abatement cost. ତ marginal damage cost, ଯେତିକି ଡ୍ୟାମେଜ୍ ହେଲା ସେତିକି marginal abatement cost ହେଉଥିବା ଦରକାର, ମାନେ ଯେତିକି ଡ୍ୟାମେଜ୍ କରୁଛି ସେତିକି ଆଟଲିଷ୍ଟ ଟ୍ୟାକ୍ସ ସିଏ ପେ କରୁଥିବା ଦରକାର। ତ ସେଇଟା ହିଁ ଏଠି କୁହାଯାଇଛି ଯେ ପଲ୍ୟୁସନ୍ ଆବେଟମେଣ୍ଟ କ'ଣ ନା pollution abatement refers to the measures taken to reduce, stop and eliminate pollution from the environment. The abatement cost is the cost of reducing environmental negative such as pollution. ତ ପଲ୍ୟୁସନ୍ କମ୍ କରିବା ପାଇଁ ଯେଉଁ କଷ୍ଟ ବା ପେନାଲ୍ଟି ଲାଗୁ ହୁଏ, ସେଟାକୁ କୁହାଯାଏ ଆବେଟମେଣ୍ଟ କଷ୍ଟ। ତ ଯେତିକି ଡ୍ୟାମେଜ୍ କଷ୍ଟଟା ଅଛି, ସେତିକି ଆଟଲିଷ୍ଟ ଇକ୍ୱାଲ୍ ଟୁ ମାନେ ଆବେଟମେଣ୍ଟ କଷ୍ଟ ସହିତ ସମାନ ହେବା ଦରକାର। ଦେଲେ ସେମାନେ ଆଉ ଅଧିକ ଡ୍ୟାମେଜ୍ କରିବେ ନାହିଁ। ତାପରେ ଆମେ ଦେଖିବା ପଲ୍ୟୁସନ୍ ପରମିଟ୍ ଟ୍ରେଡ଼ିଂ। ତ ପଲ୍ୟୁସନ୍ ପରମିଟ୍, ଯେଉଁ ପଲ୍ୟୁସନ୍ର ପରମିଟ୍ ଯେଉଁ ଆଣିଥାନ୍ତି, ତ ତାର ଟ୍ରେଡ଼ିଂ ବା ଟ୍ରେଡ୍ କେମିତି ହୁଏ, ଗଭର୍ଣ୍ଣମେଣ୍ଟ ପାଖରୁ କେମିତି ବାଇ କରନ୍ତି, ସେସବୁ ଦେଖିବା। ତ pollution permit involves giving firms a legal right to pollute a certain amount. ତ କିଛି ଯେଉଁ ଏମାଉଣ୍ଟର ପଲ୍ୟୁସନ୍ ସେ କରିପାରିବ, ସେଇଟା ସେ ଗଭର୍ଣ୍ଣମେଣ୍ଟ ପାଖରୁ ଲିଗାଲ୍ ରାଇଟ୍ ଆଣିବ, ଅଧିକାର ଆଣିବ। ତ ସେଇଟାକୁ ହିଁ ପଲ୍ୟୁସନ୍ ପରମିଟ୍ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ଯେ 100 units of carbon dioxide per year, ତ ଗୋଟେ ଇୟର୍ରେ ସେ 100 ୟୁନିଟ୍ସର କାର୍ବନ ଡାଇଅକ୍ସାଇଡ଼ ମାନେ ଛାଡ଼ିପାରିବ ଏନଭାରମେଣ୍ଟକୁ। ତ ସେଇଭଳିଆ ଯଦି ଆଣିଥିବ, ତାହେଲେ 100 ୟୁନିଟ୍ସ ଭିତରେ ରଖିଲେ ଭଲ। ଯଦି ଅଧିକ ହେଉଛି, ତାହେଲେ ଆଉ ଅଧିକ କିଣିବ। ଯଦି କମ୍ ଅଛି, ତାହେଲେ ଯେତିକି ୟୁନିଟ୍ସ ଅଧିକ ହେଇଥିବ, ତାକୁ ବିକ୍ରି କରିପାରିବ ଅନ୍ୟକୁ। ତ if a firm produce less pollution, it can sell its pollution permit to other firms. ଧର ସେ 100ଟା ଆଣିଛି, 80ଟା, 80 ୟୁନିଟ୍ସ ପର୍ଯ୍ୟନ୍ତ ପଲ୍ୟୁସନ୍ ହେଲା, ଆଉ 20 ୟୁନିଟ୍ସକୁ ସେ ଅଦର ଫାର୍ମକୁ ସେଲ୍ କରିପାରେ। ତ however it produce more pollution, it has to buy permit from other firms or the government. ତ ଯଦି ତାର ଅଧିକ ପଲ୍ୟୁସନ୍ ହେଉଛି, ତାହେଲେ ସେ ଅଦର ଫାର୍ମସ୍ ପାଖରୁ ଯାହାର ଏକ୍ସଟ୍ରା ଥିବ ପଲ୍ୟୁସନ୍ ପରମିଟ୍, ସେଠୁ କିଣିପାରେ କିମ୍ବା ଗଭର୍ଣ୍ଣମେଣ୍ଟ ପାଖରୁ କିଣିପାରେ। ତ this create a market for pollution permit with a price set by demand supply. ତ ଡିମାଣ୍ଡ ସପ୍ଲାଏ ଅନୁସାରେ ପ୍ରାଇସ୍ ଫିକ୍ସ ହେଇକି, ମାନେ କେତେ ପଲ୍ୟୁସନ୍ କରିବ ସେତିକି ପ୍ରାଇସ୍ ତାଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ। The aim of pollution permit ବା PP, pollution permit, is to provide market incentive for firms to reduce pollution and reduce the external cost associated with it. ତ ଯାହା ବି କିଛି ତା ଦ୍ୱାରା ଏକ୍ସଟର୍ନାଲ୍ କଷ୍ଟ ବା ନେଗେଟିଭ୍ ଇମ୍ପାକ୍ଟ କରୁଛି, ତାକୁ କମ୍ କରିବା ପାଇଁ ହିଁ ଏଇଟା ହେଇଥାଏ। For example, if it is argued CO2 emission Contribute towards global warming. ତ କାର୍ବନ ଡାଇଅକ୍ସାଇଡ଼ ଯେତେ ଅଧିକ ହେବ, ଗ୍ଲୋବାଲ୍ ୱାର୍ମିଂ ଅଧିକ ହେବ। ତ ତା ଉପରେ ଅଧିକ ମାନେ ଟ୍ୟାକ୍ସ ଲାଗୁ କରିବା ଦରକାର, ମାନେ ପଲ୍ୟୁସନ୍ ପରମିଟ୍ କରିବା ଦରକାର, ଯାହାଦ୍ୱାରା ମାନେ କିଛି ପଲ୍ୟୁସନ୍ଟା କମ୍ ହେବ। ତ pollution permit can also be a way for the government to raise revenue. ତ ତା ଦ୍ୱାରା ଗଭର୍ଣ୍ଣମେଣ୍ଟର ବି ରେଭିନ୍ୟୁ ଅଧିକ ଆସିପାରିବ by selling firms these permits to allow pollution. ତ ପଲ୍ୟୁସନ୍ ପାଇଁ ଏଲାଉ ତାଙ୍କୁ କରିବେ, ତ ତା ବଦଳରେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଅଧିକ ଆସିବ, ସେଥିରେ ସେ ଡେଭଲପମେଣ୍ଟ କାମରେ ଲଗାଇପାରେ। ତାପରେ ନେକ୍ସଟ ଦେଖିବା ଆମେ climate change concept, causes, effect and management. ତ କ୍ଲାଇମେଟ୍ ଚେଞ୍ଜ କହିଲେ ଆମର ଯେଉଁ ଜଳବାୟୁରେ ପରିବର୍ତ୍ତନ ଦେଖାଯାଉଛି, ତାର କ'ଣ କ'ଣ କାରଣ ଅଛି, ତାର ଇଫେକ୍ଟ କ'ଣ ଅଛି, ତାକୁ କେମିତି ମ୍ୟାନେଜ୍ କରିବା। ତ କ୍ଲାଇମେଟ୍ ଚେଞ୍ଜ ବହୁତ ସାରା ମାନେ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରେ। ତ ଆମେ ହିଁ କ୍ଲାଇମେଟ୍କୁ କ'ଣ ଚେଞ୍ଜ କରିବାରେ ମାନେ ମୁଖ୍ୟ ମାଧ୍ୟମ। ତ ଆମେ ଏନଭାରମେଣ୍ଟକୁ ପଲ୍ୟୁଟ୍ କରୁଛେ। ଏନଭାରମେଣ୍ଟ ପଲ୍ୟୁସନ୍ ହେଲେ କ୍ଲାଇମେଟ୍ ଚେଞ୍ଜ ହେବ, ଗ୍ଲୋବାଲ୍ ୱାର୍ମିଂ ସବୁକିଛି ତା ଦ୍ୱାରା ରହୁଛି, କାହିଁକିନା ଆମେ ଏୟାର, ୱାଟର, ସବୁ ପ୍ରକାର ପଲ୍ୟୁସନ୍ ଆମେ ହିଁ କ୍ରିଏଟ୍ କରୁଛେ। ତ climate change refers to significant and long term alteration in the earth average weather pattern. ତ ଆମର ଯେଉଁ ଆର୍ଥର ଏଭରେଜ୍ ୱେଦର ପ୍ୟାଟର୍ନ ଅଛି, ତ ସେଥିରେ ଲଙ୍ଗ୍ ଟର୍ମରେ ଚେଞ୍ଜ ଆସିବା। ତ ଲଙ୍ଗ୍ ଟର୍ମରେ ଯେଉଁ significant and long term alternatives alteration in the earth average weather pattern, ତ ଆର୍ଥର ଯେଉଁ ଏଭରେଜ୍ ୱେଦର ପ୍ୟାଟର୍ନରେ ଚେଞ୍ଜ ଆସିବା। ତ ଦେଖିଥିବ, ଆଗରୁ ଯେଉଁ ସମର ସିଜନ୍ରେ ଏତେ ଗରମ ହେଉଥିଲା କି ଏବେ ଗରମ ଦିନରେ ବହୁତ ଗରମ ହେଉଛି, ଆଉ ଶୀତ ତ ନାହିଁ କହିବା ପାଇଁ ଚଳେ। ଆଉ ବର୍ଷା ଦିନରେ ଠିକ୍ ଟାଇମ୍ରେ ବର୍ଷା ହେଉନାହିଁ। ତ ଯେତେବେଳେ ବର୍ଷା ହେବା କଥା ହେଉନାହିଁ, ଆଉ ଯେତେବେଳେ ବର୍ଷା ନ ହେବା କଥା ସେତେବେଳେ କାଳବୈଶାଖୀ ଆସିକି ବିଭିନ୍ନ ପ୍ରକାର ଯେଉଁ ବନ୍ୟା, ବାତ୍ୟା ଏସବୁ ଆସିକି ମାନେ ଧ୍ୱଂସ କରୁଛି ଯାହା ବି କିଛି। ତ ଏଇସବୁ ଯେଉଁ କ୍ଲାଇମେଟ୍ରେ ପରିବର୍ତ୍ତନ ହେଉଛି, ତ ସେଇଗୁଡ଼ାକୁ ହିଁ ଆମେ କ୍ଲାଇମେଟ୍ ଚେଞ୍ଜ ବିଷୟରେ ନେବା। ତ this change is primary driven by human activity. ତ ଏଇଟା ମୁଖ୍ୟତଃ ପ୍ରାଇମେରୀ ଡ୍ରିଭେନ୍ ବାଇ କାହା ଦ୍ୱାରା? ତ ପ୍ରାଇମେରୀଲି ଏଇଟା ହ୍ୟୁମାନ୍ ଆକ୍ଟିଭିଟି ମାଧ୍ୟମରେ ହେଇଥାଏ, particularly the emission of GHG, ମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍। ତ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେଉଁ ରହିଛି, ସେଗୁଡ଼ିକ ଇମିସନ୍ ହେବା ଦ୍ୱାରା ଇଣ୍ଟୁ ଦ ଆଟମସ୍ଫିୟର। ତ ଆଟମସ୍ଫିୟର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ଯେତେ ଆମେ ଅଧିକ ଛାଡ଼ିବା, ତା ଦ୍ୱାରା ସେତେ ଅଧିକ କ୍ଲାଇମେଟ୍ ଚେଞ୍ଜ ହେବ। ତ the key concept related to climate change include ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ, ତା ଦ୍ୱାରା ଗ୍ଲୋବାଲ୍ ୱାର୍ମିଂ ହେବ, enhanced green house effect, global warming, climate change, mitigation, adaptation, climate models, international agreements. ତ ଏଇସବୁ ଗୁଡ଼ିକ ରହୁଛି, ଯାହାଦ୍ୱାରା କ୍ଲାଇମେଟ୍ ଚେଞ୍ଜକୁ ଆମେ କେମିତି ମାନେ ଓଭରକମ୍ କରିପାରିବା, କ'ଣ କ'ଣ ସବୁ କଲେ, ସେସବୁ ରହିଲା। ତାପରେ ନେକ୍ସଟ ହେଉଛି କଜେସ୍। ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇମିସନ୍ ହେବା ଦ୍ୱାରା, ତାଦ୍ୱାରା କ'ଣ ହେଉଛି ନା, ତ 8-10ଟା ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଛି, carbon dioxide, carbon monoxide, sulphur dioxide, ଏଇଭଳିଆ ମିଥେନ୍, ଏ ବହୁତ ସାରା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଅଛି। ତ ସେଇଟା ଥିଓରିରେ ପଢ଼ିଥିବ ସବୁ। ତ ଗ୍ରୀନ୍ ହାଉସ୍ ଇମିସନ୍ ତ କ'ଣ କାରଣ ମେନଲି ଏଇସବୁ ଗ୍ୟାସ୍ ଗୁଡ଼ିକ କାହିଁକି ଆସିଥାଏ? ଯେମିତିକି burning fossil fuels like coal, oil, gases. ତ ଏଇସବୁ ଯେଉଁ ଇନ୍ଧନ ଗୁଡ଼ିକ ଜାଳେଣୀ ଦ୍ୱାରା, ସେସବୁ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ହାର୍ମଫୁଲ୍ ଗ୍ୟାସ୍ ଗୁଡ଼ିକ ନିର୍ଗତ ହେଇଥାଏ। ଡିଫରେଷ୍ଟେସନ୍ ଯେତେ ଅଧିକ ହେବ, ତ ଜଙ୍ଗଲ କ୍ଷୟ ହେଲେ ତା ଦ୍ୱାରା ମାନେ ଯେଉଁ ଜଙ୍ଗଲଟା ମେନ୍ ହେଉଛି କ'ଣ, ଟ୍ରି ଗୁଡ଼ିକର ଅକ୍ସିଜେନକୁ ସେମାନେ ଛାଡ଼ିଥାନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼ ଏବଜର୍ବ କରିଥାନ୍ତି। ତ ଆମେ ଯଦି ଜଙ୍ଗଲ କ୍ଷୟ କରିଦେବା, କାର୍ବନ ଡାଇଅକ୍ସାଇଡ଼କୁ ମାନେ ଏବଜର୍ବ କରିବା ପାଇଁ, ନେବା ପାଇଁ କିଛି ନଥିବ। ଆଉ ଯେତେ ଅକ୍ସିଜେନ୍ ସେମାନେ ଦେଉଥିଲେ, ଅକ୍ସିଜେନ୍ କମିବ। ଦୁଇଟା ଯାକ ମାନେ ହାର୍ମଫୁଲ୍ ଇମ୍ପାକ୍ଟଟା ପଡ଼ିବ। ଅକ୍ସିଜେନ୍ କମି ରହିବ ଆଉ କାର୍ବନ ଡାଇଅକ୍ସାଇଡ଼କୁ ନେବା ପାଇଁ ଆଉ କେହି ନଥିବେ। ତ ଡିଫରେଷ୍ଟେସନ୍ ଦ୍ୱାରା ଗ୍ରୀନ୍ ହାଉସ୍ ଇମିସନ୍ ଅଧିକ ହେବ। ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ରେ ଯେତେ ଇଣ୍ଡଷ୍ଟ୍ରି ଅଧିକ ହେବ, ପଲ୍ୟୁସନ୍ ସେତେ ଅଧିକ ହେବ। ଟ୍ରାନ୍ସପୋର୍ଟେସନ୍ ପାଇଁ, ଏଗ୍ରିକଲଚର୍ ପାଇଁ, ତ ଏଗ୍ରିକଲଚର୍ ଯେଉଁ କେମିକାଲ ଫର୍ଟିଲାଇଜର୍ସ, ପେଷ୍ଟିସାଇଡ଼୍ ବ୍ୟବହାର କରୁଛି, ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ, land use changes, industrial pollution, cement production, black carbon, ତ ଏଇସବୁ ଦ୍ୱାରା ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଧିକ ଇମିସନ୍ ହେଇଥାଏ। ତାପରେ ଇଫେକ୍ଟସ୍ ଆମେ ଦେଖିବା ଯଦି କ୍ଲାଇମେଟ୍ ଚେଞ୍ଜର, ରାଇଜିଂ ଟେମ୍ପରେଚର୍। ଟେମ୍ପରେଚର୍ continuously ବଢ଼ି ବଢ଼ି ଯାଉଛି। ତ ପ୍ରତ୍ୟେକ ବର୍ଷ ଦେଖିବ 1 ଡିଗ୍ରୀ, 2 ଡିଗ୍ରୀ ଏମିତି ଟେମ୍ପରେଚର୍ ସବୁ ମାନେ ଯେତେ ଡେଭଲପ୍ କଣ୍ଟ୍ରିଜ୍ ମାନଙ୍କରେ ତ ବଢ଼ୁଛି, ଆଉ ଯେତେ ସିଟିଜ୍ ମାନଙ୍କରେ ବି, ଆମର ଇଣ୍ଡିଆରେ ଯେଉଁ ବଡ଼ ବଡ଼ ସିଟିଜ୍ ମାନଙ୍କରେ ଦେଖିବ ଟେମ୍ପରେଚର୍ଟା ଅଧିକ ରହୁଛି। କାହିଁକିନା ସେ ଜାଗାରେ ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅର୍ବାନାଇଜେସନ୍ ହେବ, ଯେତେ ଗଛ ସଂଖ୍ୟା କମିବ, ଟେମ୍ପରେଚର୍ ସେତେ ଅଧିକ ହେବ। ତାପରେ ମେଲ୍ଟିଂ ଆଇସ୍। ଆଇସ୍, ବରଫ ତରଳି ଯାଉଛି। ତ ବରଫ ତରଳିଲା ମାନେ ସେଇ ଯେଉଁ ପାଣି ସବୁ ଆସିକି ସମୁଦ୍ରରେ ମିଶୁଛି, ତା ଦ୍ୱାରା ବିଭିନ୍ନ ପ୍ରକାର ବନ୍ୟା, ବାତ୍ୟା ଆସିବା ଦ୍ୱାରା ଲୋକମାନେ ମରୁଛନ୍ତି। ତାପରେ ରାଇଜିଂ ସି ଲେବୁଲ୍। ତ ସମୁଦ୍ର ଯେଉଁ ଲେବୁଲ୍ଟା ଆସ୍ତେ ଆସ୍ତେ ବଢ଼ୁଛି, କାହିଁକିନା ଆଇସ୍ ମେଲ୍ଟ ହେଲା ମାନେ ସେମାନେ ଆସିକି ସେଇ ସମୁଦ୍ରରେ ମିଶିବେ। ତ ସି ଲେବୁଲ୍ ହେଲା ମାନେ ବିଭିନ୍ନ ପ୍ରକାର ଯେଉଁ ସୁନାମି ଏସବୁ ଆସିବ। ତାପରେ ଏକ୍ସଟ୍ରିମ୍ ୱେଦର ହେଇଯାଉଛି, ମାନେ କେତେବେଳେ ବହୁତ ଗରମ, କେତେବେଳେ ମାନେ କେଉଁ କେଉଁ ଏରିଆରେ ବହୁତ ବର୍ଷା, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଓସେନ୍ ଏସିଡ଼ିଫିକେସନ୍ ମାନେ ଏସିଡ୍ ରେନ୍, ମାନେ ଏସିଡ୍ ହେଇଯାଉଛି ଓସେନ୍ ଗୁଡ଼ିକ, ସେଠି ଯେଉଁ ଏକ୍ୱାଟିକ୍ ଲାଇଫ୍ ହାର୍ମ ହେଉଛି। ଇକୋସିଷ୍ଟମ୍ ଡିଷ୍ଟରପସନ୍ ହେଉଛି, ଯେଉଁ ଇକୋସିଷ୍ଟମ୍ ଠିକ୍ ଭାବରେ ଚାଲିବା କଥା ସେଟା ଚାଲୁନାହିଁ। ଇକୋନୋମିକ୍ ଇମ୍ପାକ୍ଟ ତା ଦ୍ୱାରା ବହୁତ ଦେଖାଯାଉଛି। ତ ଏଇଭଳିଆ ଇଫେକ୍ଟସ୍ ରହୁଛି। ତାପରେ ମ୍ୟାନେଜମେଣ୍ଟ ଆମେ ମିଟିଗେସନ୍ ମାଧ୍ୟମରେ, ଆଡପ୍ଟେସନ୍ ମାଧ୍ୟମରେ, ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ ମାଧ୍ୟମରେ, ଯେମିତିକି ପ୍ୟାରିସ୍ ଏଗ୍ରିମେଣ୍ଟ, ଏଇଭଳିଆ ବିଭିନ୍ନ ଏଗ୍ରିମେଣ୍ଟ ମାଧ୍ୟମରେ ତାଙ୍କୁ ଆମେ କେମିତି କ୍ଲାଇମେଟ୍ ଚେଞ୍ଜକୁ ରଖିପାରିବା, ସେସବୁ ଦେଖାଯିବ। ପଲିସି ଆଣ୍ଡ ରେଗୁଲେସନ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନେଇକି କେମିତି ମାନେ ଏନଭାରମେଣ୍ଟର ପଲ୍ୟୁସନଟାକୁ କମ୍ କରାଯିବ, ତା ପ୍ରତି ଦୃଷ୍ଟି ଦିଆଯିବ। ରିସର୍ଚ୍ଚ ଇନୋଭେସନ୍ ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରିକି ଆମର ପଲ୍ୟୁସନକୁ କେମିତି କମ୍ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ତ ଏଇଭଳିଆ ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ ଆମେ କ୍ଲାଇମେଟ୍ ଚେଞ୍ଜକୁ ରଖିବା ପାଇଁ କରିପାରିବା। ତାପରେ କ୍ଲାଇମେଟ୍ ଚେଞ୍ଜ ଆଉ ଏଗ୍ରିକଲଚର, ଏ ଦୁଇଟା ଭିତରେ ବି ଲିଙ୍କେଜ୍ ରହୁଛି। ମାନେ ଏଗ୍ରିକଲଚରରେ ଆଗରୁ କ'ଣ ରହୁଥିଲା ନା, ଆଗରୁ ଆମେ ବେଶୀ କରିକି ଯେଉଁ କେମିକାଲ ଫର୍ଟିଲାଇଜର୍ସ ଇତ୍ୟାଦି, ପେଷ୍ଟିସାଇଡ଼୍ସ ଇତ୍ୟାଦି ବ୍ୟବହାର କରୁନଥିଲେ। କିନ୍ତୁ ଏବେ କ'ଣ, କମର୍ସିଆଲାଇଜେସନ୍ ଅଫ୍ ଏଗ୍ରିକଲଚର ହେବା ଦ୍ୱାରା ଏଗ୍ରିକଲଚର ଇମ୍ପାକ୍ଟରେ କ୍ଲାଇମେଟ୍ ଚେଞ୍ଜରେ ବି ବହୁତ ସାରା ରହୁଛି। ଯେମିତିକି climate change has a significant impacts on agriculture. Climate change ଦ୍ୱାରା ଏଗ୍ରିକଲଚର ଉପରେ ବି ଇମ୍ପାକ୍ଟ ପଡ଼ୁଛି, ଏଗ୍ରିକଲଚରର ବି କ୍ଲାଇମେଟ୍ ଚେଞ୍ଜ ଉପରେ ଇମ୍ପାକ୍ଟ ରହୁଛି। ତ which is both a contributory to and a victim of climate change. ତ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଏବଂ ଏଗ୍ରିକଲଚର ଦ୍ୱାରା ବୋଥ୍ ଦୁଇ ଜଣଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି। ତ ଦେ ଆର୍ ଯେମିତିକି ଚେଞ୍ଜିଂ ୱେଦର ପ୍ୟାଟର୍ନ। ତ ୱେଦର ପ୍ୟାଟର୍ନରେ ଚେଞ୍ଜ ଆସୁଛି, ଯେମିତିକି ୱେଦରରେ ଠିକ୍ କେତେବେଳେ ଡ୍ରଟ୍ ରହୁଛି, ମରୁଡ଼ି, କେତେବେଳେ ପୁରା ବର୍ଷା ହେଉନାହିଁ, କେତେବେଳେ ଫ୍ଲଡ଼୍ସ, ବର୍ଷା ହେଉଛି ତ ପୁରା ଅଧିକ ବର୍ଷା ହେଲେ ଫ୍ଲଡ଼୍, ବନ୍ୟା ହେଇଯାଉଛି। ହିଟ୍ ୱେଭ୍ସ ଆସୁଛି, ଷ୍ଟର୍ମସ୍ ଆସୁଛି, ମାନେ ଝଡ଼ ବାତ୍ୟା ଇତ୍ୟାଦି। ଏ ଯେଉଁ ହିଟ୍ ୱେଭ୍ସ, ଆମେ ଲୁ ଇତ୍ୟାଦି, ଯେଉଁ ଗରମ ହାୱା ଆସିବା। ତ ଏଇଭଳିଆ ବିଭିନ୍ନ ପ୍ରକାର ୱେଦର ପ୍ୟାଟର୍ନରେ ଚେଞ୍ଜେସ୍ ଆସୁଛି। ଅଲ୍ଟର୍ଡ ଗ୍ରୋଇଂ ସିଜନ୍। ତ ଗ୍ରୋଇଂ ସିଜନ୍ ଯେଉଁ ଆଗରୁ ଠିକ୍ ଟାଇମ୍ରେ ଯେଉଁ ରବି ଆଉ ଖରିଫ ଚାଷ ସବୁ ହେଉଥିଲା, ତ ବର୍ଷା ଦିନ ଲୋକମାନେ ମନସୁନ୍ ଉପରେ ଡିପେଣ୍ଡ କରିକି ସେଇ ଟାଇମ୍ରେ ଯେତେବେଳେ ଅଧିକ ଫସଲ କରୁଥିଲେ। କିନ୍ତୁ ଏବେ କ'ଣ, ସିଜନ୍ ଅନୁସାରେ କିଛି ହେଉନି। ତ ଗ୍ରୋଇଂ ସିଜନ୍ରେ ଅଲ୍ଟର ଆସୁଛି, ଚେଞ୍ଜ ଆସୁଛି। ୱାଟର ସ୍କାରସିଟି ଦେଖାଯାଉଛି, କାହିଁକିନା ଯେଉଁ ଗ୍ରାଉଣ୍ଡ ୱାଟର ବି କମିଗଲାଣି ଆଉ ଠିକ୍ ଭାବରେ ୱାଟରକୁ ଏବଜର୍ବ କରିବା ପାଇଁ ଯେଉଁ ଉପର ଲେବୁଲରେ ୱାଟର ରହୁନାହିଁ, କାହିଁକିନା ଆମେ ସବୁ ଘର କରିଦେଲୁ। ଘର କରିଦେଲେ ୱାଟର ତ ସବୁ ଗଡ଼ିକି ପଳେଇବ ନା। ତ ଗଛ ରହିଲେ କ'ଣ, ମାଟିରେ ଜାବୁଡ଼ିକି ଧରିବ ପାଣିଟାକୁ। ତ ସିଏ ଗଛ ଫଛ ନାହିଁ, ସବୁ ଡାଇରେକ୍ଟ ମାନେ ଗ୍ରାଉଣ୍ଡ ୱାଟର କମୁଛି ଆଉ ଉପରେ ପାଣି ଯେଉଁ ଯେତିକି ବର୍ଷା ହେଇକି ଷ୍ଟୋରେଜ୍ ରହିବା କଥା ରହୁନି, ସେ ପୁଣି ଚାଲିଯାଉଛି। ତ ୟା ଦ୍ୱାରା ୱାଟର ସ୍କାରସିଟି ଦେଖାଯାଉଛି। Increase pest and disease pressure. ତ ଯେତେ ପ୍ରକାର ପେଷ୍ଟ ଆଉ ଡିଜିଜ୍ ଦେଖାଯାଉଛି, ମାନେ ଏଗ୍ରିକଲଚରରେ ଯେଉଁ ଚାଷ କରାଯାଉଛି, ଆଗରୁ ଏତେ ସବୁ ଯେଉଁ କୀଟନାଶକ ଔଷଧ ବ୍ୟବହାର କରାଯାଉନଥିଲା। ଏବେ କ'ଣ, ବିଭିନ୍ନ ପ୍ରକାର ପେଷ୍ଟ ଆଉ ଡିଜିଜ୍ ଦେଖାଯାଉଛି, ମାନେ ପୋକ ଦେଖାଯାଉଛି ଚାଷରେ। ଧର ଧାନ ଚାଷ ହେବ, ସେଥିରେ ପୋକ ରହୁଛି ଏବଂ ବିଭିନ୍ନ ପ୍ରକାର ତାକୁ ରୋଗ ହେଉଛି, ମାନେ ଠିକ୍ ଭାବରେ ବଢ଼ି ପାରୁନାହିଁ ଫସଲ। ତ ତା ଦ୍ୱାରା ତାଙ୍କୁ ମାନେ ମ୍ୟାନେଜ୍ କରିବା ପାଇଁ ପୁଣି ଆମେ କେମିକାଲ ବ୍ୟବହାର କରୁଛେ। ତାପରେ ସିଫ୍ଟ ଇନ୍ କ୍ରପ୍ ଭେରାଇଟି। ତ ଆଗରୁ କ'ଣ, ଗୋଟେ ଦୁଇଟା ଭେରାଇଟିର କ୍ରପ୍ ପ୍ରଡ଼କ୍ସନ୍ ହେଉଥିଲା। ଏବେ ଭେରାଇଟିଜ୍ ଅଫ୍ କ୍ରପ୍ ପ୍ରଡ଼କ୍ସନ୍ ହେଉଛି, ଯାହାଦ୍ୱାରା ସିଫ୍ଟ ହେଉଛି, କ୍ରପ୍ ଭେରାଇଟିରେ ସିଫ୍ଟ କରାଯାଉଛି। ଲସ୍ ଅଫ୍ ଲାଇଭଲିହୁଡ଼୍ସ। ତ ଲାଇଭଲିହୁଡ଼୍ସ, ଆମର ଯେଉଁ ଜୀବିକା ଥିଲା, ଆଗରୁ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଥିଲେ, ସେଟା ଲସ୍ ହେଉଛି, କାହିଁକିନା ସେମାନେ ଦେଖିଲେ ଏଇ ଯେଉଁ ଚାଷୀ ଆତ୍ମହତ୍ୟା କାହିଁକି ଦେଖାଯାଉଛି ନା, ସେମାନେ ଦେଖିଲେ ଯେ ଆମେ ଯେତିକି ଖର୍ଚ୍ଚ କଲୁ ସେତିକି ଅନୁସାରେ ସେତିକି ତ ଆସୁନି, ତା'ର ମୂଳ ପଇସା ବି ଆସୁନି, ତ ସେମାନେ କାହିଁକି ବେକାର ଚାଷ କରିବେ? ତ ଚାଷୀ ମାନେ ବାଧ୍ୟ ହେଇକି ଆତ୍ମହତ୍ୟା କରୁଛନ୍ତି। ତାପରେ ସଏଲ୍ ଡିଗ୍ରେଡେସନ୍ ଦେଖାଯାଉଛି, ମୃତ୍ତିକା କ୍ଷୟ। ତାପରେ ଫୁଡ଼୍ ସିକ୍ୟୁରିଟି ଯେଉଁ ରହିଛି, ତ ସେଇଟା ଠିକ୍ ଭାବରେ ଆମେ ତାକୁ କ'ଣ କରିପାରୁନାହିଁ, ମାନେ ମ୍ୟାନେଜ୍ କରିପାରୁନାହିଁ। ତ ତାପରେ ଆମେ କ'ଣ କରିବା ଦରକାର ନା, ଏଇ ଯେଉଁ various adaptation and mitigation strategy ଆମେ ଏଡପ୍ଟ କରିକି ମାନେ କ'ଣ କରିବା ଦରକାର, ଏଗ୍ରିକଲଚରକୁ କେମିତି ଡେଭଲପ୍ କରିବା। ଯେମିତିକି କ୍ରପ୍ ଡାଇଭର୍ସିଫିକେସନ୍ କରିବା ଦରକାର। କ୍ରପ୍ରେ ଯେଉଁ ଯେଉଁ ମାନେ ଏରିଆକୁ ନେଇକି ସେଇ ଅନୁସାରେ ଆମେ ଦେଖିବା, ସେଇ ଏରିଆରେ କେଉଁ କ୍ରପ୍ଟା ଠିକ୍ ଭାବରେ ହେଇପାରିବ ଶସ୍ୟଟା, ତ ସେଇ ଅନୁସାରେ ଚାଷ କରିବା ଦରକାର। ତାପରେ ଇମ୍ପ୍ରୁଭଡ ଇରିଗେସନ୍ ଫେସିଲିଟିଟା, ମାନେ ଯେଉଁ ଜଳସେଚନ ଇରିଗେସନ୍ ଫେସିଲିଟି ଇମ୍ପ୍ରୁଭ୍ କରିବା ଦରକାର, ୱାଟରକୁ ସେଭ୍ କରିକି ରଖିବା ଦରକାର। ତାପରେ improved irrigation, climate resilient crop variety. ତ କ୍ଲାଇମେଟ୍ ରେଜିଲେଣ୍ଟ କ୍ରପ୍ ଭେରାଇଟି ମାନେ ଯେଉଁ କ୍ରପ୍ ଭେରାଇଟିଟା ସେଟା କ୍ଲାଇମେଟ୍ ରେଜିଲେଣ୍ଟ ହେଇଥିବା ଦରକାର, ମାନେ କ୍ଲାଇମେଟ୍ ସହିତ ଖାପ ଖୁଆଇକି ସେ ଯେଉଁ କ୍ଲାଇମେଟ୍ ଅଛି ସେଇ ଅନୁସାରେ ସେଇ କ୍ରପ୍ଟା ସେଇ ଏରିଆ ଅନୁସାରେ ବୃଦ୍ଧି ପାଇବା ଦରକାର। ତ ସେଇ ଅନୁସାରେ କ୍ଲାଇମେଟ୍ ମାନେ ରେଜିଲେଣ୍ଟ କ୍ରପ୍ ଭେରାଇଟିକୁ ଆମେ ମାନେ ପ୍ରଡ୍ୟୁସ୍ କରିବା ଦରକାର। ତାପରେ conservation agriculture, reduce soil erosion. ତ କନଜରଭେସନ୍ ଏଗ୍ରିକଲଚର ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ଚାଷର ମାଧ୍ୟମ ସବୁ ଅଛି, ପ୍ରୋସେସ୍, ତ ଧାଡ଼ି ଚାଷ କିମ୍ବା ଏଇ ଯେଉଁ ଉପରୁ ତଳକୁ ଏମିତି ପାଣି ଗଡ଼ି ଗଡ଼ି ଆସିବ, ସେଇଭଳିଆ ଯେଉଁ ବିଭିନ୍ନ ପ୍ରକାର ଚାଷର ଯେଉଁ ପ୍ୟାଟର୍ନ ସବୁ ଅଛି, ତାକୁ କରିବା ଦରକାର, ଯାହାଦ୍ୱାରା ସଏଲ୍ ଇରୋଜନ୍ ବା ମୃତ୍ତିକା କ୍ଷୟଟା କମ୍ ହେବ। ତାପରେ ସଷ୍ଟେନେବୁଲ୍ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ, ଲ୍ୟାଣ୍ଡ ମ୍ୟାନେଜମେଣ୍ଟକୁ ସଷ୍ଟେନେବୁଲ୍ ୱେରେ କରିବା ଦରକାର। ତାପରେ support for small scale farmers, ତ ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ତାଙ୍କୁ ସପୋର୍ଟ କରିବା ଦରକାର। ଏମିତି ଆମେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଆପ୍ଲାଏ କରିକି ଏଗ୍ରିକଲଚରରେ ଡେଭଲପ୍ କରିପାରିବା। ତ ଏଇସବୁ ଗଲା। ତାପରେ adapting agriculture through climate change is essential for food security, କାହିଁକିନା ଖାଦ୍ୟ ସୁରକ୍ଷା ଆମକୁ ଦରକାର। ଏଗ୍ରିକଲଚର ନହେଲେ ଆମେ ବଞ୍ଚିପାରିବା ନାହିଁ। And livelihoods of millions of people around the world. ତ ଲୋକମାନେ, ମାନେ ମିଲିୟନ୍ସ ଅଫ୍ ପିପୁଲ୍ ଡିପେଣ୍ଡ ହେଉଛନ୍ତି କାହା ଉପରେ? ଏଗ୍ରିକଲଚର ଉପରେ। ତ ତାଙ୍କୁ ଫୁଡ଼୍ ସିକ୍ୟୁରିଟି ସହିତ ତାଙ୍କର ଯେଉଁ ଜୀବିକା ବା ଲାଇଭଲିହୁଡ଼କୁ ବଞ୍ଚେଇକି ରଖିବା ଦରକାର। ତ କ୍ଲାଇମେଟ୍ ଚେଞ୍ଜଟାକୁ ନ ରଖିଲେ ସେସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ additionally, efforts to reduce greenhouse gas emissions from agriculture are important from mitigation climate change overall impact. ତ ଏଇଭଳିଆ ଆମେ ଓଭରଅଲ୍ ଇମ୍ପାକ୍ଟକୁ କମ୍ କରିପାରିବା କ୍ଲାଇମେଟ୍ ଚେଞ୍ଜର ଏଗ୍ରିକଲଚର ଉପରେ। ତ ଏଇଟା ଗଲା ସେକେଣ୍ଡ ପାର୍ଟ। ଥାର୍ଡ଼ ପାର୍ଟରେ ଆମେ valuation of environmental damage next କ୍ଲାସ୍ରେ ଦେଖିବା। ତ ଆଜିର କ୍ଲାସ୍ରେ ଏତିକି ଆମେ କମ୍ପ୍ଲିଟ୍ କଲୁ ଥିଓରି। ତ ଏଟାରେ ଆମେ ଆଜି ଇକୋନୋମି ଆଣ୍ଡ ଏନଭାରମେଣ୍ଟରେ ଯାହା କନସେପ୍ଟ ଥିଲା, ତାପରେ economics of pollution and climate ଚେଞ୍ଜରେ ଯାହା ବି କିଛି କନସେପ୍ଟ ଥିଲା, କମ୍ପ୍ଲିଟ୍ କରିଦେଲୁ। ନେକ୍ସଟରେ ଆମେ ଭ୍ୟାଲୁଏସନ୍ ଅଫ୍ ଏନଭାରମେଣ୍ଟାଲ ଡ୍ୟାମେଜଟା ଷ୍ଟାର୍ଟ କରିବା। ତ ଆଶା କରେ ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। ତ କ୍ଲାସ୍ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଣ୍ଡ ଯଦି ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଦେଖିନାହଁ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଅନ୍ୟମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କଲ ଦେଲେ ସମସ୍ତେ ତା'ର ବେନିଫିଟ୍ ନେଇପାରିବେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.